It to Sigma 2022.
Okay, ହଁ ସାର୍, କୁହନ୍ତୁ ଆପଣ।
ନା, ଆପଣ, that's all. ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଯଦି ୱେଟ୍ କରିବେ, it's fine.
ନାଇଁ, ଆଉ ୱେଟ୍ କରିବାନି। ଗୋଟେ ଆଉ ପ୍ରକାଶ କିଏ ଜଣେ, ପ୍ରକାଶ ବେହେରା, ହଁ, ପ୍ରକାଶ ବେହେରା, ସେ ପିଲାଟି ଟ୍ରାଇ କରୁଛି, ବଟ୍ କନେକ୍ଟ ହଉନି ବୋଧେ।
ଆପଣ It's the maybe the network problem, something else.
ସେ
Or Subhalakshmi Biswal is not able to join.
ହଁ। ସେ ବି, ହଁ, ସେ ବି କନେକ୍ଟ ହେଇପାରୁନି।
Ah, okay.
I think still some of you cannot join. Okay. Okay. ଠିକ ଅଛି ପିଲେ।
I think Mamata Das joined now.
ଆଜ୍ଞା, Mamata Das.
It could be, sometimes it could be because of the network problem on their side.
Okay.
Yes.
ଆରମ୍ଭ କରିବା ତାହେଲେ, ହଁ।
ହଁ।
ତ ପିଲେ, ତମମାନଙ୍କୁ ସବୁ ଆଉ ଦୁଇ ଦିନର ଇଏ ଭିତରେ ଏଠିକି ଆସିବାକୁ ପଡିବ। ତମେ ଏକ୍ସାଇଟେଡ ଥିବ ମୁଁ ଜାଣିଛି। ତମ ପାଇଁ ଘର ଫର ସବୁ ରେଡି ହେଇଗଲାଣି। ଆଜି ପ୍ରାଣ ସାର୍ କହିଥିଲେ ସବୁ ସେ ଯୋଉ ତମର କଟ୍ ଆଉ ବିଶ୍ୱଜିତ, sorry for the inconvenience. Okay, ସେ ସବୁ ଜିନିଷ ଆରେଞ୍ଜ ହେଇଗଲାଣି ଶୋଇବା ପାଇଁ। ତମର ଖଟ ଫଟ ସବୁ ରେଡି, ଆଉ ଝିଅମାନଙ୍କ ପାଇଁ ତାଙ୍କ ହଷ୍ଟେଲ ବି ରେଡି। ସୋ ଅଲ୍ ସେଟ୍ ତମେ ଆସିବା ପାଇଁ। କେତେ ଗୁଡେ ଜିନିଷ ଆମେ ଆକ୍ଚୁଆଲି କଲଟା ଏଥିପାଇଁ କଲୁ କି କେତେ ଗୁଡେ ଜିନିଷ ତମମାନଙ୍କୁ ଜଣେଇ ଦେବାକୁ ଚାହିଁଲୁ। ଆଉ ଆସିବା ଆଗରୁ ଆଟଲିଷ୍ଟ ମାନେ ତମେ ପ୍ରିପେୟାର୍ଡ ହେଇକି ଆସ କି କଣ କଣ ଜିନିଷ ନେଇକି ଆସିବ। ମତେ ବି ବହୁତ ଜଣ ପଚାରିଥିଲେ, ସାର୍ କଣ ନେଇକି ଯିବୁ? ସୋ ମୁଁ ଭାବିଲି, ଅମୂଲ୍ୟ ସାର୍ଙ୍କୁ କହିଲି, ମୁଁ କହିଲି ଗୋଟେ କଲ୍ କରିଦବା। ସୋ ସମସ୍ତେ ଗୋଟେ ପେଜ ରହିବେ, ସମସ୍ତେ ଏକା ଭଳିଆ ଜିନିଷ ଧରିକି ଆସିବେ। ଅଦରୱାଇଜ କିଏ ଗୋଟେ ଜିନିଷ ଆଣିଥିବ କି ଆଉ ଗୋଟେ ଜିନିଷ ଭୁଲି ଯାଇଥିବ, ସେଇ ସବୁ ଜିନିଷ ଅସୁବିଧା ହବ। ତ ତମେ ଏଇ ମିଟିଂରେ ଯାହା ବି ଶୁଣୁଛ, ସେଇଟାକୁ ସେୟାର କରିବ ସମସ୍ତଙ୍କ ସାଥିରେ। କେତେ ଜଣ ତ ଜଏନ୍ କରିପାରିଲେନି, ଆଉ ସମ୍ଭାବନାର ପିଲାମାନେ ତାଙ୍କ ଗ୍ରୁପରେ ସେୟାର କରିବ, ଷ୍ଟଡି ଟେବୁଲ ପିଲାମାନେ ତାଙ୍କ ଗ୍ରୁପରେ। ଏ ଗାୟତ୍ରୀ ମତେ କଲ୍ କରୁଛି, ୱାନ୍ ସେକେଣ୍ଡ। ହଁ ଗାୟତ୍ରୀ, କଣ ଜଏନ୍ ହେଇପାରୁନ? ପାସକୋଡ ମାଗୁଛି? ପାସକୋଡ ମାଗୁଛି, ଆଚ୍ଛା।
କୋଡ ଦିଆ ହେଇଛି।
ପାସକୋଡ ଟା ଦିଆ ହେଇଛି ତାହେଲେ?
ନାଇଁ, ସେଇଟା ସେଇ ସେମ୍ ଲଗଇନ ମାଗୁଛି।
ତ ସେ କହୁଛନ୍ତି ପାସକୋଡ ଦିଆ ହେଇଛି ତା ଦେହରେ।
ସାର୍, ଦିଆ ହେଇଛି ପାସକୋଡ ସାର୍। ମିଟିଂ ଆଇଡି ଅଛି, ପାସକୋଡ 762475।
762475। ଲଗଇନ ଫେଲ କହୁଛି।
ସାର୍, ମିଟିଂ ଆଇଡି ପାସକୋଡ ଅଛି, ୱିଦାଉଟ୍ ଲଗଇନ ବି ସେମାନେ କରିପାରିବେ ଜଏନ୍ ମିଟିଂ କରି।
ୱିଦାଉଟ୍ ଲଗଇନ ବି କରିପାରିବେ, କାରଣ ମୁଁ ତ ପାସକୋଡ କିଛି ଦେଇନି, ମୁଁ ସେମିତି ହିଁ ଜଏନ୍ କରିଛି। ହଁ, ୱିଦାଉଟ୍ ଲଗଇନ କରିହବ। ହେଲା, ଚେଷ୍ଟା କର ୱିଦାଉଟ୍ ଲଗଇନ।
ସେଇଠି ସାର୍, ଲିଙ୍କ ରେ ତଳେ ଅଛି meeting ID, passcode, join meeting କରିପାରିବେ, କିଛି ଅସୁବିଧା ନାହିଁ।
ହଁ, ସେ କରୁଛି, ଗାୟତ୍ରୀ କରୁଛି। ତ ସେଥିପାଇଁ ଆମେ ଗୋଟେ ମିଟିଂ କରିବାକୁ ଭାବିଲୁ କି ସମସ୍ତଙ୍କୁ ଗୋଟେ ପେଜ ରଖିବା ପାଇଁ ସମସ୍ତେ ଜାଣିବା ଦରକାର କଣ କଣ ଏଠିକି ଆସିବା ପୂର୍ବରୁ ନେଇକି ଆସିବେ ଆଉ କଣ କଣ ଡିସିପ୍ଲିନ ଏଠି ଫଲୋ କରିବେ, which is very important. କାରଣ ଦେଖ ପିଲେ, this is for the first time ମୁଁ ତମମାନଙ୍କୁ ଏତେ ଜଣ ପିଲାଙ୍କୁ ଆଣୁଛି, okay, and I am just one single person. ତମର କୋଅପରେସନ ବିନା ଏଇଟା ଚାଲିପାରିବ ନାହିଁ। ତମେ ଯଦି ବିଭିନ୍ନ ଆଡୁ ବିଭିନ୍ନ କମ୍ପ୍ଲେନ ଧରିକି ଆସ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ତାହେଲେ ମୁଁ କିଛି କରିପାରିବିନି। ତେଣୁ ପ୍ରଥମ ଜିନିଷ ହେଲା ତମର କୋଅପରେସନ। ଯଦି କିଛି ଅସୁବିଧା ହଉଛି କୌଣସି ପ୍ରକାର, ତାହେଲେ ତମେ ତମର ସିନିୟର ଯୋଉମାନେ ଅଛନ୍ତି, ସେଥିପାଇଁ ମୁଁ ସମ୍ବିତ ଭାଇଙ୍କୁ ଡାକିଛି ଏଠିକି। ସମ୍ବିତ ଭାଇ ଏଥରକ ଜଷ୍ଟ +2 ପାସ୍ କଲେ।
ସେ ବି କିଛି କିଛି ଦିନ ରହିବେ ଏଠି, 2 ମାସ ଖଣ୍ଡେ ଆଉ ରହିବେ। ତେଣୁ ତାଙ୍କୁ ହେଲ୍ପ ମାଗିପାରିବ। ବା ତମର ଯୋଉମାନେ ଏବେ 12thରେ ଅଛନ୍ତି, ପୁଅମାନଙ୍କ ଭିତରେ ଆଲୋକ ଭାଇ ଆଉ ସାହିଲ ଭାଇ ଦି ଜଣ ଅଛନ୍ତି। ଝିଅମାନଙ୍କ ଭିତରେ ସେମିତି ଦି ଜଣ ଝିଅ ଅଛନ୍ତି, ମୋନାଲିସା ଦିଦି ଆଉ ପ୍ରତିଭା ଦିଦି। ଓକେ, ସୋ ସେମାନଙ୍କର ହେଲ୍ପ ମାଗିପାରିବ। ଆଉ ଯଦି ତଥାପି ରିଜଲ୍ଭ ହେଇପାରୁନି କୌଣସି କାରଣରୁ, ତାହେଲେ ପ୍ରାଣ ସାର୍ଙ୍କର ନମ୍ବର ରଖିଥାଅ, ପ୍ରାଣ ସାର୍ଙ୍କ ନମ୍ବର ରଖିଥାଅ, ତାଙ୍କୁ କଲ୍ କରିବ। କିନ୍ତୁ ଯଦି ତମ ଭିତରେ ରିଜଲ୍ଭ ହେଇପାରୁଛି, ପ୍ରାଣ ସାର୍ଙ୍କୁ ସବୁବେଳେ ଡିଷ୍ଟର୍ବ କରିବା ବି ଭଲ ନୁହେଁ। ସେ ପୁଣି ତାଙ୍କର ବି ଗୋଟେ କାମ ଅଛି, ସେ ବିରକ୍ତ ହେବେ ଅନନେସେସରିଲି। ଯଦି କୌଣସି ବି କିଛି କାମ କରୁନି, ତାହେଲେ ମତେ କଲ୍ କରିବ, ମୁଁ ବୁଝିବି ନିଶ୍ଚିତ ଭାବରେ। ହେଲା? ସୋ ଏଇଟା ପ୍ରଥମ ଜିନିଷ, ଡିସିପ୍ଲିନ। ହେଲା, ତା ବିନା ଆମେ ଏଇଟା କରିପାରିବାନି। ଯଦି ତମମାନଙ୍କ ଭିତରୁ କିଏ ବି ଇନଡିସିପ୍ଲିନ ହୁଏ କୌଣସି କାରଣରୁ ବି, ମୁଁ ତ ମାନେ ୱାର୍ଣ୍ଣିଂ ଦେବି ଅବଭିୟସଲି। କିନ୍ତୁ ଯଦି ସେଇ ଜିନିଷଟା ଆଉଥରେ ରିପିଟ୍ ହେଲା, ତାହେଲେ ଏବେ ସମସ୍ତେ ଅଛନ୍ତି, ଅମୂଲ୍ୟ ସାର୍ ବି ଅଛନ୍ତି କଲରେ, ବିଶ୍ୱଜିତ ସାର୍ ଅଛନ୍ତି କଲରେ, ତାହେଲେ ମୁଁ ଦିଥର ବି ଭାବିବିନି ତମକୁ ବାହାର କରିବା ପାଇଁ। ଓକେ, ସୋ ଇନଡିସିପ୍ଲିନ କ୍ୟାନଟ୍ ବି ଟଲରେଟେଡ୍। ତମେ ପଢିବାରେ ଅସୁବିଧା ହଉଛି, ସେଇଟା ଠିକ ଅଛି, କିନ୍ତୁ ଏନି ଟାଇପ୍ ଅଫ୍ ଇନଡିସିପ୍ଲିନ ଯଦି କେବେ ମୋ ନଜରକୁ ଆସିଲା, ତାହେଲେ ମୁଁ ସେଇଟା ଟଲରେଟ୍ କରିପାରିବି ନାହିଁ। ଓକେ, ଆଜି ପର୍ଯ୍ୟନ୍ତ ଆମେ ଛୋଟ ଛୋଟ ଗ୍ରୁପରେ କରୁଥିଲୁ, ତେଣୁ କିଛି ଅସୁବିଧା ହଉନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ଗ୍ରୁପ ନେଉଛି ଆଉ ୱିଥ୍ ଲଟ୍ ଅଫ୍ ହୋପ୍ କି ତମମାନେ ମୋତେ ସପୋର୍ଟ କରିବ। ଓକେ, ଏଠିକି ଆସୁଛ ପାଠ ପଢିବା ପାଇଁ, କଷ୍ଟ ଲାଗିବ। +2 education is very difficult. ଯିଏ ପଢିଛି ସିନିୟର ମାନଙ୍କୁ ପଚାରିବ, +2ଟା କେତେ କଷ୍ଟ କରିବାକୁ ପଡେ। ତମେ ପ୍ରଥମେ ପ୍ରଥମେ ତମେ କିଛି ବୁଝି ବି ନପାର, ଏମିତି ହେଇପାରେ କି ସାର୍ କ'ଣ କହୁଛନ୍ତି କିଛି ବୁଝିପାରୁନୁ, ମୁଣ୍ଡରେ କିଛି ପଶୁନି, ଫ୍ରଷ୍ଟ୍ରେଟେଡ ଲାଗିପାରେ, ସବୁ ହେଇପାରେ। କିନ୍ତୁ ତମେ ଦେଖିବ, କିଛି ଦିନ ଚେଷ୍ଟା କଲେ ସବୁ ଜିନିଷ ପୁଣି ଠିକ ହେଇଯିବ। କିନ୍ତୁ ସେ ଧୈର୍ଯ୍ୟ ଦରକାର। ଅଧୈର୍ଯ୍ୟ ହେଲେ ହେ ହଉନି ହଉନି, କ'ଣ ବୁଝିପାରୁନି, ସେମିତି ହେଲେ ହବନି। ତମକୁ ମେହନତ କରି, ଅନ୍ୟମାନଙ୍କୁ ପଚରା ପଚରି କରି, ସାଙ୍ଗମାନଙ୍କ ସାଥିରେ କୋଅର୍ଡିନେଟ କରି, ସିନିୟର ମାନଙ୍କୁ ପଚାରି ଏସବୁ ଜିନିଷ କରିବାକୁ ଅଛି। ଆଉ ମୁଁ ସବୁବେଳେ ଅଛି। ମୋ ପାଖକୁ ଯଦି ହ୍ୱାଟ୍ସଆପ୍ ମେସେଜ ପଠେଇବ, ମତେ କଲ୍ ସବୁବେଳେ କରିବା ଦରକାର ନାହିଁ। ମତେ ହ୍ୱାଟ୍ସଆପ୍ ମେସେଜ ପଠେଇଲେ ମୁଁ ଡେଫିନେଟଲି ତମ ପାଖକୁ ଆସିବି। ମାନେ ମେ ବି ଇମିଡିଏଟଲି ନ ଆସିପାରେ, ଘଣ୍ଟେ ପରେ ଆସିପାରେ, but I will definitely come. କିନ୍ତୁ ସବୁବେଳେ ମତେ କଲ୍ କରିବ, ଆ ଭିତରେ ବହୁତ ପିଲା ମତେ କଲ୍ କରିକି ପରେଶାନ କରୁଛନ୍ତି, ସେ ଦରକାର ନାହିଁ। ତମେ ମନେକର କଲେଜ ଆଡମିସନ ପାଇଁ, କଲେଜ ଆଡମିସନ ମୁଁ ତମକୁ କହିସାରିଛି କେମିତି କ'ଣ ଆପ୍ଲାଏ କରିବାକୁ, ସେଇଥିରେ ପୁଣି ଆଉ ଥରେ ସେଇ କଥା, ସେଇ କଥା, ସେଇ କଥା। ଯଦି ବି ତଥାପି କନଫ୍ୟୁଜନ ଆସୁଛି, ମତେ ମେସେଜ କର ପିଲେ, କଲ୍ କରନି, କାରଣ ମୋର ଅଲରେଡି ବହୁତ କାମ ରହୁଛି। ତମେ ଯଦି ସବୁବେଳେ ମତେ କଲ୍ କରିବ, 20ଟା ପିଲା ଯାକ ଦିନ ଯାକ କଲ୍ କରିବ, ତାହେଲେ ମୁଁ ଆଉ କିଛି କାମ କରିପାରିବିନି। ଓକେ, ସୋ ସେଇଟା ଗୋଟେ ଜିନିଷ। କିନ୍ତୁ ମୁଁ ସବୁବେଳେ ଆଭେଲେବଲ ତମ ପାଇଁ। ଏନି ପ୍ରୋବ୍ଲେମ, ଯଦି ସିରିୟସ୍ କିଛି ପ୍ରୋବ୍ଲେମ ଅଛି, ମତେ ନିଶ୍ଚିତ କଲ୍ କରିବ, ମୁଁ ଇମିଡିଏଟଲି ତାର ସଲ୍ୟୁସନ ବାହାର କରିବି। କିନ୍ତୁ ଯଦି ଏମିତି ଛୋଟ ମୋଟ ପ୍ରୋବ୍ଲେମ ଅଛି, ମତେ କଲ୍ କରିବନି, ମେସେଜ ପଠେଇବ। ହ୍ୱାଟ୍ସଆପ୍ ମେସେଜ ସବୁବେଳେ ପଠେଇ ପାରିବ, କିଛି ଅସୁବିଧା ନାହିଁ। ଏନିଥିଙ୍ଗ, ଏଭ୍ରିଥିଙ୍ଗ, ସବୁ ପାଇଁ ହ୍ୱାଟ୍ସଆପ୍ ମେସେଜ ପଠେଇ ପାରିବ। ଆଚ୍ଛା, ଆଉ ଗୋଟେ ଜିନିଷ, ତମମାନଙ୍କର ପ୍ରତିଦିନର ଯାହା ଆକ୍ଟିଭିଟି, ଓକେ, ତା ଦେହରେ ମେ ବି କିଛି ସମୟ ଯିବ ତମର କଲେଜରେ, ତାପରେ ଆମର ପଢେଇବି, ମୁଁ ତମକୁ ସନ୍ଧ୍ୟାବେଳେ ପଢେଇବି। ଏସବୁ ଜିନିଷ ତମେ ଗୋଟେ ରୁଟିନ ନିଜ ପାଇଁ ତିଆରି କରିବ। ଓକେ, କେତେଟାରୁ କ'ଣ ସବୁ ତମର ଟାଇମ ଟେବୁଲ ଅନୁସାରେ ଗୋଟେ ରୁଟିନ ତିଆରି କରିବ। ସମସ୍ତଙ୍କୁ ମୁଁ ଏଇଟା କହୁଛି, ଆଉ ମୁଁ ମଝିରେ ମଝିରେ ଏଟା ଚେକ୍ ବି କରିବି ତମେ ରୁଟିନ କରିଛ ନା ନାହିଁ। କିନ୍ତୁ ରୁଟିନଟାକୁ ତମେ ଷ୍ଟିକ୍ କରି ନପାର ସବୁ ସମୟରେ, that's okay, କିନ୍ତୁ ରୁଟିନଟା ନିହାତି ଭାବରେ ଦରକାର। Without routine, without disciplined approach ଆମେ କରିପାରିବାନି ଏଇଟା, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯାହା ପ୍ରତିଦିନ ପଢା ହବ ତାକୁ ନୋଟ୍ କରିବ, ନୋଟରେ ଲେଖିବ, ଆଉ ସେ ନୋଟର ଫଟୋ ମତେ ସବୁଦିନ ପଠେଇବ, ସବୁଦିନ ୱିଦାଉଟ୍ ଫେଲ୍। ଅଭିନବ ନାୟକ ତାକୁ ଜଏନ୍ ହେଇପାରୁନି, ଏନିୱେ, ବୁଝିପାରୁଛ? ପ୍ରତିଦିନର ଯାହା ବି ପଢା ହେଲା ନୋଟ ବନେଇବ। ସେ 2 ପେଜ ହଉ, ପେଜ ହଉ, ଗୋଟିଏ ପେଜ ହଉ, ଅଧା ପେଜ ହଉ, ଯାହା ବି ହଉ, କି 10 ପେଜ ହଉ, ଯାହା ପ୍ରତିଦିନର ତମର ଆଉଟକମ୍। କାରଣ ମତେ ଲାଗେ ଯିଏ ନ ଲେଖୁଛି ସେ ବୁଝୁନି କିଛି। ଲେଖିବା ନିହାତି ଦରକାର। ତେଣୁ ଲେଖିବ, ନୋଟ ବନେଇବ, ଫଟୋ ଉଠେଇବ, ମୋ ପାଖକୁ ପଠେଇବ। ଯଦି ନ ପଠଉଛ, ମୁଁ ଜାଣିବି ଯେ ତମେ କିଛି ପାଠ ପଢୁନ। ଓକେ, ତ ଏଣ୍ଡ ଅଫ the day ମୁଁ ଏକ୍ସପେକ୍ଟ କରିବି ସମସ୍ତେ ତମର ଯାହା ବି କରୁଛ ସେଇଟା ମତେ ପଠେଇବ। ହ୍ୱାଟ୍ସଆପରେ ସବୁ ପଠେଇବ।
ତମେ ଆଟଲିଷ୍ଟ ମାନେ ମୁଁ ଜାଣି, ମୁଁ ସ୍କାନ୍ କରିପାରିବି କି କ'ଣ ତୁମେ କରୁଛ। ତାପରେ ଯଦି କିଛି ପ୍ରୋବ୍ଲେମ ହେଲା, କୌଣସି ଜିନିଷରେ ଅଟକି ଯାଇଛ, ସେଇଟା ଆମେ ରିଜଲ୍ଭ କରିପାରିବା ପରେ। ବଟ୍ ତମର ପ୍ରତିଦିନର ଆଉଟକମ୍ ମତେ ପହଞ୍ଚିବା ଦରକାର। ଆଉ ଯଦି ପହଞ୍ଚୁନି, ତାମାନେ ସମଥିଙ୍ଗ is ରଙ୍ଗ ଆଉ ମୁଁ ତମ ଉପରେ ଆକ୍ସନ ନେବି। ସେଇଟା ନିହାତି ମୋର ରିକ୍ୱାରମେଣ୍ଟ ପ୍ରତିଦିନ। ଆଚ୍ଛା, ତାପରେ ଏବେ ଆସିବା କ'ଣ କ'ଣ ସବୁ ଧରିକି ଆସିବ ତମେ। ଦେଖ ପିଲେ, ଏଠି ଆମର ହଷ୍ଟେଲ ଗୁଡାକରେ ତମର ଗୋଟେ ବେସିକ ବେଡ୍ ଗୋଟେ ତମକୁ ମିଳିବ। ଓକେ, ଭଲ ବେଡ୍, ମାନେ ପ୍ଲାଇ ଆଉ ଲୁହାର ବେଡ୍ ମିଳିବ। ଆଉ ତା ଛଡା ତମକୁ ଆଉ ଏଠି କିଛି ମିଳିବ ନାହିଁ। ତା ଛଡା ତମର ଫ୍ୟାନ୍, ଲାଇଟ୍ ଏଗୁଡା ସବୁ ଅଛି, ସେସବୁ ଜିନିଷ ଆଣିବା ଦରକାର ନାହିଁ। କିନ୍ତୁ ତମ ପାଇଁ, ତମର ଡେଲି ୟୁଜ ପାଇଁ ଆଉ କୌଣସି ଜିନିଷ ଏଠି ମିଳିବ ନାହିଁ। ତେଣୁ ତମକୁ ସବୁ ଜିନିଷ ଆଣିବାକୁ ପଡିବ। ଯେମିତି ଗୋଟେ କନ୍ଥାଟେ କି ସେଜ, ଯେ ସେଜ ଆଫୋର୍ଡ କରିପାରିବ ସେଜ, ବେଡସିଟ୍ ଗୋଟେ ଦିଟା ବେଡସିଟ୍ ଗୋଟେ ପକେଇବ, ଗୋଟେ ଘୋଡି ହବ। ତା ଛଡା ଗୋଟେ ମେ ବି କେତେ ଜଣ ମସିଣା ଆଣିକି ଆସନ୍ତି, ମସିଣା ପକେଇକି ପଢନ୍ତି, ସେଟା କରିପାରିବ କି ସେଜଟା ଉଠେଇ ଦେଇକି ମସିଣାରେ ପଡିବ। ତକିଆ ଗୋଟେ, ଯଦି ତକିଆ ୟୁଜ କରୁଛ ତାହେଲେ। ତା ଛଡା ଗୋଟେ ଛୋଟ ଟ୍ରଙ୍କ ତମର ବେଡ୍ ତଳେ ରଖିବା ପାଇଁ ଗୋଟେ ଛୋଟ ଟ୍ରଙ୍କ, ତା ଦେହରେ ଗୋଟେ ତାଲାଟେ ପକେଇବ, କାରଣ ମେ ବି ତମେ କିଛି ପଇସା ପତ୍ର ତା ଦେହରେ ରଖିପାର। ତେଣୁ ତାଲାଟେ ରଖିବାଟା ସେଫ୍। ତା ଭିତରେ ତମେ କଣ ରଖୁଛ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ପ୍ରାୟ ପିଲା ଆମର ଏଠି କିଛି ଖାଇବା ଜିନିଷ ଧରିକି ଆସିଥାନ୍ତି, ଯେମିତି ମନେକର ସକାଳେ କିଛି ଟିଫିନ ଫିଫିନ କରିବା ପାଇଁ କି କେତେବେଳେ କିଛି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ବିସ୍କିଟ କି ମିକ୍ସଚର, ସେଇ ଟାଇପର କିଛି, ସେଟାକୁ ତମେ ତମ ଟ୍ରଙ୍କ ଭିତରକୁ ରଖିପାରିବ, ଯଦି ତମେ ଅନସେଫ ଫିଲ୍ କରୁଛ କି ତମ ମିକ୍ସଚର ଆଉ କିଏ ଖାଇବ। ଓକେ, ସେମିତି ହେବା କଥା ନୁହେଁ, ସେୟାରିଂ କରିବାଟା ବି ଭଲ, ବଟ୍ ତମ ଡିସ୍କ୍ରିସନ ସେଇଟା। ତା ଛଡା ବାକି ତମେ ତମ ନିଡ୍ ଅନୁସାରେ କିଛି ଯଦି ଚାହୁଁଛ ଆଣିବା ପାଇଁ, ମଶାରୀଟେ ଯଦି ଆଣିପାରିବ ବହୁତ ଭଲ। ମଶା, ଶୀତ ଦିନେ ମଶା ଯେମିତି ହେଲେ ହେବେ। ମଶାରୀଟା ମୁଁ ଭାବୁଛି ଆଣିବାଟା ବେଟର। ଆଉ ମଶାରୀ ଟାଣିବା ପାଇଁ ବି ସବୁ ପ୍ରକାର ବନ୍ଦୋବସ୍ତ କରିପାରିବା, କିଛି ଅସୁବିଧା ନାହିଁ, ସେଇଟା ହେଇପାରିବ। ଆଚ୍ଛା ସମ୍ବିତ, ଆଉ କିଛି ଭାବୁଛ ପିଲା ଆଣିବା କଥା?
ଆଚ୍ଛା ବିଷ୍ଣୁ ଭାଇ, ଜଷ୍ଟ ଗୋଟେ ଜିନିଷ I wanted you to explain little more. You ମାନେ ଆପଣ explain କଲେ ଯେ discipline is the important thing. ମାନେ ଆପଣ ଯଦି ଟିକେ ତାଙ୍କୁ explain କରିବେ, what all are the normal things that you are expecting? Beyond that, anything else is indiscipline. If you explain it that way, probably like they will feel more comfortable.
ହଁ, ଠିକ। ପ୍ରଥମ ଜିନିଷ ହେଲା ତମର ଯୋଉଟା ରେଗୁଲାର ଆକ୍ଟିଭିଟିଜ ସକାଳୁ ରାତି ପର୍ଯ୍ୟନ୍ତ, ସେଇଟା ଯେମିତି ତମେ ସକାଳୁ ଉଠିଲ, ତାପରେ ତୁମର ପାଠ ପଢିକି ତମେ କଲେଜ ଗଲ, କଲେଜରୁ ଆସିକି ପୁଣି ପଢିଲ, ତାପରେ ମୁଁ ପଢେଇବି, ସନ୍ଧ୍ୟାବେଳେ ପଢେଇବି, ତାପରେ ତମେ ଡିନର କରି ଶୋଇଲ। So this is a regular routine. ତମେ ତା ଭିତରେ ପଢାପଢି କଲ, ଇଏ କଲ। କିନ୍ତୁ ତା ଦେହରେ ମନେକର ତମେ କିଏ ଗୋଟେ ଯାଇକିରି ତା ଭିତରୁ କୁଆଡେ ନ କହିକିରି କାହା ଘରକୁ ପଳେଇଲା, କାହାର ରିଲେଟିଭ କିଏ ଅଛନ୍ତି ତାଙ୍କ ଘରକୁ ପଳେଇଲା, କି ମାନେ ବିୟଣ୍ଡ ଦି ରେଗୁଲାର ରୁଟିନ, ଯୋଉଟା ମାନେ ମୁଁ ଜାଣିନି, ୱିଦାଉଟ୍ ମାଇ ନଲେଜ ତମେ କୁଆଡେ କୁଆଡେ ପଳଉଛ, ଓକେ, ସେଇଟା is ଇନଡିସିପ୍ଲିନ। ଓକେ, ମୁଁ ତମକୁ ଡେ ୱାନରେ କହିଦେବି କଣ କଣ ଆମର କେମିତି କେମିତି ରୁଟିନ କରିବା, କଣ କରିବା, ଡିଟେଲ୍ସ ଗୁଡା କହିବି। ଏ କଲରେ କହି କିଛି ଲାଭ ନାହିଁ, ତେଣୁ ଆମେ ସେତେବେଳକୁ ଡିସ୍କସ୍ କରିବା। କିନ୍ତୁ anything which deviates from the routine, ଯଦି ମୋର ପରମିଶନ ଅଛି, that's okay. ମନେକର ତମେ କହିଲ, ସାର୍, ମୁଁ ଆଜି ରାକ୍ଷୀ ପୂର୍ଣ୍ଣମୀ, ମୁଁ ଯିବି, ମୋର ଭଉଣୀ ଅଛି କି ମୋ ଭାଇ ଅଛି, ମୁଁ ଯିବି, ଆଉ ମୁଁ ଆପ୍ରୁଭ କଲି, ଠିକ ଅଛି, that's fine. କିନ୍ତୁ ୱିଦାଉଟ୍ ମାଇ ଆପ୍ରୁଭାଲ ଯଦି ରେଗୁଲାର ରୁଟିନରୁ କୌଣସି ପ୍ରକାର ଡେଭିଏସନ ହଉଛି, ତାହେଲେ that is indiscipline, number one. Number two, ତମେ ଯାଉଛ, କଲେଜ ଯାଉଛ ପାଠ ପଢିବା ପାଇଁ, ସେଠି କଲେଜରେ ବହୁତ ପ୍ରକାର ଏଠି ବଦମାସ ପିଲା ବି ଅଛନ୍ତି, ବାଡ଼ିଆ ବାଡ଼ି, ନେତାଗିରି, ଏସବୁ ଜିନିଷ ବି ଅଛି। ଯଦି ସେମିତି ମୁଁ କେବେ ଶୁଣିଲି କାହାର ସେମିତି କୌଣସି ଆକ୍ଟିଭିଟି, ତାହେଲେ ବି that is also severe indiscipline. ତେଣୁ ସେଇଟାକୁ ଆଉ କୌଣସି ଇଏ ନାହିଁ। ଆଉ without any questioning I will just throw you out.
ତେଣୁ କଲେଜରେ ପାଠ ପଢିବାକୁ ଯାଉଛ, ଯେତିକି ସମୟ କଲେଜରେ ରହିବ, ଯଦି ପାଠ ପଢୁଛ ଠିକ ଅଛି, ଯଦି ପଢୁନ ତାହେଲେ ପଳେଇ ଆସ କଲେଜ। କଲେଜରେ ବେଶୀ ସମୟ ସ୍ପେଣ୍ଡ କରିବାର କିଛି ଅର୍ଥ ନାହିଁ, କାହିଁକିନା ଯାହା ହେଲେ ବି ମୁଁ ତମକୁ ଏଠି ପଢେଇବି। ସେଠି କଲେଜ ଯେତେ ଅଧିକା ସମୟ ରହିବ ସେତେ ଅଧିକା ଅସୁବିଧା, କାରଣ ସେଠି ସବୁ ବିଭିନ୍ନ ପ୍ରକାର ଖରାପ ଏଲିମେଣ୍ଟ ଅଛନ୍ତି। ତମେ ଶୁଣିଥିବ ବିଜେବି କଲେଜରେ ଧାରଣା କେତେ ଦିନ ଧରି ଚାଲିଥିଲା, କେତେ ସବୁ କେଳେଙ୍କାରୀ ସେଠି ହେଇଛି। ତେଣୁ ଏସବୁ ପ୍ରତି କଲେଜରେ ସେଇ ଅବସ୍ଥା, ଖାଲି ବିଜେବି କଲେଜ ନୁହେଁ। ଆଉ ଆଜିକାଲି କଲେଜ ଗୁଡାକରେ ପଢାପଢି ବି କିଛି ହଉନି। ପଢାପଢି ନ ହେବା ଯୋଗୁଁ ବାକି ସବୁ ଆକ୍ଟିଭିଟି ବହୁତ ଜୋରେ ହଉଛି। ତେଣୁ ସେଥିରୁ ଦୂରରେ ରହିବ। ଆଉ ଗୋଟେ କଥା ହେଲା, ତମେମାନେ ପୁଅ ଆଉ ଝିଅ ଏକାଠି ସବୁ ପାଠ ପଢିବ। ତମେମାନେ ସବୁବେଳେ ଗୋଟେ ଡେକୋରମ ରଖିବ। କୌଣସି ଖରାପ କଥା ଯୋଉଟା କି ଅନ୍ୟମାନଙ୍କୁ କାହାକୁ ସେଣ୍ଟିମେଣ୍ଟକୁ ହର୍ଟ କରିବ, ସେମିତି କଥା କହିବ ନାହିଁ। ଓକେ, ସମସ୍ତେ ନିଜର ଗୋଟେ ରେସପେକ୍ଟ ରଖି ସବୁବେଳେ ରହିବ। ଯେମିତି ତମେ ଏମିତି କଥା କହିବନି ଯେ ଅନ୍ୟ ଲୋକଟାକୁ ତମକୁ ଗୋଟେ ଚିପ୍ ବୋଲି ଭାବିବ, ଗୋଟେ ଶସ୍ତା ପିଲାଟା, ସେମିତି ନାହିଁ। ତମେ ନିଜର ରେସପେକ୍ଟ ସବୁବେଳେ ରଖିବ, ନିଜର ରେସପେକ୍ଟ ସବୁବେଳେ ଅର୍ନ କରିବ। ଓକେ, ତେଣୁ ତମେ ସମସ୍ତେ ଏତେ ଗୋଟେ ପିଲା ଅଛ, ତେଣୁ ତମେ ସବୁବେଳେ ଚେଷ୍ଟା କରିବ how can I be better than another person. ଯଦି ସେଇଭଳିଆ ମନ ଭିତରେ ରଖିବ ତାହେଲେ it will happen. Okay, so ଏଇଟା again, any type of indiscipline regarding gender bias, ସେଇଟା ବି I will take very seriously, ପୁଅ ହଉ କି ଝିଅ ହଉ। ସୋ ଜେଣ୍ଡର ବାୟାସ କରିବ ଯଦି କି ଜେଣ୍ଡର ରିଲେଟେଡ କୌଣସି ପ୍ରକାର ଏପଟ ସେପଟ କାମ କରିବ ଯଦି, ତାହେଲେ that is severe indiscipline. ତ ଏପର୍ଯ୍ୟନ୍ତ ମତେ ସେତିକି ଲାଗୁଛି। ତାପରେ let's see how it goes. Biswajit, ଆଉ କିଛି ଆଡ୍ କରିବ କି?
Sir, can I tell one sentence?
Sure, sir.
Okay, so we all want to be politely, nicely being treated by others, right?
Correct.
So the golden rule is, you treat others the way you want others to treat you. Right?
Very nice. Yes.
That's the golden rule. Yeah, just follow that.
Very nice.
Okay.
Very nicely said.
And one more thing is, we have seen some students, sometimes they behave badly. For example, last year, one of the student beat another student in the hostel, right? He did it. But by doing such activity, actually we are letting ourselves down. Okay. Because if you become a ideal student, if you will practice good habits, and that is good for you, not only good for you. When people look at you, they'll say, this boy is so, this girl is so nice, nicely behaving and dealing with all the students nicely. And that is what is extremely important. We ultimately have a goal to be good human beings in your life, right? So I think follow those things, and that is going to help you a lot, not only in education and going ahead in your career, right? What you do in your life. Yeah, that's all. That's all I wanted. Thank you.
Very nice, very nice. ପୁରା ଠିକ କହିଛନ୍ତି ଅମଲେଶ ସାର୍, ପୁରା ଠିକ କହିଛନ୍ତି। ସୋ ଯୋଉଟା ନିଜକୁ ଭଲ ଲାଗୁନି, ଯୋଉ ଭଳିଆ ବିହେଭିୟର, ସେଭଳିଆ ବିହେଭିୟର ଅନ୍ୟମାନଙ୍କୁ ଦେଖେଇବନି। ସେଇଟା ହଉଛି ଗୋଲ୍ଡେନ ରୁଲ। ନିଜକୁ ଯୋଉଟା ଖରାପ ଲାଗୁଛି। ଆଜ୍ଞା।
Yeah, absolutely. ଆଉ ମୁଁ ଖାଲି ଆଡ୍ କରିବି, ଯେତେବେଳେ ତମର ମେନ୍ ଫୋକସ ହଉଛି ପାଠ ପଢିବା, ଯଦି ପାଠ ପଢିବାରେ ହିଁ ଫୋକସ ରହିଲା, ତା ରିଲେଟେଡ ତମେ କାମ ସବୁ କରୁଛ ପାଠ ପଢିବା related, then mostly you should be fine. ତାହେଲେ କିଛି ଅସୁବିଧା ହବା କଥା ନୁହେଁ। That's the overall message, right, Vishnu ଭାଇ?
କରେକ୍ଟ। ଯଦି ମନଟା ପାଠରେ ଲାଗିଲା, ନିହାତି ଭାବରେ କିଛି ଅସୁବିଧା ହବା କଥା ନୁହେଁ। କିନ୍ତୁ ବହୁତ ସମୟରେ ପାଠରେ ମନ ନ ଲାଗିପାରେ। ଓକେ, ସେଥିପାଇଁ ତମକୁ ନିଜକୁ ମନକୁ ମନେଇବାକୁ ପଡିବ।
ଆଉ ଯଦି
ସମସ୍ତେ, ହଁ, କୁହନ୍ତୁ।
ଆଉ ଯଦି କିଛି ବି ହେଲ୍ପ ଦରକାର, ମାନେ ତମେ କାହା ସହିତ ବି କଥା ହେଇପାରିବ। ମାନେ ବିଷ୍ଣୁ ସାର୍ ତ ପାଖରେ ଆଭେଲେବଲ ଅଛନ୍ତି, ବଟ୍ ଅଦରୱାଇଜ ମୁଁ ଜାଣିଛି ଅମୂଲ୍ୟ ସାର୍ ତ ବହୁତ ପିଲାଙ୍କ ସହିତ ନିଜେ କଲ୍ କରିକି ବି କଥା ହୁଅନ୍ତି। ମୁଁ ବି ଟ୍ରାଏ କରିବି କେବେ କେବେ କଲ୍ କରିକି ଏମିତି କଥା ହବା ପାଇଁ, ତମକୁ କେମିତି ଲାଗୁଛି, କଣ ଆଉ ଦରକାର, କଣ ହେଲେ ଭଲ ହୁଅନ୍ତା, ମାନେ ତମେ କଥା ହେଇପାରିବ ଆମମାନଙ୍କ ସାଙ୍ଗରେ।
ରାଇଟ୍।
ମାନେ I think ସମସ୍ତେ ଜାଣିଛନ୍ତି କି ନାଇଁ, ଅମୂଲ୍ୟ ସାର୍ ଆଉ ମୁଁ ଆମେ ୟୁଏସ୍ ରେ ରହୁ। ଆମେ ତ ସଦାବେଳେ ତମ ସହିତ ଦେଖା ହେଇପାରିବୁନି। ଆମେ ମୋଷ୍ଟଲି କଥା ହବୁ ଯଦି ଇଏ ହ୍ୱାଟ୍ସଆପ କଲରେ କି ଭିଡିଓରେ, ସେଇଥିରେ ହିଁ କଥା ହେଇପାରିବୁ। ରାଇଟ୍ ଅମୂଲ୍ୟ ଭାଇ?
Yes. Yeah, they can reach to any of us, no problem. We are always open.
Bishnu sir ତ Yeah, Vishnu sir ତ ସଦାବେଳେ ଡାଇରେକ୍ଟଲି ଆଭେଲେବଲ ରହିବେ, କିନ୍ତୁ ଆମେ ମାନେ ବି ଯେତେବେଳେ ବି ତମେ ଚାହିଁବ ଆମକୁ ମେସେଜ କରିପାରିବ।
We are here to help you guys.
ଆମେ will always be happy to talk to you for anything.
Yes. They can also take help from their friends, like ତମେ 20ଟା ପିଲା ଆସୁଛ, right? So we all are different. We don't all have a different skill set. ଆମେ କୋଉଥିରେ ଭଲ, କୋଉଥିରେ ଟିକେ ୱିକନେସ୍ ଅଛି ପାଠ ପଢାରେ, ସେ subject you can also take, because ସାତଟା ଝିଅ, ସେମାନେ ତ ଗୋଟେ ହଷ୍ଟେଲରେ ରହିବେ, ପାଖାପାଖି ରହୁଛନ୍ତି। ସେ they can take each other's help whenever they face difficulty in study, right? Apart from Vishnu sir ତ ରହିଲେ ପାଖରେ, ଯେତେବେଳେ ଯାହା ଦରକାର, I think study related those he will help. କିନ୍ତୁ ସାର୍ କଣ 24 ଆୱାର୍ସ ତ ଆଭେଲେବୁଲ ନାହାନ୍ତି ତାଙ୍କ। ତମେ ଯେତେବେଳେ ହଷ୍ଟେଲରେ ରହୁଛ, you can take help from your friends as well. Otherwise, still you have difficulty, you can at least have WhatsApp message to Biswajit or me also. "Sir, this physics, math, we have difficulty understanding. Can you help us?" That also we can do. Sir ଯଦି available ନାହାନ୍ତି, I yeah, no problem.
ନାଇଁ, ସେଇଟା ଆମେ କରିବାନି, ସେଇଟା କରିବାନି, ନହେଲେ ଆପଣ ମାନେ ଆଉ
Correct.
ନାଇଁ, anything related to study, don't disturb them. I am always there, okay? But something else you can talk to them, କାରଣ study ର responsibility is mine. ମୁଁ ଚାହୁଁନି ସେମାନେ ଯାଇକି ପୁଣି ଆଉ ଥରେ ହଇରାଣ ହୁଅନ୍ତୁ, ପୁଣି Google search.
No, they can take from help from their friends and you.
Correct.
Those two should be good enough. Yeah.
Study related any kind of doubt, You don't have to worry.
Correct.
So I'm there, ma'am is there.
Correct.
କିଛି ସବୁ ସେଇଟା ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା କି ତମେ ଗୋଟେ ପ୍ରଥମ ହେଲା ଡିସିପ୍ଲିନ ଆପ୍ରୋଚ, ଆଉ ଗୋଟେ ହେଲା ତମର ସେଇ ମୋଟିଭେଟେଡ ହେଇକି ରହିବାକୁ ପଡିବ, କାହିଁକିନା life is not very easy in this 2 years. It is actually the most difficult part of a child's education, 11th and 12th. ସେଇଟାକୁ ତମେ ଯେତେ ଶୀଘ୍ର ଜାଣିଯିବ, ସେତେ ତମ ପାଇଁ ଇଜି ହେଇଯିବ, କାରଣ ତମେ ଆ ପରେ ଯେତେବେଳେ ଇଞ୍ଜିନିୟରିଂ ପଢିବ, ତମକୁ ଏତେ କଷ୍ଟ କରିବାକୁ ପଡିବନି, ଯଦି ତମେ ପ୍ଲସ ଟୁଟା ଭଲ କି ପଢିଥିବ। ତାପରେ ଯାହା ବି କରୁଛ ତମେ, ଏମଟେକ୍ କର, ପିଏଚଡି କର, it's easy. ଏଇ 2 ବର୍ଷ ଯଦି ଭଲ କରି ନିଜ ଉପରେ ଇନଭେଷ୍ଟ କରିଛ ପିଲେ, life long you will get dividends. ଏତେ ଇମ୍ପୋର୍ଟାଣ୍ଟ ଏଇ 2 ବର୍ଷ। ଓକେ, ସୋ ତେଣୁ ନିଶ୍ଚିତ ଭାବରେ ଯେହେତୁ ଏତେ ଇମ୍ପୋର୍ଟାଣ୍ଟ ଗୋଟେ ପିଲାର ଲାଇଫରେ ଏଇ 2 ବର୍ଷ, ତେଣୁ କଷ୍ଟ ବି ରହିବ, ବହୁତ ପ୍ରକାର କଷ୍ଟ ରହିବ। ତମେ କେମିତି ସେଟାକୁ ଡିଲ୍ କରୁଛ ତା ସେଥିରେ, ସେଇଟା ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି, ତମ ଫ୍ୟୁଚର, ଏଭ୍ରିଥିଙ୍ଗ। ସୋ ହୋପଫୁଲି ତମର ଜର୍ଣ୍ଣିଟା ସ୍ମୁଥ ରହିବ।
ସାର୍, ଆଉ ଆର ଜିନିଷଟା ଟିକେ କହିବେ କି, ସେଇ ଯୋଉ ଆମର what comes with the scholarship, right? କଣ କଣ ଜିନିଷ ଆମେ ଟେକ୍ କେୟାର କରିବା, କୋଉ ଜିନିଷଟା ଆମେ କେତେ ଓକେ, ଷ୍ଟୁଡେଣ୍ଟସ୍, ଆଉ ତମର ଯୋଉ ଇନ୍ସପାୟାର ଅଫ ସ୍କଲାରସିପ ସିଗ୍ମା କମ୍ବାଇନ ଦିଆ ହେଇଛି, ସେଥିରେ କଣ ତମକୁ ଦିଆ ହେଇଛି, ରାଇଟ୍?
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ
ଫର ଏକ୍ଜାମ୍ପଲ, ତମର college admission fees will be supported, କିନ୍ତୁ ତମେ ଆଡମିସନ କଲା ପରେ ସେଇ ରିସିପ୍ଟଟା, କଲେଜ ରିସିପ୍ଟଟା ଆମକୁ ସବମିଟ କରିବାକୁ ପଡିବ ଟୁ ରିଇମ୍ବର୍ସ that amount, ହେଲା। ସେକେଣ୍ଡ ଜିନିଷ ହେଲା, ଆଉ ତମର ହଷ୍ଟେଲରେ ଯୋଉ ରହିବା ଆଉ ଖାଇବା ଖର୍ଚ୍ଚଟା ଦିଆହବ। ଆଉ ତମର ପଢିବା ପାଇଁ ଯଦି ମେଟେରିଆଲ କିଛି ଦରକାର ହେଲା, ସାର୍ କିଣିକି ଦେଲେ, those will be also supported. କଣ ହଁ, ଆଉ କଣ ଜିନିଷ, ତମ ସପୋଜ ଥଣ୍ଡା ଜ୍ୱର ଟିକେ ହେଲା, କାଶ ହଉଛି, normal this health issues, ସେଥିରେ କଣ କି ଆମର ଯୋଉ ହଷ୍ଟେଲ ପ୍ରାଣ ଅଛନ୍ତି, ସେ he will help, right, getting some medicine, those are the minor stuff. କିନ୍ତୁ ତମର ଯଦି serious health issues ଅଛି କି requires hospitalization for week or ସେ ଜିନିଷ ଆମର ତ ଫିଜିକାଲି ଆମର ନାହିଁ support system, and Inspire also ନାହିଁ କି health related this kind of things we can support. ସେଇଥିପାଇଁ ସେଇଟା ହଉଛି ତମର ରେସ୍ପନ୍ସିବିଲିଟି, ତମେ ତମ ପ୍ୟାରେଣ୍ଟସକୁ ଜଣେଇବ। So you take care of that by talking with your family members. ସେଇଟା these are the things we cannot cover, only the health, right, extended health issues. ଆଉ ଅନ୍ୟ ଜିନିଷ ପଢା ହେଲା, ତମର କୋଚିଂ ତ ସାର୍ ଦଉଛନ୍ତି କୋଚିଂ, ଆଉ ବୁକ୍ ଫୁକ୍ କିଣା କିଣି କଲ, କିନ୍ତୁ ସବୁଥିରେ ଯାହା ଏକ୍ସପେନ୍ସ ହବ, ଏଟା ରିସିପ୍ଟଟା ତମେ ଯଦି ଆଉଟସାଇଡ କଲ, ବୁକ୍ ଗୋଟେ କିଣିଲ, ସାର୍ଙ୍କୁ କହିଲେ, ସାର୍ ଆପ୍ରୁଭ କଲେ, ସେଇଟା ହଉଛି ତମେ ରିସିପ୍ଟଟା ଆମକୁ ଦେଲେ ଆମେ ପଇସାଟା ରିଇମ୍ବର୍ସ କରିଦବୁ। ଆଉ ହଷ୍ଟେଲ ଖର୍ଚ୍ଚ ଇଏ ତ ତମର ନର୍ମାଲ ସବୁ ଦିଆହବ। ଆଉ ହେଲା ଏତିକି ଜିନିଷ। ଆଉ ସେଇଟା ହଉଛି ଗୋଟେ ସାର୍ ଗୋଟେ ଡକୁମେଣ୍ଟ ତିଆରି କରିଛନ୍ତି ୱିଥ ଇନ୍ସପାୟାର, ଆମେ ମିଶିକି କରିଛୁ।
ସେ ଡକୁମେଣ୍ଟଟା ତମେ ଯେତେବେଳେ ଆସିବ ସେଠିକି, କଣ ଭୁବନେଶ୍ୱର ତମ ପ୍ୟାରେଣ୍ଟସ ଛାଡିବାକୁ ଆସିବେ, ସେତେବେଳେ ସେ ଡକୁମେଣ୍ଟଟା ସାଇନ୍ କରିବ। ସେ ଡକୁମେଣ୍ଟ ଏତିକି ଜିନିଷ ଲେଖା ହେଇଛି, କଣ କଣ ତମକୁ ଦିଆହବ, କୋଉ ଜିନିଷଟା ଆମେ ସପୋର୍ଟ କରିପାରୁନି। ଦେଶ ଆଉ କିଛି ନୁହେଁ। ସାର୍, ଠିକ ହେଲା ଏତିକି ତ? ଆଉ କିଛି ଅଛି କି?
ଆଜ୍ଞା, ଆଉ ଗୋଟେ ଜିନିଷ ଏଠି ଖାଲି ମୁଁ ଆଡ କରିବି। ପିଲା ଦେଖ, ଦେହ ଖରାପ, ଓହୋ, ଇଏ ପିଲାମାନେ।
ଆଚ୍ଛା ଅମୂଲ୍ୟ ଭାଇ, ଷ୍ଟଡି ମ୍ୟାଟେରିଆଲ ରେ books are also included, right?
Yes.
ମାନେ ତମ ବହି ଦିଆହବ ଆଉ ତା ସହିତ ଖାତା ପତ୍ର ଯାହା ଖର୍ଚ୍ଚ ହବ ସେଇଟା ଇନକ୍ଲୁଡେଡ।
ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି କହିବା ପାଇଁ। ପିଲାମାନେ, ଆମେ ଆକ୍ଚୁଆଲି ସାର୍ ତ ତମକୁ ଇନ ପର୍ସନ କ୍ଲାସରେ ପଢଉଛନ୍ତି, ସନ୍ଧ୍ୟାବେଳେ ପଢେଇବେ। ତମେ ଘରେ ଆସିଲା ପରେ କଣ କରି ପଢା ଷ୍ଟଡି କରୁଛ କି ନାହିଁ, ରେଗୁଲାରଲି ସିନସିୟରଲି ପଢୁଛ କି ନାହିଁ, ଆମର ହଉଛି ତମକୁ ରେଗୁଲାରଲି ଆସେସମେଣ୍ଟ ଟେଷ୍ଟ କରାହବ। We have a platform now. ସେ ପ୍ଲାଟଫର୍ମ ଥ୍ରୋରେ ତମେ ସପୋଜ ସାର୍ ଆଜି ତମକୁ ପଢେଇଲେ Newton's third law. Newton's third law ଉପରେ ଯୋଉ ସମ୍ ଏକ୍ସରସାଇଜ କ୍ୱେଶ୍ଚନ, ସେସବୁ ତମେ ରୁମରେ ଆସିକି ପଢିଲ। ପଢିଲା ପରେ ଆମର ପ୍ରତି ପିରିୟଡିକାଲି ଆମର ତ ହଉଛି ଆସେସମେଣ୍ଟ ଟେଷ୍ଟ କରାହବ ସବୁ ପିଲାଙ୍କର, ହେଲା। ତମେ those are multiple choice questions, MCQs. ଆମେ ଲିଙ୍କ ପଠେଇବୁ, ତମେ ସେ ଲିଙ୍କ ଥ୍ରୋରେ ସାଇନ୍ ଅପ୍ କରିବ, କରିକି you take the test. ସେଥିରେ କଣ କି we can monitor your progress. କଣ ପାଇଁ କରିବାକୁ କରୁଛୁ ଏଟା? Two things. One thing is we want to make sure students are studying sincerely. Second thing ହେଲା, ଯୋଉ ପିଲାର ୱିକନେସ୍ ଅଛି, ଯୋଉ ପିଲାଟା କରିପାରିଲାନି କିଛି କ୍ୱେଶ୍ଚେନ୍, ଯୋଉଥିରେ ୱିକନେସ୍ ଅଛି, ସେଇ ଜିନିଷଟା ସାର୍ ଜାଣିବା ଦରକାର। ସାର୍ ଯଦି ନ ଜାଣିବେ, ତାହେଲେ ତମକୁ ହେଲ୍ପ କେମିତି ପ୍ରୋଭାଇଡ କରିବେ? How he will address that issue? ହେଲା। ଆଉ ସେଇ ଜିନିଷଟା ହଉଛି from this year we have introduced. ଆମର ଆଗରୁ ପ୍ଲାଟଫର୍ମ ନଥିଲା ତ ସେଥିପାଇଁ କରି ହଉନଥିଲା। ଏ ବର୍ଷଠୁ ସେଇଟା ଇଣ୍ଟ୍ରୋଡ୍ୟୁସ ହେଇଛି and it is free for everybody, all the scholarship student. ତମ ପାଇଁ କିଛି ସେଥିରେ ପଇସା ଖର୍ଚ୍ଚ କରିବାର ନାହିଁ। ତମେ ଖାଲି ଟେଷ୍ଟଟା ରେଗୁଲାରଲି ଦବ। Whenever setup କରାହବ, ତମେ ଦବ, ହେଲା।
ଏଠି ସାର୍ ମୁଁ ଗୋଟେ ଜିନିଷ ଆଡ କରୁଛି ଏଇ ଯେ ଟେଷ୍ଟ ବିଷୟରେ।
ଆଉ କିଛି ନାହିଁ।
ଆମେ ଯେତେବେଳେ ଟେଷ୍ଟ ଦଉଛ ପିଲେ, ତମେ ଆଠୁ ତାଠୁ କପି କରି ମାନେ ଚିଟ୍ କରିବାକୁ ଚେଷ୍ଟା କରିବ ନାହିଁ, ଓକେ? କାରଣ ଏ ଟେଷ୍ଟଟା ହଉଛି ତମର ଅଣ୍ଡରଷ୍ଟାଣ୍ଡିଂ ଠିକ ଅଛି ନା ନାହିଁ ଜାଣିବା ପାଇଁ। ତମେ ଯାଇକିରି ହଷ୍ଟେଲରେ ପହଞ୍ଚିଲ, ଗୋଟେ ପିଲା କଲା, ତାକୁ ସବୁ କପି କରିକି ଅପଲୋଡ କଲ, ସେଇଟା that is not the point. ଯଦି ସେମିତି ହବ, କିଏ ଯଦି ସେମିତି କରିବ, ଧରା ପଡିବ, ତାହେଲେ again that is a severe indiscipline, okay? ତମେ ପଛେ ଜିରୋ ଆଣ, that's okay, but copy କରିକିରି କାଠୁ ତାଠୁ ଦେଖିକିରି କେବେ ସେଭଳିଆ ଭୁଲ କରିବ ନାହିଁ। କାରଣ ତମେ କଣ ପଢୁଛ, କଣ ନ ପଢୁଛ, ମୁଁ ତମ ମୁହଁ ଦେଖିଲେ ଜାଣିଦେବି। ତମ କ୍ଲାସରେ ତମର ରେସ୍ପନ୍ସ ଦେଖି ମୁଁ ଜାଣିଦେବି। ମତେ ଇଏ don't try to fool me. ସେଇଟା ଯଦି କରିବ, ମତେ I will be severely hurt. ତମେ ବୁଝିପାରୁନ, ଠିକ ଅଛି, that's okay. ମୁଁ ତମକୁ ବୁଝେଇଦେବି, 10 ଥର ବୁଝେଇବି, କିନ୍ତୁ ମୋ ସାଥିରେ ଠକାମି କରିବନି। ସାର୍ କହିଛନ୍ତି କରିବା ପାଇଁ MCQ question, ସେ କରିଦେଲା, ତାଠୁ ସବୁ ଦେଖିକିରି ସମସ୍ତେ ଅପଲୋଡ କରିଦେଲେ, ସେଇଟା that is not the point. ଯଦି ସେମିତି କରିବ, ଓହୋ, ଏ ପିଲାମାନେ। ହଁ ଗାୟତ୍ରୀ, କଣ ହେଲା? ହଉ, ଠିକ ଅଛି। ତ ଶୁଣ, ତ କିଛିଟା ପିଲା ଜଏନ୍ କରିପାରିଲେନି, ତମେ ବି କରିପାରୁନ, that's okay. ତମେ, ମୁଁ ଅନ୍ୟମାନଙ୍କୁ କହିଛି। ତମେ କାହାକୁ ଏଇ ଗ୍ରୁପରେ ଜାଣିଛ? ଯଦି କାହାକୁ ଜାଣିଛ ତ କାହାକୁ ଜାଣିଛ? କାହାକୁ? ହଁ, ସିଲଭି ଅଛି ଏଥିରେ। ସିଲଭି ତମକୁ କହିଦବ, ହେଲା। ଯାହା ଡିସ୍କସନ ହଉଛି ସେ କହିଦବ ତମକୁ, ହେଲା।
ଏବେ ରେକର୍ଡିଂ ସାର୍ ପଠେଇଦବା।
ରେକର୍ଡିଂ, ଆଚ୍ଛା, ରେକର୍ଡିଂ ଟା ବି ପଠା ହବ ତମ ପାଖକୁ, କରେକ୍ଟ। କର, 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 ଏବେ ବି କର, କିଛି ଅସୁବିଧା ନାହିଁ। ଆମେ ଅଛୁ, ଆଉ ଅଧଘଣ୍ଟା ଖଣ୍ଡେ ରହିବୁ କଲରେ। ତମେ ଜଏନ୍ କର, କର, ହେଲା। ରହିଲି, ହଁ। ସୋ ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲ୍ଥ ବିଷୟରେ ମୁଁ ଭାବୁଥିଲି କହିବି ବୋଲି ତମକୁ। ଦେଖ, ସାର୍ ଯୋଉଟା କହିଲେ, ଅମୂଲ୍ୟ ସାର୍ ଯୋଉଟା କହିଲେ କି ହେଲ୍ଥ ରିଲେଟେଡ ପ୍ରୋବ୍ଲେମ ହେଲେ ଆମେ କରିପାରିବୁନି କିଛି, ତମକୁ ପ୍ୟାରେଣ୍ଟସକୁ ଡାକିବାକୁ ପଡିବ। ସେ ଯୋଉ ଜିନିଷଟା କହିଲେ, that is for very severe illnesses. ଯେମିତି କାହାକୁ ଗୋଟେ କୋଭିଡ ହେଇଗଲା କି କାହାକୁ ଗୋଟେ ସାଂଘାତିକ ଟାଇଫଏଡ ଜ୍ୱର ହେଇଗଲା, ସେଇଭଳିଆ ଇଲନେସ୍ ପାଇଁ ଆମେ କରିପାରିବୁନି। କିନ୍ତୁ ମନେକର ତମକୁ ଗୋଟେ ଥଣ୍ଡା ଜ୍ୱର ହେଇଛି, ଏଇଠି ମୋର ଶ୍ୱଶୁର ଡାକ୍ତର ଅଛନ୍ତି, ମୁଁ ତାଙ୍କୁ କହିକି ବି ପିଲାଙ୍କୁ ମେଡିସିନ ଦେଇଦିଏ। ସୋ ସେଇଭଳିଆ ହେଲ୍ପ ଡେଫିନେଟଲି ଆମେ କରିବୁ।
କିନ୍ତୁ ଗୋଟେ ବଡ ପ୍ରୋବ୍ଲେମ କି ତମର କାହାର କିଛି ଯଦି କିଛି ମାନେ କ୍ରନିକ ଡିଜିଜ ଅଛି, ସେଇଟାକୁ ବି ତମକୁ ଆଗରୁ ଡିକ୍ଲେୟାର କରିବାକୁ ପଡିବ ଯଦି ସେମିତି କିଛି ପ୍ରୋବ୍ଲେମ ଅଛି ତାହେଲେ, କାରଣ ସେଥିପାଇଁ ଆମେ କିଛି କରିପାରିବୁନି। କାହାର ଗୋଟେ କିଛି ଯୋଉ, ଗୋଟେ ମିନିଟ। ହଁ ବାପା ଅଭିନବ, କଣ ହେଲା? ହଉ, ଠିକ ଅଛି। ତମେ ତମର ସାଙ୍ଗମାନଙ୍କ ଠାରୁ ବୁଝିଦବ ଆଉ ତମକୁ ଗୋଟେ ଲିଙ୍କ ବି ଯିବ, ରେକର୍ଡିଂ ଲିଙ୍କଟା ଯିବ, ତମେ ତାକୁ ଶୁଣିଦବ। ଠିକ ଅଛି? ହଁ, ବାଏ। ତେଣୁ ସେଇଟା ତମେ ଭାବିବନି ମାନେ ଆମେ ଏଠି ଇନହ୍ୟୁମାନ ଲୋକ ଗୁଡା କିଛି ବୁଝିବେନି, ସେମିତି କିଛି ନାହିଁ। ଆମେ ଯେତିକି ପର୍ସନାଲ କାପାସିଟିରେ କରିବୁ, କରିପାରିବୁ କରିବୁ। କିନ୍ତୁ ବଡ କିଛି ଯଦି ଇଲନେସେସ୍ ହେଲା ତାହେଲେ ଆମେ କରିପାରିବୁନି, କାରଣ ସେଇଟା ତମେ ଭାବ 20ଟା ପିଲା, ମୁଁ ଏକୁଟିଆ ଲୋକ, ମୁଁ ତ କରିପାରିବିନି ନା। କି ତମର ହସ୍ପିଟାଲାଇଜେସନ ହେଲା କିଛି ଗୋଟେ ଏମିତି, ଭଗବାନ ନ କରନ୍ତୁ, ଯଦି କିଛି କାହାର କଣ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କଣ ଗୋଟେ ସମଥିଙ୍ଗ ହାପେଣ୍ଡ, ତାହେଲେ ହସ୍ପିଟାଲାଇଜେସନ ହେଲେ କିଏ ରହିବ ହସ୍ପିଟାଲରେ, ତମର କିଏ କରିବ? ତେଣୁ ସେଇ ସବୁ ଜିନିଷ ପାଇଁ ପ୍ୟାରେଣ୍ଟସଙ୍କର ନିହାତି ଆବଶ୍ୟକତା ରହିବ କି ଗାର୍ଡିଆନ ଯିଏ ବି। କିନ୍ତୁ ଛୋଟ ମୋଟ ଇଲନେସେସ୍ ତ ନିଶ୍ଚିତ ରହିବ, କାହାର ଜ୍ୱର ହେଲା, ଥଣ୍ଡା ହେଲା, ଏସବୁ ଜିନିଷ ପାଇଁ ୱରିଡ ହେବା ଦରକାର। ଏଗୁଡ଼ା ସମସ୍ତଙ୍କର। ଓହୋ, ଏ ପିଲେ। ହଁ ପ୍ରକାଶ, ହ୍ୟାଲୋ, ହ୍ୟାଲୋ। ହଁ ପ୍ରକାଶ, ତମେ ବ୍ୟସ୍ତ ହୁଅନି, ତମ ପାଖକୁ ରେକର୍ଡିଂଟା ଯିବ, ରେକର୍ଡିଂଟା ଦେଖି ଶୁଣିଦବ, ହେଲା? ହଁ, ଠିକ ଅଛି। ଓକେ, ସୋ ସେଇଟା ଗୋଟେ ଜିନିଷ। ତମେ ଗୋଟେ, ହଁ, ଯୋଉଟା ଅମୂଲ୍ୟ ସାର୍ କହୁଥିଲେ, ଗୋଟେ ଅଣ୍ଡରଟେକିଂ ତମ ପ୍ୟାରେଣ୍ଟସଙ୍କ ଠାରୁ ତମେ ସାଇନ୍ କରିକି ସେଟା ଆମକୁ ଦବ। ସେଟା ସାର୍ ସେଟା ସେୟାର କରିବେ, ତାର ଫର୍ମାଟଟା ସେୟାର କରିବେ। ସେଇ ଅଣ୍ଡରଟେକିଂଟା ତା ଦେହରେ ଆଉ କିଛିଟା ଜିନିଷ ଅଛି। ମନେକର ତମେ କିଛି ଗୋଟେ କୋଉଠୁ ଗୋଟେ ଡେଇଁ ପଡିଲ କି କଣ କି ସମଥିଙ୍ଗ ହାପେଣ୍ଡ ଯୋଉଟା କି ବିୟଣ୍ଡ ଆୱାର କଣ୍ଟ୍ରୋଲ, ସେଥିପାଇଁ we won't be responsible. Obviously ଆମେ ରେସ୍ପନ୍ସିବଲ ହେଇପାରିବୁନି ସେସବୁ ଜିନିଷ ପାଇଁ, ରାଇଟ୍? ତେଣୁ ସେଇଟା ପାଇଁ କରିବ। କିନ୍ତୁ ମତେ ଲାଗୁନି ସେମିତି କିଛି ଗୋଟେ ସିଚୁଏସନ ଆସିବ, ବଟ୍ ଜଷ୍ଟ ଗୋଟେ ଆମେ ତମ ଗୋଟେ ଅଣ୍ଡରଟେକିଂ ତମ ପ୍ୟାରେଣ୍ଟସଙ୍କ ଠାରୁ ସାଇନ୍ କରିବୁ। ସେଇଟା ଯୋଉଦିନ ତମେ ଆସିବ, ସେଇଦିନ ତମେ ପ୍ୟାରେଣ୍ଟସ ଯିଏ ଆସିବେ ସେଇଟାକୁ ସାଇନ୍ କରିକି ଯିବେ। ଆଉ ସାର୍, ଆଉ କିଛି ଅମୂଲ୍ୟ ସାର୍ ଆଡ୍ କରିବାକୁ ଚାହୁଁଛନ୍ତି?
ନା, ଆଉ କିଛି ତ ଆମ ସାଇଡରୁ ନାହିଁ। I think one thing I will say this, ପିଲାମାନଙ୍କୁ କହିବାକୁ ଚାହୁଁଛନ୍ତି ଆମେ ସେମାନେ ଠିକ ଭୁବନେଶ୍ୱର ଆସୁଛନ୍ତି ପାଠ ପଢିବା ପାଇଁ, ରାଇଟ୍? ଆପଣ ଯୋଉ ଭଲ ଜିନିଷ ଗୁଡା କହିଲେ, copying from others, this, remember student, copying from others will never going to help you at all, ହେଲା? ତ ତମେ ପାଠ ପଢିବାକୁ ଆସିଛ, ଡିଫିକଲ୍ଟି ହବ, କିଛି ସବଜେକ୍ଟରେ ତମେ ବୁଝିପାରିବନି, ସାର୍ ତମକୁ କହୁଛନ୍ତି 10 ଟାଇମ୍ସ ବୁଝିବା ପାଇଁ ବି ରାଜି ଅଛନ୍ତି, right? So take that help, ହେଲା? Whenever you are facing difficulty, take that help. Remember, your confidence boost କରିବା ପାଇଁ ଯୋଉଦିନ ତମର ଡିଫିକଲ୍ଟିଜଟା ତମେ ନିଜେ ସଲ୍ଭ କରିପାରିଲ, that will give you the biggest confidence that you will get the self belief you can solve any kind of problem, ବୁଝିଲେ? ତେଣୁ ସେଇଟା ନିଜେ ତମେ ଧୀରେ ଧୀରେ ସ୍କିଲଟା ଡେଭଲପ ହେଇଯିବ। ସାର୍ ତ ଅଛନ୍ତି ସବୁବେଳେ ହେଲ୍ପ କରିବା ପାଇଁ ଯେତେ ଡିଫିକଲ୍ଟ ହେଲା, କିନ୍ତୁ don't hesitate to take that help, ହେଲା? Copying other things, that will ruin your life. I have seen students doing that and it has never helped them. ତମେ ପାଠ ପଢିବାକୁ ଆସିଛ ଏଠି, ଏଣ୍ଟ୍ରାନ୍ସ 2 ବର୍ଷ ପରେ ଦବ, ଏଣ୍ଟ୍ରାନ୍ସ ଯଦି ଭଲ କ୍ୱାଲିଫାଇ କଲ, ଗଭର୍ଣ୍ଣମେଣ୍ଟ କଲେଜରେ ପାଇଲ, then you will be all set for your career, right? ଚାକିରି ଫାକିରି କରି ନିଜ ଗୋଡରେ ଛିଡା ହେଇ you can solve the problem. ତେଣୁ be open minded, always ask questions, କାହିଁକି ପିଲାମାନେ ବହୁତ ସାଏ ଥାନ୍ତି, ଜେନେରାଲି କ୍ୱେଶ୍ଚନ ପଚାରନ୍ତିନି। ତମେ ଯଦି ଡିଫିକଲ୍ଟ ରହିଲା, କ୍ୱେଶ୍ଚନ ଯଦି ନ ପଚାରିବ, ଶିଖିବ କେମିତି, right? That should be there, that is encourage. Sir ବହୁତ ମାନେ ବହୁତ ପିଲାଙ୍କୁ ପଢଉଛନ୍ତି, ବହୁତ ପିଲା ପଢିକି ବି ଗଲେଣି, ସକ୍ସେସଫୁଲ ଚାକିରି ବାକିରି କଲେଣି ଭଲ ସବୁ ଅର୍ଗାନାଇଜେସନରେ। ତେଣୁ this is a golden opportunity for all of you, ହେଲା? ସୋ ଥିଙ୍କ ପଜିଟିଭ, ପଢ, ନିଜେ ଏଫର୍ଟ ଦିଅ, self effort. Once you give your best effort, result will come, nothing to worry. Okay, that's it.
Yeah, I will just
Question answer session ୟା ପରେ ବିଶ୍ୱଜିତ କହିସାରିଲା ପରେ let's do a question answer, maybe students might be having some question.
ମୁଁ ନାଇଁ, ମୁଁ ଟିକେ ଖାଲି Biswajit କହିସାରିଲା ପରେ ମୁଁ ସମ୍ବିତକୁ କହିବି, ସେ ଟିକେ କହିବ କଣ କଣ ଯଦି ମୁଁ ଭୁଲି ଯାଇଛି ସେ କହିବ, ସେ 2 ବର୍ଷ ରହି ହଁ।
Yeah, ମାନେ ମୁଁ ବି ସମ୍ପୂର୍ଣ୍ଣ ଭାବରେ ସହମତ ଅମୂଲ୍ୟ ସାର୍ ଯାହା କହିଲେ। ଗୋଟେ ଜିନିଷ ହଉଛି ଆମେ ମାନେ ତମକୁ ସିଲେକ୍ଟ କରିଛୁ because you are capable.
ମାନେ ତମେ ଯୋଉ ଟେଷ୍ଟ ଦେଲ, ସେଇ ପ୍ରୋସେସରେ ତମକୁ ସିଲେକ୍ସନ ପ୍ରୋସେସରେ ତମେ ଯାଇଛ, ଫାଇନାଲି ତମର ସିଲେକ୍ସନ ହେଇଛି because you are capable. So definitely you should come with a very high self confidence, okay? କିନ୍ତୁ at the same time ତମର ବେସ୍ ଫାଉଣ୍ଡେସନ ଭଲ ଅଛି, ନେକ୍ସଟ ଲେଭେଲ ପାଇଁ ତମକୁ ପରିଶ୍ରମ କରିବାକୁ ପଡିବ। ସେଇଟା ତମକୁ ସେଇ କମିଟମେଣ୍ଟଟା ତମ ତରଫରୁ ତମକୁ ଦେଖେଇବାକୁ ପଡିବ। ଆମେ ବିଷ୍ଣୁ ସାର୍ ରେଡି ଅଛନ୍ତି, ପୁରା ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଉଟା ତମକୁ ଆଭେଲେବଲ କରଉଛୁ, that is for basically to make that happen, କି ମାନେ ତମେ କେମିତି ନେକ୍ସଟ ଲେଭେଲର ଇଫୋର୍ଟ ଦବ, ସକ୍ସେସଫୁଲ ହବ, ସେଇଟା ପାଇଁ ଆମେ ତମକୁ ଫାସିଲିଟି ଯୋଗେଇ ପାରିବା, କିନ୍ତୁ ଫାଇନାଲି ପରିଶ୍ରମ କରିବାଟା ତମର, ସେଇଟା ତମେ ନିଶ୍ଚୟ କରିବ। ମାନେ ଆମେ ଡେଫିନେଟଲି ସେଇଟା ଆଶା କରୁଛୁ। ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଥିଲି ଯେ probably I lost my chain of thought. Okay, ଠିକ ଅଛି। Yes.
ଠିକ ଅଛି ବିଶ୍ୱଜିତ, ମୁଁ ସମ୍ବିତକୁ ଖାଲି କହୁଛି, ସମ୍ବିତ, ଆଉ କଣ ସବୁ ଜିନିଷ ଟିକେ ପିଲାମାନେ ଆଣିକି ଆସିବେ, ସେଇଟା ଟିକେ ଆଡ୍ କରିପାରିବ କି? ମୁଁ କିଛି ଯଦି ଭୁଲି ଯାଇଥିବି।
ସାର୍, ଆପଣ ତ ଠିକ ମାନେ ସବୁ କିଛି କହିଲେ। ମୋଷ୍ଟଲି ଫାଷ୍ଟ ଜିନିଷ ହଉଛି ତାଙ୍କର ଯୋଉ କହିଲେ ଟ୍ରଙ୍କ ଟା ଆଣିବେ ନିଶ୍ଚିନ୍ତ।
ହୁଁ ହୁଁ
ତା ଦେହରେ ଆମେ ବି ଯାହା ସବୁ ରଖିବା କଥା ରଖା ହବ। ତ ଆଉ ହଉଛି ବେଡ ପାଇଁ ୱିଥ ମଶାରୀ ଯଦି ଆଣିବେ ଭଲ। ଆଉ ମାନେ ସମସ୍ତେ ତ ଆଣିବେନି ଯୋଉ ବାଲ୍ଟି ମଗ ମାନେ ବାଥରୁମ ପାଇଁ, ତ ସେମାନେ ଏଠିକି ଆସିଲା ପରେ ମିଶିକି ସେଇଟା କରିପାରିବେ।
କିଣିପାରିବେ କମ୍ବାଇଣ୍ଡ ଇଏ।
ଆଜ୍ଞା। ଆଉ
ବାଲ୍ଟି ମଗ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍।
ହଷ୍ଟେଲରେ ଯେତିକି ଆଉ ମାନେ ସେମାନଙ୍କର ତ ମାନେ ଯୋଉ ମର୍ଣ୍ଣିଂ ଖାଇବା କଥା, ବ୍ରେକଫାଷ୍ଟ ଟା ସେଇଟା
ଆଚ୍ଛା। ନାଇଁ, ମର୍ଣ୍ଣିଂ ଖାଇବା କଥା ଅମୂଲ୍ୟ ସାର୍ ଆପଣ କହିଛନ୍ତି ପ୍ରାଣକୁ ଦେବା ପାଇଁ ସେଟା?
Yes, that is all set.
ଆଚ୍ଛା, ସେମାନେ ତାମାନେ ବ୍ରେକଫାଷ୍ଟ ଖାଇବେ ସେମାନେ ନା?
ହଁ, they will get breakfast.
ତଥାପି ନାଇଁ, ମୁଁ ତଥାପି ଏକ୍ସପେକ୍ଟ କରିବି ସମସ୍ତେ କିଛି କିଛି ରଖିଥାଅ ଖାଇବା ଜିନିଷ, ଯେମିତି ମନେକର ଟିକେ କେତେବେଳେ ଇଚ୍ଛା ହେଲା ଖାଇଦେଲ ଟିକେ, କି ଭୋକ ଲାଗୁଛି ଖାଇଦେଲ, କଲେଜ ଆସିଲା ବେଳକୁ ଡେରି ହେଲା ଖାଇଦେଲ ଟିକେ, ଏମିତି ସିଚୁଏସନ ଆସିବ ଯେମିତି ହେଲେ। ତେଣୁ ପାଖରେ କିଛିଟା ଖାଇବା ଜିନିଷ ରଖିଥାଅ। ଏସ୍ପେସିଆଲି ମୁଁ ଭାବି ମାନେ ଇଏ କରିବି ତମକୁ ଛତୁଆ, ସେ ଯୋଉ ବୁଟ ଛତୁଆ କି କିଛିଟା ହେଲ୍ଦି ଚୁଡ଼ା କଦଳୀ ଯଦି ଖାଇବ, ମତେ ଚୁଡ଼ା କଦଳୀ ବହୁତ ଭଲ ଲାଗେ, ତମେ ଯଦି ଭଲ ପାଇବ ତ ସେଇଟା ବି ଖାଇପାରିବ। ବହୁତ ହେଭି, ଆଭଏଡ ମିକ୍ସଚର ଆଉ ବିସ୍କିଟ, ବଟ୍ କଣ କରିବ, ଯଦି ଆଉ କିଛି ମିଳୁନି ତାହେଲେ ମିକ୍ସଚର ବିସ୍କିଟ ଖାଇବ। ଆଉ ରଖିଥାଅ କିଛିଟା ଖାଇବା ଜିନିଷ ପାଖରେ ରଖିଥାଅ। ସମ୍ବିତ, ଆଉ କିଛି ସେମାନେ ଆଣିବେ କି ଛାଡିକିରି ଆଉ କିଛି ଭାବୁଛ?
ନାଇଁ ସାର୍, ଆଉ ସେମାନଙ୍କ ତ ବୁକ୍ସ ଆଉ ଏ ତ ସେଟା ତ ସାର୍ କହିଲେ ସେ କଥା ଯେ।
ହଁ, ବୁକ୍ସ ନାଇଁ, ମୁଁ ଭାବୁଛି ସମ୍ବିତ, ସେମାନେ କିଛିଟା ତାଙ୍କର 10th ଲେଭେଲର କିଛିଟା ଜିନିଷ ନେଇକି ଆସିଥାନ୍ତି, ଯେମିତି ମନେକର କିଏ ଟ୍ରିଗୋନୋମେଟ୍ରି ଯୋଉଟା ଫାଉଣ୍ଡେସନ ଜିନିଷ ଗୁଡା, ଯଦି ସେମାନଙ୍କର କିଛି ରେଫରେନ୍ସ ବହି ରଖିଛନ୍ତି, ଆଣିପାରିବ ତମେ ତାକୁ। Maybe that will help in initial days, ମାନେ ଫାଷ୍ଟ ଗୋଟେ ମାସ ଭିତରେ ଯଦି କେବେ ରେଫର କରିବ କରିବ, ତାପରେ ତ ବହୁତ ଡିଫିକଲ୍ଟ ଲେଭେଲକୁ ପଳେଇବ। ଯଦି ସେଇଟା ଆଣିପାରିବ ଠିକ ଅଛି, ଓକେ।
ଠିକ ଅଛି।
ଆଉ Sambit, can you please share some your past experience, ଏଇ ଯୋଉ ତମେ ରହିକି ଏଠି ପଢିଲ, can you share something with the students so they will get motivated?
Yes, sir. Yes, sir.
And obviously you did well, I think. Congratulations. Yeah.
Thank you. Thank you.
Yeah, please, please share.
First of all, sir ଯୋଉଟା କରିଲେ ଯେ ମାନେ ମୁଁ ଯେତେବେଳେ ଜାଣିଲି ସାରଙ୍କ ବିଷୟରେ ଫାଷ୍ଟ, ଯୋଉ ଏଟା ମାନେ ସିଗ୍ମାରେ ଏମିତି ସାର୍ ପଢଉଛନ୍ତି ଯେ ସାରଙ୍କ ବିଷୟରେ ଜାଣିଲି, ତାପରେ ଦେଖିଲେ ମାନେ ଗୋଟେ ସୋସିଆଲ ୱାର୍କ ଏଟା ହଉଥିଲା, ତ ମାନେ ଆମକୁ ଗାଁରୁ ଆଣିକି ଏଠି ପଢା ହେଇଛି। ତ ଫାଷ୍ଟ ଇୟରରେ ଆସିଲା ପରେ ପିଲାମାନେ ଯେହେତୁ 10thରେ ଆମର ଏଇଟା ଓଡିଆ ମିଡିୟମରେ ସମସ୍ତଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ଯେ ଫାଷ୍ଟ ଇୟରରେ ସେମାନେ ମାନେ ନିଶ୍ଚୟ ଷ୍ଟ୍ରଗଲ କରିବେ, କାହିଁକି ନା ଓଡିଆ ମିଡିୟମରୁ ଆସିକି ଏଠି ପୁଣି ଇଂଲିଶରେ ଟୋଟାଲ ଇଂଲିଶ ହେଇଯିବ, ଓଡିଆ ନଥିବ।
କେବଳ ଯଦି ସେମାନେ ଲାଙ୍ଗୁଏଜ ପେପର ରଖିଥିବେ, ସେଟା ହଉଛି ଅଲଗା କଥା। ତ ଟୋଟାଲି ଇଂଲିଶରେ ପଢିଲା ବେଳେ ଫାଷ୍ଟ ଫାଷ୍ଟ କେତେ 3ରୁ 4 ମାସ ଫାଷ୍ଟ ଷ୍ଟ୍ରଗଲ ହବ ଯେ ଫାଷ୍ଟ ଫାଷ୍ଟ କିଛି ବୁଝା ପଡିବନି, ତ ଏମିତି ପ୍ରୋବ୍ଲେମ ହବ। ଯାହା ହଉ, କିନ୍ତୁ ସେମାନେ ଯେହେତୁ ମାନେ ଆସୁଛନ୍ତି ଅଧିକା ପିଲା, ତ ସେମାନଙ୍କ ଭିତରେ କିଛିଟା ମାନେ ହେଇପାରିବ। ମୁଁ ଥିଲାବେଳେ ମୋର ଯୋଉ ସିନିୟର ଥିଲେ, ସେମାନେ ଆଟଲିଷ୍ଟ ସେମାନେ ଜାଣିଥିଲେ, ମାନେ ସେମାନେ ତାଙ୍କର ବର୍ଷକର ଏକ୍ସପିରିଏନ୍ସ ଥିଲା, ସେମାନେ ମତେ ନର୍ମାଲ କରେଇଥିଲେ। ମୋ ବ୍ୟାଚରେ ମୁଁ ଏକା ଥିଲି ତ, କିନ୍ତୁ ସାର୍ ମ୍ୟାମ୍ ମତେ ଯେମିତି ଟ୍ରିଟମେଣ୍ଟ ଦେବା କଥା ଦେଇଛନ୍ତି। ତା ସହିତ ଏ ଯୋଉ ସିନିୟର ମାନେ ଥିଲେ, ସେମାନେ ଯୋଉ ତାଙ୍କ ବର୍ଷକର ଏକ୍ସପିରିଏନ୍ସ ଥିଲା, ସେମାନେ ତ ମାନେ ମତେ ଦେଇଥିଲେ। ତାପରେ ହଉଛି ମୋଷ୍ଟଲି ସାର୍ ଯୋଉଟା ମାନେ ଫୋକସ କରନ୍ତି ଯେ ପିଲାମାନେ ଠିକ ସେ ବୁଝନ୍ତୁ କନସେପ୍ଟକୁ। ଏମିତି ନୋଟ ପଢିକି ଏକ୍ଜାମ ରେ ଖାଲି ପାସ୍ କରିଗଲେ କିମ୍ବା ମାର୍କ ରଖିବା, ତ ସେଇଟା ମୋଟିଭ ନଥାଏ। ତ ସେଇଥିପାଇଁ ଫାଷ୍ଟ ଫାଷ୍ଟ ପିଲାଙ୍କର ଏଇଟା ପ୍ରୋବ୍ଲେମ ହୁଏ ଯେ ଆମେ ମାନେ ଯେତେବେଳେ ଆସିଥାନ୍ତି, ସେମାନେ ଭାବନ୍ତି ଯେ ଆମେ କେମିତି +2 ବୋର୍ଡରେ ଆମେ କେମିତି ଭଲ ମାର୍କ ରଖିବୁ, କେମିତି ମାନେ ସେଇଟା ଗୋଟେ ମାନେ ସିଷ୍ଟମ ହେଇଯାଏ, ଯେମିତି ଆସିଲା ପରେ ଆମକୁ କେମିତି ନୋଟ ଟା ମିଳିବ, ଆମେ କେମିତି ମାନେ ନୋଟ ରୁ ପଢିକି କେମିତି ଏକ୍ଜାମ ରେ କରିବୁ। ତ ସେଇଟା ବି ମୋର ବି ସେଇଟା ଫାଷ୍ଟରେ ପ୍ରୋବ୍ଲେମ ହେଇଥିଲା। ଫାଷ୍ଟ ଇୟରରେ ମୁଁ ବି ସେଇଟା ଭାବିଥିଲି। ତାପରେ ଧୀରେ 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 ସେଇଟା ନର୍ମାଲ ହେଲା। ସେକେଣ୍ଡ ଇୟର ଆସିଲି, ସେକେଣ୍ଡ ଇୟରରେ ପଢିକି ତ ଏକ୍ଜାମ ଦେଲି। ତ ମାନେ ଏଇଟା ଡିପେଣ୍ଡ କରୁଛି ଯେ ପିଲାମାନଙ୍କ ଉପରେ ଫାଷ୍ଟ ଡିପେଣ୍ଡ କରିବ ଯେ ସେମାନେ କେତେ ମାନେ ସହିକି କିଛି ସମୟ ମାନେ ୱେଟ କରିବା, ଆମର ଯୋଉ ୱେଟ କରିକି କିଛି ସମୟ, ମାନେ କିଛି ସମୟ ନୁହେଁ, ଫାଷ୍ଟ ରୁ 3ରୁ 4 ମାସ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରଗଲ କରିବେ। ତ ସେଇ ସମୟକୁ ସେମାନେ ଯେମିତି ଆଭଏଡ ନ କରନ୍ତି ଯେ ମୋର ହଉନି, ମୁଁ ଆଉ ପଢିବିନି, ଏଠି ଭଲ ଲାଗୁନି, ଏମିତି ସେମିତି। ତାପରେ ହଉଛି ଯଦି ସେମାନଙ୍କର ଫାଷ୍ଟ ଏକ୍ସପିରିଏନ୍ସ ହେଇଥିବ ହଷ୍ଟେଲରେ, ସେମାନେ ମାନେ କେବେ ଆସି ଘର ଛାଡିକି ଆସିନଥିବେ, ତ ସେଇଟା ବି ପ୍ରୋବ୍ଲେମ ହବ ଯେ ସେମାନେ ଭାବିବେ ଯେ ମାନେ ସେମାନେ ଯୋଉ ତାଙ୍କର କେତେଟା ଅଭ୍ୟାସ ଥିବ, ତ ସେଇଟା ଇଏ ପରିବର୍ତ୍ତନ କରିବାକୁ ପଡିବ। ତାପରେ ହଉଛି କଲେଜ ଗଲା ବେଳେ ସାରଙ୍କର ପରମିସନ ଅଛି, ପରମିସନ ନେବାକୁ ପଡିବ ଯେ କଲେଜ ଗଲା ବେଳେ ନୁହେଁ, କାହିଁକିନା କଲେଜ ତ ତାଙ୍କ ଡେଲି ରେଗୁଲାର ଲାଇଫ ଥିବ, କିନ୍ତୁ ମାନେ ଏକ୍ସଟ୍ରା ଯୋଉ ହଷ୍ଟେଲରୁ ଯେତେବେଳେ ଏକ୍ସଟ୍ରା କିଛି କରିବାକୁ ଯିବେ, ତ ସେତେବେଳେ ପରମିସନ ନେବାକୁ ନିଶ୍ଚୟ ପଡିବ। ମାନେ କାହିଁକି ନା ସାର୍ ବି ରେସ୍ପନ୍ସିବଲ ଅଛନ୍ତି, ପିଲାମାନେ ଯେହେତୁ ଆସିବେ ବି କି ପ୍ରାଣ ଭାଇ ଅଛନ୍ତି, ସିନିୟର ଅଛନ୍ତି ଯେଉଁମାନେ ବି, ସେମାନେ ବି ରେସ୍ପନ୍ସିବଲ ହବାକୁ ପଡିବ ଯେ ପିଲାଟା କାହିଁକି ଏମିତି ହେଲା କି କୁଆଡେ ଗଲା। ତ ସେଥିପାଇଁ ଫାଷ୍ଟ ଅଫ ଅଲ୍ ସେମାନଙ୍କୁ ଜଣେଇବାକୁ ପଡିବ ଯଦି କୋଉଠିକି ଯାଉଛ। ତ କଲେଜ ଅଛି, କଲେଜଟା ହଉଛି ନର୍ମାଲ, ତ ମାନେ ସେଇଟା ହଉଛି ଡେଲି ଲାଇଫ ହବ, ଡେଲି ଲାଇଫ ର ମାନେ ହାବିଟ ହବ କଲେଜ ଯିବା ଆସିବା। ତ ସେଥିପାଇଁ ସାରଙ୍କୁ ନ ଜଣେଇ ଚଳିବ। ଆଉ ଗୋଟେ ହଉଛି ଯେ ମାନେ କଲେଜରେ ଯେମିତି ସେମାନେ କିଛି ବଦମାସି ନ କରନ୍ତି।
ହଁ ସମ୍ବିତ, କୁହ କୁହ କୁହ। ହଁ।
ଆଉ
ହଁ, ଠିକ ଅଛି, ଭେରି ଗୁଡ। ସୋ ସମ୍ବିତଠୁ ଶୁଣିଲ ଫାର୍ଷ୍ଟ ହ୍ୟାଣ୍ଡ, ସେ ତ 2 ବର୍ଷ କଟେଇ ସାରିଛି ଏଠି। ତେଣୁ ତମେ ସମସ୍ତେ ରେଡି ହେଇଯାଅ ଟିକେ ଡିଫିକଲ୍ଟ ଟାଇମ ଦେଇକି ଯିବା ପାଇଁ। ଫାର୍ଷ୍ଟ କିଛି ଦିନ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଫାର୍ଷ୍ଟ କିଛି ଦିନ ଭିତରେ ଯେହେତୁ କୋପ୍ କରିପାରନ୍ତିନି, ସେମାନେ କହନ୍ତି ନାଇଁ ଆମେ ପାଠ ପଢିବୁନି, ଆମେ ଏଠି ରହିବୁନି, ଆମେ ପଳେଇବୁ, ଘରକୁ ପଳେଇବୁ। ଏସବୁ ପ୍ରୋବ୍ଲେମ ବି ବହୁତ ପିଲାଙ୍କର ଆଗରୁ ହେଇଛି। ତେଣୁ ସେମିତି ପିଲା କରିବନି। ସମ୍ବିତ ଭାଇ ଯୋଉ ଜିନିଷଟା କହିଲେ, ଧୈର୍ଯ୍ୟ ଧରିବ, ଧୈର୍ଯ୍ୟ ଧରିବା ନିହାତି ଦରକାର। କିଛି ମାସ ରହିଲା ପରେ ତମକୁ ଦେଖିବ ସବୁ ଠିକ ଲାଗିବ। ପ୍ରଥମ ମାସର ଏକ୍ସପିରିଏନ୍ସରେ ଘର ଛାଡିକି ଆସିଛ, ଖାଇବା ଭଲ ଲାଗୁନି କି କିଛି କିଛି ଗୁଡେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ସେଇଟାକୁ ଧୈର୍ଯ୍ୟର ସହିତ ସହିବାକୁ ପଡିବ। ଯଦି ସହିଯିବ, ଯଦି 2 ମାସ ରହିଯିବ ବି, ତମକୁ ଦେଖିବ ତମକୁ ବହୁତ କମ୍ଫର୍ଟେବଲ ଲାଗିବ। ତମକୁ ଏଇଟା ଗୋଟେ ମାନେ ଗୋଟେ ଆଶ୍ରମ ଭଳିଆ ଲାଗିବ, ମୁଁ ତମକୁ କହୁଛି। କାରଣ ଏଠି ଆଟଲିଷ୍ଟ ଆଜି ପର୍ଯ୍ୟନ୍ତ ଯୋଉମାନେ ବି ଆସିଛନ୍ତି, ସେମାନେ ଗୋଟେ ଭଲ ମଣିଷ ହେଇକି ଏଠୁ ବାହାରିଛନ୍ତି। ଗୋଟେ ବି ଏକ୍ସାମ୍ପଲ ନାହିଁ କି ଗୋଟେ ପିଲା ଏଠିକି ଆସିଲା ଆଉ ଖରାପ ହେଇ ପଳେଇଲା, ସେମିତି ଗୋଟେ ବି ଏକ୍ସାମ୍ପଲ ଆଜି ପର୍ଯ୍ୟନ୍ତ ଆସିନି। ତେଣୁ ତମେ ଯଦି ରହିବ, ଷ୍ଟିକ୍ କରିବ, ଡେଫିନେଟଲି ତମେ କିଛି ତ ନେଇକି ଯିବ ଏଠୁ। ତେଣୁ ସେଇ ପେସେନ୍ସଟା ରଖ। ଇନିସିଆଲ ଡେଜରେ ମୁଁ ତମକୁ ବାରମ୍ବାର କହୁଛି, ଡିଫିକଲ୍ଟି ହବ।
ଡିଫିକଲ୍ଟି ହବ। ସମ୍ବିତ କହିଲେ ପାଠ କଷ୍ଟ ଲାଗିବ, କାରଣ ଆମ 10th ପର୍ଯ୍ୟନ୍ତ ଆମର କିଛି ବିଶେଷ ଆମେ ପଢିନେ। ଏବେ ସବୁ ବହୁତ ବହୁତ ଜିନିଷ ପଢିବା, ପାଠ ତ ନିଶ୍ଚିତ କଷ୍ଟ ଲାଗିବ, ଗୋଟେ ଜିନିଷ ବୁଝା ପଡିବନି।
ଆଚ୍ଛା, Vishnu bhai, the other thing then I was going to talk about, ଓଡ଼ିଆରୁ ଇଂଲିଶ ମିଡିୟମ କୁ ଯୋଉଟା ଚେଞ୍ଜ ହବ, Sambit also talked about that. ଆପଣ ତା ଉପରେ ଆଉ ଟିକେ ପିଲାଙ୍କୁ ଯଦି ଏକ୍ସପ୍ଲେନ କରିବେ, because that is actually a difficult thing not to lose self confidence just because of Odia to English, because you know the concept already. The Odia to English, that is something we have to go through, and there is no easy way. You have to go through the difficult process and ପ୍ରଥମ ମାସେ 2 ମାସ ଭିତରେ ଆକ୍ୱେଣ୍ଟେଡ ହେଇଗଲା ପରେ ତାପରେ ଠିକ ଲାଗିବ। Anyway, you can add more to that.
Show ଏଇ ଯୋଉ ଜିନିଷଟା, ଓଡ଼ିଆରୁ ଇଂଲିଶ ଜିନିଷଟା, ସେଇଟା ଡେଫିନେଟଲି ତମ ପାଇଁ ଗୋଟେ ଚେଞ୍ଜ ହବ। କିନ୍ତୁ ଗୋଟେ ଜିନିଷ ଆମେ କରିପାରିବା ତା ପାଇଁ, ଆମେ ଯେତେବେଳେ ଟର୍ମିନୋଲୋଜି ଗୁଡା ସବୁ ୟୁଜ କରୁଛେ, ଆମେ ଯଦି ତମେ ତ ଓଡ଼ିଆରେ ମିଡିୟମରେ ପଢିଛ, ତମେ ତ ଓଡ଼ିଆ ଟର୍ମିନୋଲୋଜି ଗୋଟେ ଜାଣିଛ। ତମ କାମ ହେଲା ସେଇ ଯୋଉ ଟର୍ମିନୋଲୋଜି ଗୁଡା ଏବେ ବି ଆଟଲିଷ୍ଟ ଯଦି ଘରେ ଅଛ କି ଇନିସିଆଲ ଫ୍ୟୁ ଡେଜରେ, ତମେ ସେଇ ଓଡ଼ିଆର କରେସ୍ପଣ୍ଡିଂ ଇଂଲିଶଟା ଯଦି ତମେ ଲେଖିଦବ ଏବେଠାରୁ, ତାହେଲେ it will make more sense. ବୁଝିପାରୁଛ ନା? ମୁଁ ବି ତମକୁ କେତେବେଳେ କହିବି, ମୁଁ ବି କିଛି କିଛି ଓଡ଼ିଆ ଟର୍ମିନୋଲୋଜି ଜାଣିଛି, ତେଣୁ ମୁଁ ସେଟା ତମକୁ କହିଦେବି, ଆରେ ୟା ଅର୍ଥ ହଉଛି ୟା, ସେଟା କହିଦେବି। ଆଉ ଯଦି ବି ନ କହୁଛି ତ ମତେ ପଚାରିବ, ସାର୍ ଏଇଟା କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ, କହିଦେଲେ ମୁଁ ଓଡ଼ିଆଟା କହିଦେବି। କିନ୍ତୁ ଗୋଟେ ଜିନିଷ ମୁଁ ଯାହା ଦେଖିଛି, ଓଡ଼ିଆରୁ ଇଂଲିଶଟା ଗୋଟେ is not a very big problem, କାହିଁକିନା ଏଠି ଯେତେ ପିଲା ବି ଆସିଛନ୍ତି, ଓଡ଼ିଆରୁ ଇଂଲିଶ ପ୍ରୋବ୍ଲେମ ଠାରୁ ଯଥେଷ୍ଟ ଅଧିକା ପ୍ରୋବ୍ଲେମ, ଅଲଗା ପ୍ରୋବ୍ଲେମ ଅଛି। So this is a very minor problem. ତମକୁ କିଛି ଦିନ ଟିକେ ଅଡୁଆ ଲାଗିପାରେ, ବଟ୍ ଧୀରେ ଧୀରେ 2 ମାସ ଭିତରେ ତମେ ପୁରା ସେଟ୍ ହେଇଯିବ। କାହିଁକିନା ମୁଁ ତମକୁ ଓଡ଼ିଆରେ ହିଁ ପଢେଇବି କ୍ଲାସରେ, ମୁଁ ତମକୁ ଓଡ଼ିଆରେ ହିଁ ପଢେଇବି, ଟର୍ମିନୋଲୋଜି ଗୁଡ଼ା ଇଂଲିଶରେ କହିବି, କିନ୍ତୁ ସବୁ ଓଡ଼ିଆରେ ପଢେଇବି। ତେଣୁ ତମେ ସେଥିପାଇଁ ତମର କୌଣସି ପ୍ରୋବ୍ଲେମ ନାହିଁ। ଯଦି କୌଣସି ଟର୍ମିନୋଲୋଜି ବୁଝିପାରୁନ, ମତେ ରୋକିବ, ସାର୍ ମୁଁ ବୁଝିପାରୁନି, ଏଇ ଟର୍ମିନୋଲୋଜି କ'ଣ ତାର ଓଡ଼ିଆରେ କୁହନ୍ତୁ। ମୁଁ ତମକୁ କହିଦେଲେ ତମେ ତାପରେ ରିଲେଟ୍ କରିବ, ଆରେ ଏଇଟା ପଢିଥିଲି। କିନ୍ତୁ ବେଟର ହଉଛି ତମେ ଯଦି ଆଗରୁ ଦେଖ, ତମର ଇଭେନ୍ ଟେକ୍ସଟ ବୁକ୍ରେ ବି, ତମର ସାଇନ୍ସର ଟେକ୍ସଟ ବୁକ୍, ମ୍ୟାଥମେଟିକ୍ସ ସବୁ ବ୍ରାକେଟରେ ଲେଖା ହେଇଯାଉଛି, ଓଡ଼ିଆ ୱାର୍ଡର ଇଂଲିଶଟା କ'ଣ ହବ ସେଟା ଲେଖା ହେଇଯାଉଛି। ସାଧାରଣତଃ ତମେ ପଢୁନଥାଅ ତାକୁ, କିନ୍ତୁ ଏବେ ଯାଇକି ଦେଖିପାର ତମ ବହିରେ କେମିତି ସବୁ ଓଡ଼ିଆ ୱାର୍ଡର ଇଂଲିଶ ଟ୍ରାନ୍ସଲେସନ କ'ଣ ହବ। ସେଇଟା ଯଦି ତମେ ଥରେ ଥରେ ଦେଖିଦେଇଥିବ, ତାପରେ ପଢିଲା ବେଳକୁ ତମକୁ ଇଜି ହବ। କିନ୍ତୁ ମତେ ଲାଗୁନି ସେଟା ଗୋଟେ ସଚ୍ ଏ ବିଗ୍ ଇସ୍ୟୁ। ଆଜି ପର୍ଯ୍ୟନ୍ତ ଦେଖ, ଆଜି ପର୍ଯ୍ୟନ୍ତ ଆମ ପିଲା ସେମିତି କେହି ବହୁତ ଡିଫିକଲ୍ଟି ଫେସ୍ କରିନାହାନ୍ତି। ହେଇଯାଉଛି ତାଙ୍କର, ତମର ବି ହେଇଯିବ। ବଟ୍ ଇନିସିଆଲ ଫ୍ୟୁ ଡେଜରେ ଡେଫିନେଟଲି ଗୋଟେ ଚେଞ୍ଜ ଯେତେବେଳେ ହଉଛି, କିଛି ବି ଜିନିଷ ଚେଞ୍ଜ ହଉଛି, ସବୁବେଳେ ଡିଫିକଲ୍ଟ ଲାଗେ। କିନ୍ତୁ ଥରେ ତମେ ସେଟାକୁ ଆଡଜଷ୍ଟ କରିଗଲା ପରେ ଆଉ କେତେ ଡିଫିକଲ୍ଟ ଲାଗିବ। ଚେଞ୍ଜଟା ଏଇ ଆକ୍ଚୁଆଲି କ'ଣ ହବ କହିଲ, ଇନିସିଆଲ ଡେଜରେ ଗୁଡ଼େ ଚେଞ୍ଜ, ଘର ଚେଞ୍ଜ, ପ୍ୟାରେଣ୍ଟସ୍ ପାଖରେ ନଥିବେ, ପାଠ ଚେଞ୍ଜ, କଲେଜ ଚେଞ୍ଜ, ସବୁ ଜିନିଷ ଚେଞ୍ଜ, ସାର୍ ଚେଞ୍ଜ। ତମେ ଗୋଟେ କମ୍ଫର୍ଟ ଫିଲିଂ ନେଇ ଆସିଥିବ, ତମର ଯେତେ ସାର୍, ତମ ପ୍ୟାରେଣ୍ଟସ୍, ତମର ତମ ଘର ଦ୍ୱାର, ସବୁ ଜିନିଷର ଗୋଟେ କମ୍ଫର୍ଟ ଫିଲିଂ ତମର ଅଛି। ତମେ କମ୍ଫର୍ଟ ଜୋନରୁ ବାହାରି ଯିବ ବର୍ତ୍ତମାନ। ତେଣୁ ଇନିସିଆଲ ଡେଜ୍ ତମକୁ ତ ବହୁତ ଖରାପ ଲାଗିବ ହିଁ। ମତେ ବି ଲାଗନ୍ତା, ଅମଲେଶ ସାର୍ଙ୍କୁ ଲାଗନ୍ତା, ବିଶ୍ୱଜିତ ସାର୍ଙ୍କୁ ଲାଗନ୍ତା, ସମସ୍ତଙ୍କୁ ଲାଗନ୍ତା। ଆମକୁ ଲାଗିଛି ବି, ଆମେ ବି
ଏକ୍ଜାକ୍ଟଲି, ମୁଁ ସେୟା କହୁଥିଲି, ଆମକୁ ବି ଲାଗିଥିଲା।
ଆମକୁ ବି ଲାଗିଛି। ତେଣୁ ସେଇଟା ସମସ୍ତେ ସେଇଥିରୁ ହିଁ ଲର୍ଣ୍ଣିଂ ହୁଏ, ତ ଚେଞ୍ଜରୁ ହିଁ ଲର୍ଣ୍ଣିଂ ହୁଏ। ତେଣୁ ତମେ ଧୈର୍ଯ୍ୟ ଧରିବ, ସେଇଟା ହଉଛି ମେନ୍ ଜିନିଷ, ଯୋଉଟା କି ମାନେ ବହୁତ ପିଲା ଧରି ପାରନ୍ତିନି, ସେମାନେ ଛାଡିକି ପଳାନ୍ତି, ସାର୍ ହଉନି, ଆମକୁ ଅସୁବିଧା ହଉଛି, ଇଏ ହଉଛି, ସେ ହଉଛି। ସେମିତି ପିଲା କେବେ କରିବନି। ତମେ ବହୁତ ଆଶା ଧରିକି ଆସିଛ, ଆଉ ତମେ ଯଦି ଛାଡିକି ପଳେଇବ, ମତେ ତ ନିଶ୍ଚିତ ଦୁଃଖ ଲାଗିବ, ଆମ ସମସ୍ତଙ୍କୁ ଦୁଃଖ ଲାଗିବ। ତମେ ତ ଛାଡିକି ଯିବା କଥା ଭାବିବନି। ଆମେ ଚେଷ୍ଟା କରିବା। ଯଦି ତମ ପ୍ରୋବ୍ଲେମ କିଛି ହଉଛି, ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ ହଉଛି, ମୁଁ ତମ ପାଇଁ ଏକ୍ସଟ୍ରା କ୍ଲାସ୍ ବି ନେବାକୁ ରାଜି ଅଛି, କିନ୍ତୁ ତମେ ଧୈର୍ଯ୍ୟ ଧରିବ, ଚେଷ୍ଟା କରିବ, ସେଇଟା ତମ ହାତରେ ଅଛି। ସବୁ ଜିନିଷ ହେଇପାରିବ ତା ଦ୍ୱାରା। ଏମିତି କୌଣସି ଜିନିଷ ନାହିଁ କି ଯେ ଚେଷ୍ଟା ବଳରେ ନ ହେଇପାରିବ। ମୋର ଗୋଟେ ମାନେ ମୋର ନିଜର ଗୋଟେ ଏକ୍ସପିରିଏନ୍ସରୁ କହୁଛି। ମୋର ଗୋଟେ ସାଙ୍ଗଟେ ଥିଲା, ସେ ଆମେ ଏକାଠି ଜଣେ ସାର୍ଙ୍କ ପାଖକୁ ଯାଉଥିଲୁ ପଢିବା ପାଇଁ +2ରେ। ସେ ପିଲାଟା ବହୁତ ଷ୍ଟ୍ରଗଲ କରୁଥିଲା ଇନିସିଆଲ ଡେଜରେ। ସେ ମାନେ ତା ଷ୍ଟ୍ରଗଲଟା ଇଂଲିଶ ପଢିବା ପାଇଁ ନୁହେଁ, ତା ଷ୍ଟ୍ରଗଲ ଅଲଗା ପ୍ରକାର ଷ୍ଟ୍ରଗଲ ଥିଲା ତାର, ମାନେ ସେ ବୁଝିପାରୁନଥିଲା, ସେ ଏତେ ବ୍ରାଇଟ୍ ନଥିଲା। କିନ୍ତୁ ସେ ପିଲାଟା, ସାର୍ ବି ତାପରେ କିଛି ବି ପଢେଇଲେ ବୁଝିପାରେନି ସେ।
ଏତେ ଇଏ ଥିଲା, କିନ୍ତୁ ସେ ପିଲାଟା ଏତେ ଚେଷ୍ଟା କରିକିରି ଫାଇନାଲି ପ୍ଲସ୍ ଟୁରେ ସେ ସିକ୍ୟୁର୍ଡ ଆରାଉଣ୍ଡ 85 96% ରଖିଲା, ମାନେ which is unimaginable. ତାଠୁ ଯଥେଷ୍ଟ ଭଲ, ଯଦି ଯଥେଷ୍ଟ ଖରାପ, ସରି, ଯଥେଷ୍ଟ ଭଲ ପିଲା ତାଠୁ ଖରାପ ମାର୍କ ରଖିଲେ। ଓକେ, ସୋ ସେ ପିଲାଟା କିନ୍ତୁ ମାନେ ମେହନତ କଲା, ବହୁତ ମେହନତ କଲା, କରି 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 ସେ ଭଲ କଲା। ଏମିତି ବହୁତ ଏକ୍ସାମ୍ପଲ ଅଛି। ମୁଁ ତାକୁ ଦେଖିଛି ଯେତେ ମୁଁ ତାକୁ ତାର କଥାଟା ମୋର ସବୁବେଳେ ମନେ ପଡେ, କେତେ ଚେଷ୍ଟା କରୁଥିଲା ସେ। ତାକୁ ସବୁ ପିଲାମାନେ ତାପରେ ହସୁଥିବେ, ମୁଣ୍ଡାଟା ଗବାଟା, କିଛି ବୁଝିପାରୁନି, ଏ ଛୋଟିଆ ଛୋଟିଆ ଜିନିଷ ଧରି ପାରୁନି। କିନ୍ତୁ ଫାଇନାଲି ସେ ବହୁତ ଭଲ କଲା। ଏବେ ବି ବହୁତ ଭଲ ଜାଗାରେ ଅଛି, ସେ ବହୁତ ଭଲ ଚାକିରି କରିଛି। ତେଣୁ ସେମିତି କିଛି ନାହିଁ ପିଲେ। ଆଜି ଯିଏ ବୁଝିପାରୁନି, ହଇରାଣ ହଉଛି, କାଲି କି ପୁରା ଚେଞ୍ଜ ହେଇପାରେ, ସବୁ ଜିନିଷ ଚେଞ୍ଜ ହେଇପାରେ, ଲାଇଫଟା ସେମିତି। ତେଣୁ ଧୈର୍ଯ୍ୟ ଧର, କାହା ଉପରେ ହସନି, କାହା ଉପରେ କରନି। ତମଠୁ ବହୁତ ଭଲ ପିଲା ଅଛନ୍ତି, ତମଠୁ ବହୁତ ଖରାପ ପିଲା ବି ଅଛନ୍ତି, କିନ୍ତୁ ଖରାପ ଭଲ ଭିତରେ ବିଶେଷ କିଛି ତଫାତ ନାହିଁ। ଆଜି ଯିଏ ଖରାପ କାଲି ଭଲ, କାଲି ଯିଏ ଆଜି ଯିଏ ଭଲ ସେ କାଲି ଖରାପ ବି ହେଇପାରେ। ତେଣୁ ସେସବୁ ଜିନିଷ ନାହିଁ। ନିଜ ଜର୍ଣ୍ଣି ନିଜର, ନିଜ ଉପରେ ଫୋକସ୍ କର, କାହା ସହିତ ନିଜକୁ କମ୍ପେୟାର କରିବା ଦରକାର ନାହିଁ। ନିଜ କଥା ଆଗ ନିଜେ ଭଲ ବୁଝ, ନିଜର ଟାର୍ଗେଟ ସେଟ୍ କର, ଆଗକୁ ମାଡ଼ି ଚାଲ ତମେ। ଆଉ ତମର କିଛି ଦ୍ୱିତୀୟ ଅକୁପେସନ ନାହିଁ। କାହା ସାଥିରେ ନିଜକୁ କମ୍ପେୟାର କରିବାର ନାହିଁ। ସେ କଲା ମୁଁ କଲିନି, ସେ ପାଇଲା ମୁଁ ପାଇଲିନି, ସେସବୁ ଜିନିଷ ନାହିଁ। ନିଜେ କଣ କରିପାରିବ, ନିଜକୁ ପ୍ରତିଦିନ "I will be a better person of myself", ସେଇଟାକୁ ଯଦି ମନ ଭିତରେ ରଖିବ, ତାହେଲେ ତମେ ଦେଖିବ ଧୀରେ ଧୀରେ ତମେ ନିଶ୍ଚିତ ଭଲ କରିପାରିବ। ସବୁବେଳେ ନିଜ ସାଥିରେ ନିଜେ କମ୍ପିଟିସନ କର, କରିବା ଦରକାର ନାହିଁ। ନିଜର ହିଁ ନିଜ ସବୁଠୁ ବଡ କମ୍ପିଟିଟର। ମୁଁ ତ ମୋ ଲାଇଫ ଯାକ ସେମିତି ଭାବିଛି, ସବୁବେଳେ ମୁଁ ସେୟା ଭାବେ କି ମତେ ଗୋଟେ ବେଟର ହେବାକୁ ଅଛି। ହ୍ୟାଲୋ ଅଞ୍ଜନ। ଓକେ, ସୋ ଆଉ କିଛି ଆଡ୍ କରିବା?
Yeah, I want to say one thing to all the students.
କୁହନ୍ତୁ।
ପିଲାମାନେ, ଗୋଟେ ଜିନିଷ ହଉଛି our generally students attitude. One thing is ପିଲାମାନେ ଯେତେବେଳେ many students, when they face a difficult problem, they easily give up. Okay, they don't try to solve the problem, right? Many students have that attitude because one is the fear, ଏଟା difficult ଜିନିଷ ମୁଁ କରିପାରିବିନି, that self confidence ସେଟା ହଉଛି। Many of the student have that issue, ହେଲା। କିନ୍ତୁ you think about your life, not today, for next 50, 60, 70 years, you will be there. You will face so many challenges in your life, not only study, the other challenges as well. So for every problem you face, you cannot give up. Okay, that is not the solution. So ତମେ ପାଠ ପଢାରେ ହଉ, ଯୋଉଥିରେ ହଉ, whenever you face challenges, you give your best effort, try to solve it, try to deal with it. Okay, don't just put it in the back burner, right? That is the only thing, right? If you try, you can do anything in your life. Sir ଯୋଉ example ଟା ଦେଲେ, ସେ ପିଲା ଥିଲା, but he did well. Sir ଖାଲି ଗୋଟେ example ନୁହେଁ, we have seen many examples. I think a student's effort, dedicated effort makes significant difference to the progress. Sir ତ ତମକୁ ପଢେଇ ଦେଲେ, ତମେ ଯଦି ଆସିକି ହଷ୍ଟେଲରେ ନ ପଢିବ, so how will you make progress? ହେଲା। ତେଣୁ all this we are sir ପଢଉଛନ୍ତି ଏଠି, ଆମେ ପ୍ଲାଟଫର୍ମରେ ତମକୁ ଆସେସମେଣ୍ଟ ଟେଷ୍ଟ କରିବୁ just to monitor and assess the student, କୋଉଥିରେ ତାର ୱିକନେସ୍ ରହିଲା, ତାକୁ sir one to one personalize help ବି କରିପାରିବେ ସାର୍ କହୁଛନ୍ତି। ତେଣୁ that is why we are doing all this things that will benefit all of you, ହେଲା। That's all, sir, ଆଉ କିଛି ନାହିଁ ମୋ ସାଇଡ।
ଆଉ ଗୋଟେ ଜିନିଷ ଜଷ୍ଟ ଆଡ୍ କରିବାକୁ ଚାହୁଁଛି। ଏଠି ବହୁତ ଗୁଡେ ପ୍ୟାରେଣ୍ଟସ୍ ମତେ ପଚାରନ୍ତି କି ସାର୍, ଏଇଟା ଆପଣ କାହିଁକି କରୁଛନ୍ତି, ଏଇ ଇନଷ୍ଟିଚ୍ୟୁଟ ଆପଣ କାହିଁକି କରିଛନ୍ତି, ଆପଣଙ୍କର ଆ ଦେହରେ ଲାଭ କଣ? ବହୁତ ଥର ମୁଁ ଏଇ କୋଶ୍ଚିନ୍ଟା ଶୁଣିଛି। ଆପଣଙ୍କୁ କଣ ଆ ଦେହରୁ ପଇସା ମିଳୁଛି? ଆପଣ କୋଉଠୁ କିଛି କଣ ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡିଙ୍ଗ ପାଉଛନ୍ତି? ବହୁତ ପ୍ରକାର କୋଶ୍ଚିନ୍ ସବୁ ପ୍ୟାରେଣ୍ଟସଙ୍କ ପାଖରୁ ଆସେ। ପିଲା ଦେଖ, ଗୋଟେ ଜିନିଷ ହେଲା, ସେ ଅମୂଲ୍ୟ ସାର୍ ହୁଅନ୍ତୁ, ବିଶ୍ୱଜିତ ସାର୍ ହୁଅନ୍ତୁ କି ମୁଁ ହୁଏ କି ପ୍ରଶାନ୍ତ ସାର୍ ହୁଅନ୍ତୁ, ଦେଖନ୍ତୁ, ଆମେ ସମସ୍ତେ ଚାକିରି ଫାକିରି କରିଥିଲୁ। ମୁଁ ତ ଚାକିରି କରିଥିଲି, ଏମାନେ ସମସ୍ତେ ତିନି ଜଣ ଯାକ ଚାକିରି ଏବେ ବି କରିଛନ୍ତି। ସୋ ଆମେ ତାଙ୍କ ଆମ ଲାଇଫର କିଛି ଯାହା ଆମର ଟାର୍ଗେଟ ଥିଲା, ଆମେ ତାକୁ ମିଟ୍ କରିସାରିଛୁ। ତାପରେ ଆମେ ଭାବୁଛୁ କି ଆମେ ଗୋଟେ କିଛି କରିବା, ଆମର ଷ୍ଟେଟର ପିଲାମାନେ କେମିତି ଆଗକୁ ଯାଆନ୍ତୁ, ଆମ ଷ୍ଟେଟ କେମିତି ଆଗକୁ ବଢୁ। ସୋ ସେଇ ମନୋଭାବ ରଖିକି ଆମେ ଏଇଟା କରିଛୁ। ଓକେ, ସୋ ସେଥିରେ ତମେ କହିପାରିବ ପର୍ସନାଲ ବେନିଫିଟ, ଖାଲି ଯେ ବେନିଫିଟ ପଇସାରୁ ଆସେ ସେମିତି ନାହିଁ।
କାହାକୁ ଗୋଟେ ସକ୍ସେସଫୁଲ ହବାର ଦେଖିଲେ ସେଇଟା ଯୋଉ ପ୍ରକାର ସନ୍ତୋଷ, ସେଇଟା ତମେ ବଡ ହେଲେ ଜାଣିପାରିବ। ଓକେ, ଯେତେବେଳେ ଗୋଟେ ତମେ ଯାହା ଗୋଟେ ପାଠ ପଢେଇଛ, ସେ କାଲି ଯଦି ଗୋଟେ ବହୁତ ଭଲ ଚାକିରିଟେ କରିବ କି ଦେଶର କିଛି ସୁନାମ ଅର୍ଜନ କଲା, ତମକୁ କେତେ ଭଲ ଲାଗିବ, ସେଇଟା ଯିଏ କରିଛି ସେ ଜାଣିଛି। ଓକେ, ସୋ ସେଥିପାଇଁ ଏଇ ସାଟିସ୍ଫାକ୍ସନଟା ଯୋଗୁଁ ହିଁ ଆମେ ଏଥିରେ ଅଛୁ। ନହେଲେ ଆମକୁ କେହି ବାଧ୍ୟ କରୁନାହାନ୍ତି। ମତେ ମୁଁ ଯଦି କିଛି ବି ନ କରିବି, ଘରେ ବସିବି, ମତେ କେହି ବାଧ୍ୟ କରିବେନି ଯାଇକି ତୁ ସେଠି କର ବୋଲି। କାରଣ ମୋର ବି ଅଲଗା କାମ ଅଛି, ମୋ ପ୍ୟାରେଣ୍ଟସ୍ ଅଛନ୍ତି, ମୋ ପିଲାପିଲି ଅଛନ୍ତି ମୋର ବି। ତେଣୁ ମୁଁ ତା ଭିତରେ ଯଦି ଏଇଟା କରୁଛି, ତାମାନେ କିଛି ତ ମତେ ଆଦରୁ ମିଳୁଛି। ସବୁବେଳେ ଯେ ପଇସା ଜରିଆରେ ମିଳିବ ସେମିତି ମାନେ ନାହିଁ। ତା ଦେହରୁ ବହୁତ ପ୍ରକାର ଅଲଗା ପ୍ରକାର ସନ୍ତୁଷ୍ଟି ମିଳେ, ଖୁସି ମିଳେ। ସୋ ସେଇ ଯୋଗୁଁ ଆମେ କରୁଛୁ। ସେ ସେମ୍ ୱିଥ୍ ଅମୂଲ୍ୟ ସାର୍ ଆଉ ବିଶ୍ୱଜିତ ସାର୍ କି ପ୍ରଶାନ୍ତ ସାର୍। ପ୍ରଶାନ୍ତ ସାର୍ ତମମାନଙ୍କୁ ଏତେ କଷ୍ଟ କରି ପଢେଇଲେ, କଣ ତାଙ୍କୁ କଣ ମିଳୁଛି ଆଦେହରୁ? ତମେ କହିପାର, ସାର୍ ଏତେ ପିଲାଙ୍କୁ ପଢଉଛନ୍ତି ଷ୍ଟଡି ଟେବୁଲରେ, କୋଭିଡ ସମୟରେ ପିଲାମାନେ ଯେତେବେଳେ ଅନଲାଇନ ଉପରେ ହିଁ ଭରସା କରୁଥିଲେ, ସେ ତମମାନଙ୍କୁ ପଢେଇକି ଆଜି ତମେ ଏତେ ଭଲ କରିପାରିଲ, କାହିଁକି ସେ କଲେ? ସୋ ଏଇ ଯୋଉ କୋଶ୍ଚିନ୍ ଗୁଡା ତମେ ଯେତେବେଳେ ଆସିବ ମନ ଭିତରକୁ, ତମେ ଏବେ ତାର ଆନ୍ସର ମେ ବି ପାଇନପାର, କିନ୍ତୁ ଯେତେବେଳେ ତମେ ବଡ ହବ, ତମେ ଯେତେବେଳେ ଆଡଲ୍ଟ ସିଟିଜେନ୍ସ ହବ, ତମେ ବି ଲାଗିବ ତମେ କାହିଁକି ଏଇଟା କରିବା କଥା। ବହୁତ ଲୋକ ଏମିତି କରୁଛନ୍ତି, ଆମେ ଖାଲି ନୁହେଁ, ବହୁତ ଲୋକ ଏମିତି ଅଛନ୍ତି। ମୁଁ ମୋ ଚାରିପଟେ ବହୁତ ଲୋକଙ୍କୁ ଦେଖିଛି ଯୋଉମାନେ ଏଭଳିଆ କାମ କରୁଛନ୍ତି। ମୋର ଜଣେ ସାଙ୍ଗ, ଗୋଟେ ଏକ୍ଜାମ୍ପଲ ଦଉଛି, ମୋର ଜଣେ ସ୍କୁଲ ସାଙ୍ଗ, ସେ ONGC ରେ 25 ବର୍ଷ କାମ କଲା ପରେ ତାଙ୍କ କାମ ହେଲା ବର୍ତ୍ତମାନ ସେ ଗୋଟେ ୱାଇଲ୍ଡ ଓଡ଼ିଶା ବୋଲି ଗୋଟେ ସୋସାଇଟି ଅଛି, ସେ ୱାଇଲ୍ଡ ସୋସାଇଟି ଓଡ଼ିଶା ପାଇଁ ସେ କାମ କରୁଛନ୍ତି। Mostly tree plantation, wild life counting, ବହୁତ କିଛି ଏନଭାରମେଣ୍ଟ ରିଲେଟେଡ କାମ କରୁଛନ୍ତି। ସୋ ତମେ କହିପାର ତାଙ୍କୁ କଣ ଲାଭ ହଉଛି ଆଦରୁ? ସୋ ସେଇ ଜିନିଷଟା ତ ଭାରି ଡିଫିକଲ୍ଟ ନା। କୋଉଠି ଗଛଟେ ଲଗେଇଲେ କାହାକୁ କିଛି ଡାଇରେକ୍ଟ ବେନିଫିଟ ତ ମିଳିବନି। ତାପରେ ସେ ଯୋଉଠି ଗଛ ଲଗାଉଛନ୍ତି, ସେଠି ତ ସେ ତ ତାର ଫଳ ଖାଇବେନି। ତେଣୁ କିନ୍ତୁ ଗଛ କାହିଁ ଲଗାଉଛନ୍ତି? କାହିଁକି ନା ଗଛ ଆଜି ଲାଗିଲେ କାଲି ଆଉ କିଏ ତାର ଖାଇବ, ତାପରେ ଆମର ଏନଭାରମେଣ୍ଟ ପାଇଁ କେତେ ଭଲ ହବ। ଏସବୁ ଜିନିଷ ବହୁତ ଗୋଟେ ଫ୍ୟାକ୍ଟର ଅଛି ପିଲେ। ତ ଲୋକମାନଙ୍କ ମୋଟିଭେସନ ତମେ ସହଜରେ ବୁଝିପାରିବନି, ବହୁତ ମ୍ୟାଚୁରିଟି ଦରକାର ସେ ମୋଟିଭେସନ ବୁଝିବା ପାଇଁ। ତେଣୁ ପ୍ୟାରେଣ୍ଟସକୁ ବି ସେୟା କହିବ କି ସାର୍ ଗୋଟେ ଭଲ ମନୋଭାବ ରଖି ଏଇଟା କରିଛନ୍ତି, ଆମେ ଆର ଜଷ୍ଟିସ କରିବା। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି
କ୍ୱେଶ୍ଚନ ପିଲାଙ୍କର
କ୍ୱେଶ୍ଚିନ୍ ଯଦି କିଛି ପଚାର।
No sir, କିଛି କ୍ୱେଶ୍ଚିନ୍ ନାହିଁ।
ସ୍ୱୟଂ, କିଛି କ୍ୱେଶ୍ଚିନ୍ ନାହିଁ?
No sir.
No.
Sir, I have a question.
Shubham, କୁହ।
ସାର୍, ମୁଁ ଦେଖିଛି କେତେ କଲେଜରେ ପିଲା ଟ୍ରେ ନିଅନ୍ତି, କେତେ କଲେଜ ନିଅନ୍ତି ନାହିଁ। ତ ଆମେ ଟ୍ରେ ନବୁ ନା ନାହିଁ?
କଣ ବୁଝିପାରିଲିନି, ଆଉଥରେ କୁହ।
ସାର୍, ଟ୍ରେ ନେବାକୁ ପଡିବ?
ଟ୍ରେନ୍?
ଟ୍ରେ। ଥାଳି।
ଖାଇବା ପାଇଁ।
ଥାଳି, ଥାଳି, ଟ୍ରେ।
ଓ, ଟ୍ରେ, ଓକେ। ଆରେ ସମ୍ବିତ।
ଆଜ୍ଞା ସାର୍, ସେଇ ଜିନିଷଟା ମିସ୍ ଥିଲା, ଯାହା ହଉ କିଏ ଗୋଟେ ମନେ ପକେଇଛି। ହଁ, ସେମାନେ ଗୋଟେ ଟ୍ରେଟେ ଆଣିବେ।
Very good, very good.
Tray ଆଉ ଯଦି ୱାଟର ବୋଟଲ ଆଣିବେ ଭଲ।
ହଁ, ଠିକ ଅଛି, ଭେରି ଗୁଡ, ଭଲ କ୍ୱେଶ୍ଚିନ୍ ଶୁଭମ।
ଆଚ୍ଛା, କ୍ୱେଶ୍ଚିନ୍ ଛଡା ତମର ମନରେ କଣ ଆସୁଛି, ସଜେସନ ଅର ଏନିଥିଙ୍ଗ, ତମେ ଯଦି କିଛି ସେୟାର କରିବାକୁ ଚାହୁଁଛ ବି ସେୟାର କର।
କିଛି ବି, ହଁ, ପାରିବ, ହଁ। ଚିନ୍ମୟ, ଶୁଣୁଛ?
ଆଜ୍ଞା ସାର୍।
ହଁ ବାବା, କିଛି କୁହ। କିଛି କ୍ୱେଶ୍ଚିନ୍ ନାହିଁ? କିଛି କ୍ୱେଶ୍ଚିନ୍ ନାହିଁ? ଅନ୍ୟମାନେ କିଏ ବି? ଜଗବନ୍ଧୁ?
No sir, question.
କିଛି ତ
ପିଲାମାନେ କ୍ୱେଶ୍ଚନ ପଚାର, don't hesitate, ask question, yeah.
ପଚାର, ପଚାର। ସିଲଭି।
ସାର୍।
ହଁ, କୁହ।
ସାର୍, ପିଲାମାନେ କଣ ସ୍ମାର୍ଟ ଫୋନ ନେଇଯିବେ କମ୍ପଲସରି?
ହଁ, that's a very good question. Okay, ହଁ, ସେଇଟା ଗୋଟେ ମୁଁ ଆକ୍ଚୁଆଲି ସେଇଟା ଭୁଲି ଯାଇଥିଲି ପୁରା କହିବା ପାଇଁ। ଓକେ, ଭଲ କଥା ନିରଞ୍ଜନ ବେହେରା। ଓକେ, ସ୍ମାର୍ଟଫୋନ ବିଷୟରେ ପିଲେ, ମୁଁ ଆଗରୁ 2 ବର୍ଷ 3 ବର୍ଷ ତଳେ ମୁଁ କାହାକୁ ସ୍ମାର୍ଟଫୋନ ଆଲାଉ କରୁନଥିଲି, କିନ୍ତୁ କୋଭିଡ ସମୟ ପରେ ସ୍ମାର୍ଟଫୋନ ଗୋଟେ ଏସେନ୍ସିଆଲ ଆଇଟମ ହେଇଗଲା। ତାର କାରଣ ହେଲା ସ୍ମାର୍ଟଫୋନ ବିନା ମୁଁ ପଢେଇ ପାରିବିନି। ସୋ ସେଥିପାଇଁ ସ୍ମାର୍ଟଫୋନ ମୁଁ ଆଲାଉ କରିବି, କିନ୍ତୁ ଯଦି କୌଣସି ସୋର୍ସରୁ ମୁଁ ଜାଣିଲି କି ତମେ ଫୋନଟାକୁ ଭୁଲ ଉପଯୋଗ କରୁଛ, ଏତେ ପିଲା ରହୁଛ ତମମାନେ, ସୋ ମୁଁ ଜାଣିଯିବି। ଆଉ ପ୍ରାଣ ଭାଇ ବି ସେଠି ଅଛନ୍ତି, ମୁଁ ଜାଣିଯିବି। ଯଦି ମୁଁ ଦେଖିବି ସେ ସ୍ମାର୍ଟଫୋନକୁ ତମେ ସବୁବେଳେ ୟୁଜ୍ କରୁଛ କି ତା ଦେହରେ ଗେମ୍ ଖେଳୁଛ କି କିଛି ବି କରୁଛ, ତାହେଲେ again that is another indiscipline, so be careful. ସେ ସ୍ମାର୍ଟଫୋନଟା ତମେ ରଖିଥିବ କେବଳ ଯେତିକି ତମକୁ ଦରକାର। ଯେମିତି ତମେ ୟୁଟ୍ୟୁବ ଭିଡ଼ିଓ ଦେଖିଲ, କୌଣସି ସବଜେକ୍ଟ ରିଲେଟେଡ୍ ୟୁଟ୍ୟୁବ ଭିଡ଼ିଓ ଦେଖିଲ, କାରଣ ୟୁଟ୍ୟୁବରେ ବହୁତ କିଛି ଭଲ ଭଲ ଜିନିଷ ଅଛି। ତେଣୁ ତମେ ସେଇଟା ସ୍ମାର୍ଟଫୋନ ବିନା ଦେଖିପାରିବନି। କି ମନେକର ମୁଁ ତମକୁ ବେଳେ ବେଳେ, ମନେକର ବହୁତ ଜୋରେ ବର୍ଷା ହଉଛି କି ତୋଫାନ ହଉଛି, କଣ ହଉଛି, ମୁଁ ତମକୁ ଘରୁ କ୍ଲାସ ନେଲି, ଜୁମ୍ରେ କ୍ଲାସ ନେଲି ଘରୁ, ତାହେଲେ ତମେ ସେଇଟା ୟୁଜ୍ କରିପାରିବ। ତେଣୁ ସ୍ମାର୍ଟଫୋନଟା ଥାଉ, ଟେକ୍ନୋଲୋଜି ସବୁବେଳେ ଆମକୁ ହେଲ୍ପ କରିବା ଦରକାର, ଆମ ଜୀବନକୁ ନଷ୍ଟ କରିବା ପାଇଁ ନୁହେଁ। ତେଣୁ ତମେ ଯଦି ଟେକ୍ନୋଲୋଜିଟାକୁ ଜୀବନକୁ ନଷ୍ଟ କରିବାକୁ ଚାହୁଁଥାଅ, ତାହେଲେ ତମେ ନଷ୍ଟ ହେଇଯିବ। କିନ୍ତୁ ସେଇଟା ମୋ କେବେ ବି ଅଭିପ୍ରାୟ ନୁହେଁ। ତମେ ଟେକ୍ନୋଲୋଜି ଠିକ ଭାବରେ ୟୁଜ୍ କର, ସ୍ମାର୍ଟଫୋନ ୟୁଜ୍ କର, ରେସ୍ପନ୍ସିବଲ ହୁଅ, ନିଜ ଲାଇଫ ପାଇଁ ନିଜେ ରେସ୍ପନ୍ସିବଲ ହୁଅ। ବ୍ୟାନ୍ କରିକି କିଛି ଜିନିଷ କେବେ ହେଇପାରିନି। ତେଣୁ ଆଣ, ତମେ ଫୋନ ଆଣ, ବଟ୍ କେବେ ସେଟାକୁ ଦୁରୁପଯୋଗ କରନି। ଠିକ ଅଛି?
ସାର୍ କହିବା ଅନୁସାରେ use it for productive learning purposes, ହେଲା, don't misuse it. And technology actually helps in that way that ପିଲା ଯଦି misuse କଲା smartphone ଟା, then it's bad, right? It will actually destroy your life. ତେଣୁ use productively and wisely, sir ଯୋଉଟା କହିଲେ, yeah.
ବହୁତ ମାନେ
ଝିଅ ପିଲାମାନେ କେହି କ୍ୱେଶ୍ଚନ ପଚାରୁନାହାନ୍ତି?
ସାର୍।
ହଁ।
ହଁ।
ସାର୍, ଯୋଉ ପିଲା ଅଛନ୍ତି, ଯଦି ସ୍ମାର୍ଟଫୋନ ଯଦି ନାହିଁ, ସେ କରିପାରିଲାନି, କୌଣସି ପ୍ରୋବ୍ଲେମ ହବ?
ସ୍ମାର୍ଟଫୋନ ଯଦି ନାହିଁ ତା ପାଖରେ?
ହଁ, ନାଇଁ ସାର୍, ହଁ।
ହଁ, ଠିକ ଅଛି।
କାହାର ନାହିଁ?
ଯଦି ସ୍ମାର୍ଟଫୋନ
ସାର୍, ଜୟଦେବ ମାଇତିର ନାହିଁ।
ଜୟଦେବ ମାଇତିର ନାହିଁ, ଠିକ ଅଛି।
ଆଜ୍ଞା।
ଯଦି ନାହିଁ, ତାହେଲେ ତମେ ଆସ, ମୁଁ ବନ୍ଦୋବସ୍ତ କରିଦେବି ତା ପାଇଁ, ବ୍ୟସ୍ତ ହୁଅନି।
ହଉ, ଠିକ ଅଛି।
ସେଥିପାଇଁ ବନ୍ଦୋବସ୍ତ କରିଦେବି କି ତମେ ଆଉ ଗୋଟେ କାହା ସାଥିରେ ସେୟାର କରିପାରିବ, ଦେଖିବା କଣ କରିବା ସେଥିପାଇଁ। ତା ପାଇଁ ତମ ପାଠ ରହିବା କଥା ନୁହେଁ, କିଛି ଅସୁବିଧା ନାହିଁ। କି ତା ପାଇଁ ତମେ ଯାଇକି ମୁଁ ଯାଉଛି ପଢିବା ପାଇଁ, ସେଥିପାଇଁ ମତେ ଗୋଟେ ସ୍ମାର୍ଟଫୋନ କିଣିକି ଦିଅ ବାପାଙ୍କ ପାଖରେ, ତମେ ବାପାଙ୍କ ପାଖରେ ପଇସା ଥାଇପାରେ, ନଥାଇପାରେ। ତେଣୁ ସେସବୁ ଜିନିଷ ଆଉ କରିବନି। ମୁଁ ଚେଷ୍ଟା କରିବି ତମକୁ କେମିତି କାହା ସାଥିରେ ଗୋଟେ ଆଇଦର କାହା ସାଥିରେ ସେୟାର କରିବ କି ଦେଖିବି କଣ କରିହବ।
ଆଜ୍ଞା ସାର୍।
ହଁ।
ଓକେ।
ଆଚ୍ଛା, ସିଲଭି।
ଆଜ୍ଞା ସାର୍।
ହୁଁ, କଣ ତମ କ୍ୱେଶ୍ଚିନ୍ କିଛି ଅଛି?
ନା ସାର୍, ସେମିତି କିଛି କ୍ୱେଶ୍ଚନ ନାହିଁ।
କିଛି ନାହିଁ। ମମତା ଦାସ।
ସାର୍, ନମସ୍କାର।
ନମସ୍କାର।
ସାର୍, ସବଜେକ୍ଟ କଣ କଣ ସବୁ ପଢା ହବ? ବାୟୋଲୋଜି ପାଇଁ କଣ କିଛି ବ୍ୟବସ୍ଥା ଅଛି?
ଆଚ୍ଛା, ଓକେ, ହଁ, ସେଇଟା ଗୋଟେ ଜିନିଷ ନା, ହଁ, ସେଇଟା ଭଲ କ୍ୱେଶ୍ଚିନ୍ ପଚାରିଛ। ଆଚ୍ଛା, ତମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତମେ ଜାଣିଛ ତମର କିଏ ଟିଚର, ଓକେ। ବାୟୋଲୋଜି ପାଇଁ ଯୋଉମାନେ କିଛିଟା ଝିଅ କିଛିଟା ପୁଅ ବାୟୋଲୋଜି ରଖିଛନ୍ତି, ଅଜିତ ବି ବାୟୋଲୋଜି ରଖିଛି। ସୋ ବାୟୋଲୋଜି ପାଇଁ ଆମେ ଏହା ଭାବୁଛୁ ପିଲେ, ଏବେ ପାଇଁ ମାନେ ଇମିଡିଏଟଲି ଯେତେବେଳେ ତମେ ଆସି ପହଞ୍ଚୁଛ, ସେତେବେଳେ ଆମେ ବାୟୋଲୋଜି କ୍ଲାସ କରିବା ନାହିଁ। ତମେ ଆସିଲା ପରେ କେତେ ଜଣ ପିଲା ବାୟୋଲୋଜି ରଖୁଛ, ସେସବୁ ଦେଖିଲା ପରେ ତମ ପାଇଁ ଗୋଟେ ଆଇଦର ଗୋଟେ ଟିଚର ହାୟାର କରିବା ଅର୍ ତମକୁ ଏଇଠି ତମେ ଯୋଉ ଜାଗାରେ ରହିବ ସେ ପାଖରେ ବହୁତ ଭଲ ଭଲ ଟ୍ୟୁସନ ସେଣ୍ଟର ଅଛି, ଯୋଉଠି ବାୟୋଲୋଜି ବି ପଢ଼ାଯାଏ, ତ ସେଠି ଆମେ ପଠେଇ ପାରିବୁ। ସୋ ସେଇ ଯୋଉ ଡିସିସନଟା, ଆମେ ଟିଚର ହାୟାର କରିବା ନା ବାୟୋଲୋଜି ଟିଚର ପାଖକୁ ତମେ ଯିବ, ସେଇଟା ଡିପେଣ୍ଡ କରୁଛି କେତୋଟି ପିଲା ବାୟୋଲୋଜି ରଖୁଛନ୍ତି। ତେଣୁ ତମେ ଆଗ ଆସ, ପ୍ରଥମେ ଟୁ ଷ୍ଟାର୍ଟ ୱିଥ୍ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢେଇବୁ, ତାପରେ କିଛି ଦିନ ପରେ ଆମେ ବାୟୋଲୋଜିକୁ ଯିବା।
ଆଜ୍ଞା ସାର୍।
ବାୟୋଲୋଜି ପଢା ହବ।
ଆଜ୍ଞା ସାର୍, ଯଦି ବାହାରକୁ ଟ୍ୟୁସନ ଯିବା ପାଇଁ ପଡିଲା ସାର୍, କଣ କେମିତି ପେମେଣ୍ଟ?
ହଁ, ସେଇ ସବୁ ଜିନିଷ ବାହାରକୁ ଯଦି ଟ୍ୟୁସନ ଯିବାକୁ ପଡିଲା, ତାହେଲେ ସେଇଟା ଅମୂଲ୍ୟ ସାର୍ ସେ ପଇସାଟା ବହନ କରିବେ। କେତେ କଣ ପଡୁଛି ସେଟା ମୁଁ କଥା ହେବି, କହିବି। ହଁ, ଆମେ ସେଇ ସବୁ ଜିନିଷ ତମେ ୱରିଡ ହୁଅନି। ତମେ ଏଠିକି ଆସିଛ, ତମର ଏଜୁକେସନ is free.
ଓକେ, ତମକୁ ଗୋଟେ ପଇସା ପକେଟରୁ ବାହାର କରିବା ଦରକାର ନାହିଁ କି କୋଉଠି ଟ୍ୟୁସନ ହେଲ, କୋଉଠି କଣ କଲ, ସେସବୁ ଜିନିଷ is hour responsibility. ଆମେ ସେ କଥା ବୁଝିବୁ।
ହଁ, ଗୋଟେ ଜିନିଷ sir, I want to add from my past experience last year, ବୁଝିଲେ କି? ଆମର ଯୋଉ ଲାଷ୍ଟ ଇୟର ପିଲା ସିଲେକ୍ଟ ହେଇଥିଲେ, ଆମେ ପିଲାଙ୍କୁ ପାଢୀରେ କୋଚିଂ ପାଇଁ ରଖିଲୁ। ସମସ୍ତେ କହିଲେ ପାଢୀ is good.
ହୁଁ ହୁଁ ହୁଁ
ସେଠି coaching, what we found out at the end of the year, students were not happy, ହେଲା?
ହୁଁ ହୁଁ
ଯାହା ଫିଡବ୍ୟାକ୍ ଦେଲେ, that is why we had to move the students to other coaching centers, ବୁଝିଲେ କି, ଏ ବର୍ଷ।
ଓକେ ଓକେ
ତେଣୁ ସେ ପ୍ରୋବ୍ଲେମ ତ ଏଠି ହବାର ନାହିଁ, କାରଣ ଆପଣ you are handling everything. କିନ୍ତୁ ଗୋଟେ ଜିନିଷ ହଉଛି ଯେ ପିଲାମାନେ ବୁଝିବା ଦରକାର, we are a NGO, non profit organization, ହେଲା? ପିଲା ଯଦି କହିବ, ଆମ ପିଲା ଜଣେ କହିଲା, "ସାର୍, ଏଠି ଭଲ ପଢା ହଉନି, ମୁଁ ଯାଇକି ଆଲେନରେ ପାଠ ପଢିବି", that is not possible, ବୁଝିଲେ କି?
Correct.
ତେଣୁ ପିଲା ଏଠି ଯୋଉ ପାଢୀରେ ଥିଲେ, ପିଲା ଆମକୁ କ୍ୱେଶ୍ଚନ କଲେ, କାହିଁକି ସେଠି କାହିଁକି ପଢିବେନି? Why Inspire Up will not do that? Inspire Up help so many underprivileged student. ତେଣୁ ଆମ ପାଖରେ ଲିମିଟେଡ ରିସୋର୍ସେସ୍ ଅଛି। ତେଣୁ ତମେ ଯଦି ସେ ସାର୍ ଯୋଉ କହିଲେ biology teacher we can find within the reasonable price, not like they will charge lot of money. ତେଣୁ we can manage those things through Inspire Up. ଆମେ ସେ ପଇସାଟା, ତମର ଯୋଉ କୋଚିଂ ଏକ୍ସପେନ୍ସେସ୍, ସେଇଟା ଆମେ ଟେକ୍ କେୟାର କରିବୁ, ହେଲା?
ଏଠି ଗୋଟେ ଅମଲେଶ ସାର୍ ଭଲ ଜିନିଷଟା, ଭଲ ଟପିକଟା ଆକ୍ଚୁଆଲି ଇଏ କଲେ କି ଦେଖ, ଏଠି କୋଚିଂ ଜିନିଷଟା କେତେ ଭ୍ୟାରିଡ ମୁଁ ତୁମକୁ କହୁଛି। ଏଠି ତମେ ଯଦି ଏଠି ଭଲ କୋଚିଂ ଇନଷ୍ଟିଚ୍ୟୁଟ ଯିବ, ଯୋଉଟା କି ତମେ ସମସ୍ତେ ଶୁଣିଥିବ, ଫିଟଜି ହେଲା, ଆକାଶ ହେଲା, ଆଲେନ ହେଲା, they are very good. ତମେ ମାନେ ଯଦି IIT ପାଇବାକୁ ଚାହୁଁଛ, ମେଡିକାଲ ପାଇବାକୁ ଚାହୁଁଛ, ତାହେଲେ they are very good, କିନ୍ତୁ ଭେରି ଏକ୍ସପେନ୍ସିଭ ଅଲସୋ, ବୁଝିଲ ତ? ଆଚ୍ଛା, ତାପରେ ଆଉ ଗୋଟେ କଥା ହେଲା, ଖାଲି ଯେ ସେଠି ପଳେଇଲେ ହେଇଯିବ ସେମିତି ନାହିଁ। ତମେ ଅଲରେଡି ବହୁତ ଭଲ ଥିବ, ତାପରେ ତା ପାଖକୁ ଗଲେ ତମକୁ ଲାଭ ହବ। ଅଦରୱାଇଜ କଣ ହୁଏ ସେଠି, ଯେମିତି ମନେକର ଆଲେନ କଥା ମୁଁ କହୁଛି, ଆଲେନର ମୁଁ ଗୋଟେ ଦେଖୁଥିଲି ଷ୍ଟାଟିଷ୍ଟିକ୍ସ, ଓନ୍ଲି 2%, ଯେତିକି ପିଲା ପଢୁଛନ୍ତି ଗୋଟେ ସେଣ୍ଟରରେ, ତାର 2% ପିଲା କିଛି ଯାହା କିଛି ମିଳିଛି, IIT କି NIT କି କିଛି ଗୋଟେ ପାଇଛନ୍ତି। ଅଦର ଯୋଉ 98% ତାଙ୍କୁ କିଛି ମିଳିନି। କିନ୍ତୁ ସେ 98%ଙ୍କ ବିଷୟରେ କେହି ଜାଣନ୍ତିନି। ସେମାନେ ସେ 2% ପିଲାଙ୍କର ସବୁ ଆଡଭର୍ଟାଇଜମେଣ୍ଟ କରିବେ, ମୁଣ୍ଡ ଫୁଣ୍ଡ ମାରିବେ, ଏ କରିବେ, ସେ କରିବେ। ତେଣୁ କିନ୍ତୁ ଟିଚର ମାନେ ବହୁତ ଭଲ, ସେଠି ବହୁତ ଭଲ ଟିଚର ଅଛନ୍ତି। କିନ୍ତୁ ଯୋଉ ପିଲାମାନେ ରେଡି ନୁହନ୍ତି, ଯୋଉ ପିଲାମାନେ ଏଫର୍ଟ ଦେବା ପାଇଁ ରାଜି ନୁହନ୍ତି, ସେଭଳିଆ ପିଲାଙ୍କ ପାଇଁ ସେ ଜାଗା ଠିକ ଜିନିଷ ନୁହେଁ। କିନ୍ତୁ କ୍ୱେଶ୍ଚିନ୍ ହେଲା ତ କୋଉ ପ୍ରକାର ଆମେ ଏଠି ପଢେଇବା କି ତମ ପାଇଁ ସେଟା ସଫିସିଏଣ୍ଟ ହବ? ସୋ ସେମିତି କିଛି କହିବା ବହୁତ ମୁସ୍କିଲ, କାହିଁକିନା ମୁଁ ତମକୁ ମୋର ବି ଗୋଟେ ପର୍ଟିକୁଲାର ମେଥଡ ଅଫ ଟିଚିଂ ଅଛି ବା ମୋର ବି ଗୋଟେ ଲିମିଟେସନ ଅଛି, ଯାହା ବି ମୁଁ କରିପାରିବି, କରିପାରିବିନି। ସୋ ସେଇ ଭିତରେ ଆମେ ପଢଉଛୁ। ତ ସେମିତି ଇନ୍ସପାୟାର ଉପରେ ବି ଗୋଟେ ଲିମିଟେସନ ଅଛି, କେତେ ପଇସା ସେମାନେ ଖର୍ଚ୍ଚ କରିପାରିବେ କି ଗୋଟେ ଟିଚର ହାୟାର କରିବା ପାଇଁ। ତେଣୁ ଆମେ ତମକୁ, ତମେ ଯଦି କହିବ ଆମକୁ ଆଲେନ ଭଳିଆ ପଢାନ୍ତୁ, ଫିଟଜି ଭଳିଆ ପଢାନ୍ତୁ, ସେମିତି ଆମେ କରିପାରିବୁନି। ଆମେ ଲେଭେଲରେ ଆମେ ବେଷ୍ଟ ଏଫର୍ଟ ଦଉଛୁ, କାରଣ ଏଠି ଆମେ ଫ୍ରି ସର୍ଭିସ ଦଉଛୁ ଏଠି, ବୁଝିପାରୁଛ ନା? ଆମେ ତା ଦେହରେ ଗୋଟେ ପଇସା କୋଉଠୁ ମିଳୁନି ଆମକୁ, ଆମେ ଫ୍ରି ସର୍ଭିସ ଦଉଛୁ। ତ ଫ୍ରି ସର୍ଭିସ ମାନେ ନୁହେଁ କି ଆମେ ଖରାପ ସର୍ଭିସ ଦବୁ, ଫ୍ରି ଦଉଛୁ ବୋଲି ସେଇଟା ବି ନୁହେଁ। ସୋ ଆମେ ନିଜର କାପାସିଟି ଅନୁସାରେ ଆମେ ଗୋଟେ ପ୍ରକାର ସର୍ଭିସ ତମକୁ ଦବୁ, ପଢାପଢି କରେଇବୁ। ତାପରେ ତମେ ତାକୁ ନେଇକିରି ତା ଉପରେ କେମିତି ତମେ ଭଲ କରିବ, that is your responsibility. କିନ୍ତୁ ତମେ ସେଥିପାଇଁ କେବେ ବି କମ୍ପେୟାର କରିବନି କି ସିଗ୍ମା ଏକାଡେମୀରେ ଭର୍ସେସ୍ ଫିଟଜି, କାରଣ କେବେ there is no comparison. ହଁ, ଫିଟଜି ସାଥିରେ ଆମେ କମ୍ପେୟାର କରିପାରିବୁନି ନିଜକୁ କି ଆଲେନ ସାଥିରେ କରିପାରିବୁନି। They are too good ଆଉ ସେମାନେ too huge and too expensive. ତମେ ଯଦି ସେଠି 2 ବର୍ଷ ପଢିବ, 2.5 ଲକ୍ଷ 3 ଲକ୍ଷ ଟଙ୍କା ସେମାନେ ନେଉଛନ୍ତି। ତ ସେ ଅନୁସାରେ ସବୁ ଜିନିଷ ଇଏ ହବ। ତ ସେଥିପାଇଁ କମ୍ପାରିଜନ ନାହିଁ। ତମେ ଯୋଉଟା ତମକୁ ଦିଆଯାଉଛି, ତାପରେ ଦେଖ, ଆଉ ଗୋଟେ କଥା ହେଲା, ତମେ ଏଠି ପଢିଲା ପରେ ତମେ ବି ନିଜେ ଜାଣିପାରିବ କି ତମକୁ କଣ ମାନେ କୋଉଠି ଅସୁବିଧା ରହୁଛି, ଇଏ ରହୁଛି। ଯଦି ମନେକର ମତେ ଲାଗିଲା କି ତମମାନଙ୍କ ଭିତରୁ କିଏ ଗୋଟେ ବହୁତ ହି ଭଲ କରୁଛି, ତାହେଲେ ମେ ବି ଯଦି ମୁଁ ମନେକର, ଯେମିତି ମନେକର ମୁଁ ସମ୍ବିତକୁ କହୁଥିଲି, ମୁଁ କହିଲି, ସମ୍ବିତ, ଆମେ ପଠେଇ ପାରିବା ତତେ ମନେକର ଆଲେନ କି ଫିଟଜି କି କୋଉଠି, କାରଣ ସେଇ ଯୋଉ IIT ଯିବା ପାଇଁ ଯୋଉ ପ୍ରକାର ରିଗର ଦରକାର, ସେଇଟା ମୁଁ ମନେକର ଦେଇପାରୁନି, ତାହେଲେ ତମକୁ ଆମେ ସେଠିକି ପଠେଇ ପାରିବୁ। କିନ୍ତୁ ସେଇଟା ଏଗେନ୍ ବହୁତ ସିଲେକ୍ଟିଭ ଷ୍ଟୁଡେଣ୍ଟଙ୍କ ବେସିସରେ ହବ, କାହିଁକି ନା ତମେ ଯଦି ରିଅଲି ଡିଜର୍ଭିଂ ହେଇଥିବ, ଆମେ ଯଦି ଭାବିବୁ ଯେ ନାଇଁ, ନିହାତି ତମକୁ ଗୋଟେ ବହୁତ ଅଧିକା ପୁସ୍ ଦରକାର, ଆଇଆଇଟି ଫାଇଆଇଟି ଯିବା ପାଇଁ, ତାହେଲେ ଆମେ ସେଟା କରିପାରିବା। ଅଦରୱାଇଜ ଯେତିକି ଆମେ ଯାହା ଦଉଛୁ, ଆ ଭିତରେ ପିଲାମାନେ ବି କିଛି କିଛି ଆଚିଭ୍ କରିସାରିଲେଣି। ତେଣୁ ଟାଇମ୍ ଟେଷ୍ଟେଡ୍ ଫ୍ରେମୱାର୍କ ଆମର ଅଛି। ସୋ ମୋତେ ଲାଗୁଛି that will be enough for you. ତମେ ଯଦି ରିଅଲି ମାନେ ମନେକର ତମେ ବେଷ୍ଟ 10th ଭିତରେ ଅଛ ପ୍ଲସ୍ ଟୁରେ କି ପ୍ଲସ୍ ଟୁରେ best 10th even not a very big achievement, but ମୁଁ କହୁଛି ବହୁତ ଭଲ କରୁଛ, ଆଇଆଇଟି ଲେଭେଲକୁ ଯିବା ପାଇଁ ଚାହୁଁଛ, ଇଏ କରୁଛ, ତାହେଲେ ତା ପାଇଁ ଆମେ ଦେଖିବା। ତା ପାଇଁ ଗୋଟେ ସ୍ପେଶାଲ କୋଚିଂ ଆମେ ଦେବା ପାଇଁ ବି ପଛଘୁଞ୍ଚା ଦେବୁନି।
ହଁ sir, can I add few points?
ହଁ, କୁହନ୍ତୁ sir.
Sir ଯୋଉଟା କହିଲେ ଆବସଲ୍ୟୁଟଲି ରାଇଟ୍। ମୁଁ କେତେଟା ଏକ୍ଜାମ୍ପଲ ତୁମକୁ ଦଉଛି। ଆମ ଗାଁରୁ ଗୋଟେ ପିଲା, ସେ ନବୋଦୟ ଷ୍ଟୁଡେଣ୍ଟ ଥିଲା। She scored 98% in CBSE. She went to Allen Kota. She studied 2 years NEET there. She couldn't crack NEET. Okay. She went to the best teacher in Kota. ପିଲାମାନେ ଯୋଉ ଭାବୁଛନ୍ତି ଯେ I think କି ଆଲେନରେ ପଢିଲେ, ଆକାଶରେ ପଢିଲେ my career will be set, that is not right. That is wrong. We have seen a lot of cases like that. ହେଲା, what comes, the result comes because of students' dedicated effort, sincerity, and whether the student is putting 100% of his effort. ହେଲା, ଆଜିକାଲି କଣ ହଉଛି ନା ପିଲାମାନେ ପାଠ ମୋଷ୍ଟଲି ପଢୁଛନ୍ତି ଖାଲି କଣ କରିକିନା ଏଇ ଯୋଉ ଆଲେନର କିଛି ମେଟେରିଆଲ ଅଛି, ଆକାଶରେ ଅଛି, ସେମାନେ ଯୋଉ ଷ୍ଟଡି ମେଟେରିଆଲ ତିଆରି କରିଛନ୍ତି ହେଲା କି ଏମସିକ୍ୟୁ ହେଲା, ଏଇ ପ୍ୟାଟର୍ନ ହେଲା, ଏକୁ ସେଗୁଡା ସବୁ ଦରକାର। କିନ୍ତୁ ପିଲା ରିଏଲି ଲାଇନ ବାଇ ଲାଇନ ଆଜିକାଲି ବୁକ୍ ପଢୁନାହାନ୍ତି। That is the biggest mistake. ବୁଝିଲେ? ଆପଣ ଯଦି ଏନସିଆରଟି ବୁକରେ ପ୍ଲସ୍ ଟୁରେ ଲାଇନ ବାଇ ଲାଇନ ପିଲା ପଢିଲା, ତାର ନୋଟଟା ନିଜେ ତିଆରି କଲା, ତାପରେ ହଉଛି ପ୍ଲାଟଫର୍ମ ୟୁଜ କରିକି ଆମ ପ୍ଲାଟଫର୍ମରେ ନିଟ୍ରେ ଏବେ at least 3000 papers, previous year papers ଅଛି ଫର ପ୍ରାକ୍ଟିସ। ବୁଝିଲେ? So we are building more. So by year end, I think you may get at least 5000 to 6000 question papers to practice, ଯୋଉଟା କି ପ୍ରିଭିୟସ ନିଟ୍ ଏକ୍ଜାମରେ ଆସିଛି। ତା ସହିତ ତାପରେ ଆମେ ଏନସିଆରଟି ବୁକ୍ ରୁ ନେଇକି ବି ଏମସିକ୍ୟୁ ତିଆରି କରିଛୁ। କିନ୍ତୁ ପିଲା ବୁକ୍ ପଢିବା ଦରକାର। ତମେ ସମସ୍ତେ ବୁକ୍ ଟା ପଢ ଲାଇନ ବାଇ ଲାଇନ, ତାପରେ ନିଜେ ନୋଟଟା ତିଆରି କର। ଯୋଉ ପିଲା purely rely on only MCQ, like DC Pandey ହେଲା, there are very good books out there. କିନ୍ତୁ ଖାଲି ଏମସିକ୍ୟୁ କରିଦେଲେ ହବନି, ତମର କନସେପ୍ଟଟା କ୍ଲିୟର ହବା ଦରକାର, ଯୋଉଟା କି ସାର୍ ତମକୁ କ୍ଲାସରେ ପଢେଇକି କ୍ଲିୟର କରେଇବେ। ୱିଦାଉଟ୍ ହ୍ୟାଭିଂ କନସେପ୍ଟ ପିଲା ଡେଫିନେଟଲି ଷ୍ଟ୍ରଗଲ କରିବ ଟୁ କ୍ରାକ୍ କମ୍ପିଟେଟିଭ। ତେଣୁ ଇଟ୍ is not true ଆମେ ଖାଲି ଆଲେନ କି ଆକାଶରେ ପଢେଇଦେଲେ ତମକୁ ସକ୍ସେସ୍ ଆସିଯିବ। ସାର୍ ଯୋଉ କହିଲେ 2%, Allen Kota also has 2 to 3% success, not more than that. ସବୁ ଭଲ ପିଲା ସେଠିକି ଯାଉଛନ୍ତି, ଆଉ ସବୁ ଗଲେ କୁଆଡେ? 97 students, where did they went? They are also very good student. ବୁଝିଲେ କି? ତେଣୁ ତମର effort is can make significant difference. ଆଉ ସାର୍ ତ ତୁମକୁ ଅଛନ୍ତି ଗାଇଡ କରିବା ପାଇଁ in what direction, how to study. ତମର ଫିଜିକ୍ସ ହେଲା, ମ୍ୟାଥ ହେଲା, ଫିଜିକ୍ସ ମ୍ୟାଥକୁ ତମେ ଘୋଷିକି ଯଦି ପଢିଦବ, ତମେ କିଛି କରିପାରିବନି। Physics, math is about reasoning, analytical skill. ତମେ କନସେପ୍ଟଟା ବୁଝିକି ପାଠଟା ପଢ। ତମେ ଜାଣିଛ ସବୁ, ତମେ ତ ସବୁ ଥ୍ରୀ ଇଡିୟଟ ମୁଭି ଦେଖିଥିବ, ହେଲା? ସେଟା that is a perfect example how to study the subjects, right? ଗୋଟେ ପିଲା କଣ ଘୋଷିକି ପଢୁଥିଲା, ଆଉ ଗୋଟେ ପିଲା ମାନେ using the mind, concept clear କରିକି how to ପଢିବ, he become a best engineers, right? Innovators, right? ଦେଖେଇଛି ମୁଭିରେ, right? So that is the right approach to study, ଯୋଉଟା କି ସାର୍ ତମକୁ ପରଫେକ୍ଟଲି ପଢେଇବେ, we know that. ତେଣୁ ସେଇଟା ତମେ ସାର୍ ତମକୁ ଗାଇଡାନ୍ସ ଦଉଛନ୍ତି, ତମେ ଯଦି ସେତିକି ପଢ, ତମକୁ କୋଚିଂ ବି ଦିଆହବ, ଆମ ପ୍ଲାଟଫର୍ମ ୟୁଜ କରିକି ତମେ ଟେଷ୍ଟ ଦବ, ତମେ ନିଜକୁ ଇଭାଲୁଏଟ କରିବ where you are in terms of whether you are ready for entrance, what score you can get. ଏସବୁ ଜିନିଷ ତମକୁ ବହୁତ ପ୍ରକାର ହେଲ୍ପ ଅଛି। ଏ ବର୍ଷ we can provide this year, next year. ତେଣୁ don't you know ଭାବନି ଯେ ଇଟ୍ is difficult, ମୁଁ ଖାଲି ଆଲେନକୁ ଗଲେ ହେଇଯିବ, ଏଠି ଗଲେ ହବନି। We have seen a student crack NEET without taking any exam. ବହୁତ ଗରିବ ଝିଅଟେ ଆସିଥିଲା ନ୍ୟୁଜ ପେପରରେ, ଘରେ ବସିକି ନିଜେ ଖାଲି ପଢିଛି ସେ ପିଲା, but she crack NEET without coaching. ତେଣୁ you are the biggest obstacle for your success: your attitude, your mindset, your dedication and your effort. Sir ଅଛନ୍ତି, ସାର୍ କଣ ତମକୁ, ସାର୍ ତମକୁ ଘରର ଦୁଆରଟା ଖୋଲିଦେଲେ, ବଟ୍ କେମିତି ତମେ ପଶିବ, କଣ କରିବ, it is your responsibility. ସେଇ ଜିନିଷଟା ତମେ ଯଦି ବୁଝିଯିବ early, it is best for you. Okay, give your best effort.
Nobody can stop you, you will get success. ହେଲା, ତାପରେ ସାର୍ ଅଛନ୍ତି ତମକୁ ଗାଇଡ କରିବା ପାଇଁ। That's it. ଆଉ କଣ ଅଛି କ୍ୱେଶ୍ଚନ?
ଆଚ୍ଛା, ଆଉ ଗୋଟେ ଜିନିଷ ଖାଲି ଭୁଲି ଯାଇଛି ମୁଁ କହିବା ପାଇଁ। ତମର ପିଲେ +2 2 ବର୍ଷ ଯାକ ତମର ଟେକ୍ସଟ ବୁକ୍ ରହିବ NCERT, okay? ତମର CHSE ର ଟେକ୍ସଟ ବୁକ୍ ଅଲଗା ରହିବ, ତମେ ସେଟା ଫଲୋ କରିପାର। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅନୁସାରେ ସବୁ ବୋର୍ଡ, ଯେତେ ବୋର୍ଡ ଇଣ୍ଡିଆରେ ଅଛି, ସବୁଗୁଡ଼ା NCERT follow କରିବେ। ତେଣୁ ଅଲ୍ଟିମେଟଲି ତମର କୋଶ୍ଚିନ୍ NCERT ରୁ ବି ଆସୁଛି, ଓକେ? ତେଣୁ ମୁଁ NCERT ପଢେଇବି, ତମେ ତମର ଏଇଟା ପଢିପାର, ତମର ବୋର୍ଡର ଯାହା ବି ପ୍ରେସକ୍ରାଇବ ବହି ଅଛି କି ଯାହା ଅଛି କରିପାର। କିନ୍ତୁ ତମର ମିଡିୟମ ମାନେ ଇଏଟା ପଢା ହବ, ଟେକ୍ସଟ ବୁକ୍ ହବ NCERT। ତମର ଯେତେ ସବୁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସବୁଗୁଡ଼ା NCERT ପ୍ୟାଟର୍ନରେ ହିଁ ଆସୁଛି। ଆଚ୍ଛା, NCERT ର ଦିଟା ବହି ଆସେ ପିଲେ, ଗୋଟେ ହଉଛି ଟେକ୍ସଟ ବୁକ୍, ଆଉ ଗୋଟେ କହନ୍ତି ଏକ୍ସାମ୍ପଲାର, ଓକେ? ସୋ ସେଇ ଜିନିଷଟା ବି ସେଟା ମୁଁ ତାଙ୍କୁ ତମର ସବୁ ସଫ୍ଟ କପି ତମକୁ ଦେଇଦେବି। ସବୁ ବହି କିଣିବା ବି ଦରକାର ନାହିଁ, ତମେ ମୋବାଇଲରେ ପଢିପାରିବ। ଯଦି ବହି ଚାହୁଁଛ, ବହି ବି ଆମେ ଆଣିପାରିବା।
ସ୍ପିକର ଖୋଲିକି ରଖିଛି। 1, 2, 3, 4, 5, 6, 7, 8, 9, 10, 11, 12, 14 ଜଣ ଅଛନ୍ତି।
ଇଏ ଅଞ୍ଜନ।
ଆଜ୍ଞା ସାର୍।
ହଁ।
Any other questions?
ନାଇଁ ସାର୍।
ତମର ଆଉ କିଛି କ୍ୱେଶ୍ଚନ ଅଛି ଯଦି ପିଲେ କୁହ, ନହେଲେ ବନ୍ଦ କରିବା କଲ୍।
No, sir.
ଠିକ ଅଛି।
Particularly and girls, do you have any specific question?
Sir.
ହଁ।
ସାର୍, ଆମର CBSE କୋର୍ସରେ ପଢା ହବ ନା CHSE ରେ?
ଆଚ୍ଛା ଶୁଣ, ତମର CHSE ର କୋର୍ସ ଆଉ CBSE ର କୋର୍ସ ସମାନ, ଓକେ? କିନ୍ତୁ ବହି ଗୁଡା ଅଲଗା ଅଲଗା, ପ୍ରେସକ୍ରାଇବ ବହି ଅଲଗା। ମୁଁ CBSE ରେ ଏଥିପାଇଁ ପଢେଇବି, ତାର କାରଣ ହେଲା ତମର ଯାହା ବି କୋଶ୍ଚିନ୍ ଆସୁଛି, ଆଗକୁ ଯାଇକି ତମେ ଯୋଉ କୋଶ୍ଚିନ୍ ଗୁଡା ଫେସ୍ କରିବ, ସବୁ CBSE ପ୍ୟାଟର୍ନର କୋଶ୍ଚିନ୍ ଫେସ୍ କରିବ। ତେଣୁ ତମେ CHSE ବହି ଫଲୋ କରିପାର, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତମକୁ CBSE ବହିରୁ ପଢେଇବି, କାରଣ ଜିନିଷଟା କିଛି ଡିଫରେଣ୍ଟ ନୁହେଁ, ଜିନିଷଟା ସେମ୍ ସେମ୍, ଗୋଟେ ଅଲଗା ଅଲଗା ଟାଇପର ଲେଖା ହେଇଛି ସବୁ।
Yeah, they are same.
ସେଇ ମାନେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ପାଇଯିବ। ମନେକର ତମ ନ୍ୟୁଟନ୍ସ ଲ ପକଉଛି, ସେଥିରେ ବି ସେ ନ୍ୟୁଟନ୍ସ ଲ ଅଛି। ସେମିତି ସେଇ ଯୋଉ ଟାଇପର NCERT ଅଛି, ସେଇଭଳିଆ ତମର CHSE ରେ ପାଇବ। ତେଣୁ ଡିଫରେନ୍ସ କିଛି ନାହିଁ। ମୁଁ ଆଗରୁ CHSE ବହିରୁ ପଢଉଥିଲି, କିନ୍ତୁ ଯେବେଠୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଲା କି ସବୁ ବୋର୍ଡ CBSE ପାଟର୍ନକୁ ଆସିବାକୁ ପଡିବ, ତାପରେ ମୁଁ CBSE ପଢଉଛି। କାରଣ ଯଦି ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ଆମେ କାହିଁକି ମୂଳରୁ ସେଇଥିରେ ନ ଯିବା?
No, that is right, sir. In fact, all the entrance papers, 90% of NEET papers that came this year is from NEET, NCERT.
NCERT. Correct. ସେଟା ତ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଆଉ।
Correct.
ଆସୁଛି ଆଉ।
ସେମାନେ NCERT କି ଫଲୋ କରିକି ବନେଇଛନ୍ତି ଅନ୍ୟ ଗୁଡା ବୁକ୍। ସେ CBSE
ସେଟା standardized ବହୁତ ତ, ତେଣୁ ହଁ, ଅନ୍ୟମାନେ ଯୋଉମାନେ ଯାହା ବି କିଛି କିଛି ଚେଞ୍ଜ କରିଛନ୍ତି, ତାକୁ ଇଏ କରିବା ପାଇଁ ସେମାନେ NCERT କୁ ଷ୍ଟାଣ୍ଡାର୍ଡ କରିଛନ୍ତି। ହଉ ପିଲେ, ତାହେଲେ ତ ଆମେ ତମକୁ ୱେଟ୍ କରିବା ମଣ୍ଡେକୁ। ମଣ୍ଡେ ଦିନ ଆସିକି ତମେ ସବୁ ପହଞ୍ଚି ଯାଅ, ବହୁତ ଶୀଘ୍ର ପହଞ୍ଚି ଯାଅ। ଯେତେ ଶୀଘ୍ର ଚାହୁଁଛ ପଳେଇ ଆସ, ଆଉ ଡେରି କରନି, କାରଣ ସନ୍ଧ୍ୟାବେଳକୁ ଆମେ କ୍ଲାସ୍ କରିବା। ମୁଁ 5ଟା ବେଳକୁ ଯାଇ ପହଞ୍ଚି ଯାଇଥିବି ସେଠି। ତ ସବୁଠୁ ଭଲ ହବ ଯଦି ସମସ୍ତେ ମଣ୍ଡେ ଦିନ ହିଁ ପଳେଇ ଆସିବ।
ସାର୍, ପିଲାଙ୍କର ଗୋଟେ ସେ ମଣ୍ଡେ ଦିନ ଗୋଟେ ଗ୍ରୁପ ଫଟୋ ନେବେ।
ହଁ, ସିଓର।
ସମସ୍ତେ ଆସିବେ।
ସିଓର, ନେବି। ଆଉ ସୋ ତମେ ଯୋଉମାନେ ଆଟେଣ୍ଡ ନ କଲେ ଏଥିରେ ସମସ୍ତଙ୍କୁ ପିଲା ଟିକେ, ଆମେ ତ ରେକର୍ଡିଂଟା ପଠେଇବୁ, ତା ଛଡା ବି ତମେମାନେ ଟିକେ କଥା ହେଇଯାଅ ସମସ୍ତ ସାଥିରେ। ତମ ସାଙ୍ଗ ଫାଙ୍ଗ ଯିଏ ବି ଅଛନ୍ତି କଥା ହେଇଯାଅ, ଯୋଉମାନେ ମିସ୍ କଲେ ଏଟାକୁ ତାଙ୍କୁ କହିଦିଅ ଆମେ ଯୋଉଟା ସବୁ ଡିସ୍କସ୍ କରିଛୁ ଆଉ ଏକ୍ସପେକ୍ଟେସନ କଣ ଆମର ସବୁ ଅଛି। ତାପରେ 1 ତାରିଖ ଦିନ ତମେ ସବୁ ଆସିକି ପହଞ୍ଚ ଆଉ।
ସାର୍, ଏଇ ଯୋଉ ଆପଣଙ୍କର ଯୋଉ ସିନିୟର ପିଲା ଅଛନ୍ତି, ଯଦି କେହି ଜଣେ ଜୁନିୟର ପିଲା want some information, can they talk to them and get some help?
Yes, ସେଇଟା ବଢିଆ କଥାଟେ କହିଛନ୍ତି। ମୁଁ ତ ଗୋଟେ କାମ କରୁଛି, ଆମର ସିନିୟର ପିଲାଙ୍କର ମୁଁ ସବୁ ଫୋନ ନମ୍ବର ସେୟାର କରିଦଉଛି ଗ୍ରୁପରେ। ତ ତମେ ଯଦି ପ୍ରାଣ ଭାଇଙ୍କ ସାଥିରେ ତମେ କଥା ହବ ରିଗାର୍ଡିଂ your hostel.
କୋଉଠି ରହିବ, କଣ କରିବ, ସେଟା ସବୁ କୋର୍ଡିନେଟ କରିବେ। କିନ୍ତୁ ଅଲଗା ସବୁ ଯେକୌଣସି ଜିନିଷ ପାଇଁ, ଯେମିତି କୋଉଠୁ ଏ ଜିନିଷଟା କିଣିବି, କଣଟା କରିବି, ସେଥିପାଇଁ ଆମର ସିନିୟର ଭାଇ ଭଉଣୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ନମ୍ବର ମୁଁ ଦେଇଦଉଛି, ତମେ ତାଙ୍କୁ କଣ୍ଟାକ୍ଟ। ତିନି ଜଣ ପୁଅ, ଦି ଜଣ ଝିଅ, ସେ ପାଞ୍ଚ ଜଣଙ୍କର ମୁଁ ସେୟାର କରିଦଉଛି ନମ୍ବର, ତମେ ତାଙ୍କୁ ପଚାରି ପାରିବ। ସେମାନେ ବି ଏକ୍ସାଇଟେଡ ଅଛନ୍ତି ତମେ ଆସିବ ବୋଲି, ସୋ ସେମାନେ ତମକୁ ହେଲ୍ପ କରିବେ।
ତାପରେ this year I think it is much better in terms of ସେମାନେ ଯୋଉ isolated feel କରିବେ, କାରଣ ସେମାନେ ଗ୍ରୁପ ଗ୍ରୁପ ହେଇକି ରହିବେ ନା ବେଶୀ ପିଲା ଆସିଲେ।
ସେ ସବୁ ଜିନିଷ ହବା କଥା ନୁହେଁ। ଗ୍ରୁପ ଟା ହେଇଗଲା ନା, ବଡ ଗ୍ରୁପ ହେଇଗଲା। ଆକ୍ଚୁଆଲି ସ୍ପେଶାଲି ଝିଅମାନେ। ଆଗରୁ କଣ ଆମର actually last year first time ଆମେ ଦିଟା ଝିଅଙ୍କୁ ଆଣିଲୁ। ଆଗରୁ ଆଉ ଗୋଟିଏ ଝିଅ ଆସିଥିଲା ମଝିରେ। ତେଣୁ ଝିଅମାନେ ଏଇଥିପାଇଁ ରହିପାରନ୍ତିନି, କାରଣ ତାଙ୍କୁ ଭଲ ଲାଗୁନି ଏକୁଟିଆ। ଯେମିତି ସମ୍ବିତ ସାଥିରେ ଗୋଟେ ଝିଅଟି ଆସିଥିଲା, ସେ ଏକୁଟିଆ, ତାକୁ ଭଲ ଲାଗିଲାନି, ସେ ପଳେଇଲା। ସୋ ସେଇଭଳିଆ ଅସୁବିଧା। ଏବେ କିନ୍ତୁ ଯେତେବେଳେ ନଅଟା ଯାକ ଝିଅ ଆସିକି ରହିବେ ଗୋଟେ ଜାଗାରେ, ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ।
So this year nine girls are coming.
Nine girls are coming.
Wow, that's wonderful. So we have almost 50-50.
50-50. 50.
Yeah, that's great. That's great.
ଝିଅ ଆସୁଛନ୍ତି। ଆଉ କିନ୍ତୁ ଆଉ ଗୋଟେ ଜିନିଷ ବି ତା ଦେହରେ ଗୋଟେ ଡାଉନ ସାଇଡ୍ ହେଲା କି ଝିଅମାନେ ତା ଦେହରେ ଗୋଟେ ସମୟ ନଷ୍ଟ ନ କରନ୍ତୁ ଗପସପ କରି। ଝିଅମାନଙ୍କର ସେଇଟା ଗୋଟେ ଅଛି, ବସିଲେ ଗପସପ କଲେ ଗୋଟେ ସମୟ ନଷ୍ଟ କରିବେ। ତ ପାଠକୁ ଆଗ ଦେଖ, ସମୟ ନଷ୍ଟ କରିବନି। ସେଇଟା ମୂଳରୁ ବି କହିଥିଲି, ଏବେ କହୁଛି, ସୋ ଭେରି ଇମ୍ପୋର୍ଟାଣ୍ଟ।
ପିଲାମାନେ, ଆଉ ଗୋଟେ ଜିନିଷ, ତମେ ଯେତେବେଳେ ବି ଯାହା ପ୍ରୋବ୍ଲେମ ଡିଫିକଲ୍ଟି ଫେସ୍ କରୁଛ, ସାରଙ୍କୁ କହିବ, ହେଲା? Don't stay silent. Silent ରହିଲେ ଆମେ ଜାଣିବୁ କେମିତି? କେହି ଜାଣିପାରିବେନି ନା। You have to ask them, ଏଇଟା ସାର୍ ଡିଫିକଲ୍ଟ ହଉଛି, କଣ କରିବି? ତେଣୁ ସେ ଅନୁସାରେ ବି ଓପନ।
ମାନେ ସେଇଟା ଠିକ।
ଯେତେ ତମେ ପଚାରିବ, ସେତେ ଶିଖିବ।
ରାଇଟ୍। ମନେକର ତମେ ଗୋଟେ ପ୍ରୋବ୍ଲେମ ଅଛି, କିଛି ବୁଝିପାରୁନ, କଣ କରିପାରୁନ, ଆଉ ତମକୁ ସମସ୍ତଙ୍କ ଆଗରେ କହିବାକୁ ଖରାପ ଲାଗୁଛି, ତାହେଲେ ବି ତମେ ମତେ ଆଇଦର ଫୋନ କର ଅର୍ ଦେଖ, something which is really urgent, ମତେ ତମେ ଫୋନ କରିପାରିବ, କିଛି ଅସୁବିଧା ନାହିଁ, ମୁଁ ତମ ପାଇଁ ଆଭେଲେବଲ ରହିବି। କିନ୍ତୁ ଏଇ ଛୋଟ ମୋଟ ଜିନିଷ ଯୋଉଟା ମୁଁ କୋଉଠି କିଣିବି, ଏଇଟା ସେଇଟା କଣ କରିବି, କୋଉଟା ପକେଇବି, ସେ ଯୋଉ ଜିନିଷ ଗୁଡା ତମେ ଯୋଉଟା ଅନ୍ୟମାନଙ୍କ ଦ୍ୱାରା କରେଇ ପାରିବ, ମତେ ଫୋନ କରିବନି। କିନ୍ତୁ ଯଦି ତମେ କିଛି ଗୋଟେ ରିଏଲି ପ୍ରୋବ୍ଲେମ ଫେସ୍ କରୁଛ ପାଠ ପଢାରେ, ସୋ ମୁଁ ତମ ପାଇଁ ସବୁବେଳେ ଅଛି। ମତେ କଲ୍ କର କି ହ୍ୱାଟ୍ସଆପ୍ କର, ମୁଁ ତମକୁ ହେଲ୍ପ କରିବି।
ସାର୍, ଆଉ ଗୋଟେ ଜିନିଷ ଆପଣ ଭଲ ଜିନିଷ କହିଥିଲେ ମତେ ଯେ ପିଲାମାନେ, ଆପଣ ଚାହୁଁଛନ୍ତି ପିଲା ଆସିଲେ ଆସିକି ଇନଷ୍ଟିଚ୍ୟୁଟ ରେ ବସିକି ଗ୍ରୁପରେ ଯେ ସେ ଏମିତି ପଢନ୍ତୁ, ରାଇଟ୍? ସେଇଟା ଗୋଟେ ଭଲ ଜିନିଷ। କାରଣ all the majority big institutions like IIT, IIM, ଏଠି ବି USA ରେ collaborative study is always encouraged, right? ସେଥିରେ କଣ ଗୋଟେ ପିଲା ଯଦି ଡିଫିକଲ୍ଟ ଫେସ୍ କରୁଛି, ଆଉ ଗୋଟେ ପିଲା ସେଠି ଅଛି, he can take help. କିନ୍ତୁ ଆଇସୋଲେଟେଡ ରେ ପଢିଲେ that help is not there. Yes, which is very good.
ଠିକ କହୁଛନ୍ତି। ତ କିନ୍ତୁ ଦେଖ, ତମେ ତମମାନଙ୍କ ହଷ୍ଟେଲରେ ତ ଖାଲି ଗୋଟେ ବେଡ୍ ଅଛି, ଆଉ ତ ଷ୍ଟଡି ଟେବୁଲ ନାହିଁ, କିଛି ନାହିଁ। ଆକ୍ଚୁଆଲି ଇଣ୍ଟେନସନାଲି ଷ୍ଟଡି ଟେବୁଲ ଦିଆହେଇନି, କାହିଁକି ନା ତମେ ସେଇଠି ନହେଲେ ହଷ୍ଟେଲରେ ହିଁ ପଢିବ, ଆଉ ଏପଟେ ଆସିବନି। ସୋ ସେଥିପାଇଁ ଆମର ଏକ୍ସପେକ୍ଟେସନ ହେଲା ତମେ ଯେତେ ଚେଷ୍ଟା କର ହଷ୍ଟେଲ ମାନେ ଇନଷ୍ଟିଚ୍ୟୁଟ ଆସି ପଢିବା ପାଇଁ। ମାନେ ସକାଳୁ ମନେକର ତମର କ୍ଲାସ ଅଛି ଲେଟ୍ ସେ 10ଟା ବେଳକୁ, ତମେ ସକାଳୁ ଖାଇକି ଟିକେ ପଳେଇ ଆସ, ଆସିକିରି ଏଠି 2 ଘଣ୍ଟା 3 ଘଣ୍ଟା ପଢ, ତାପରେ ପୁଣି ଯାଇକି କଲେଜ ଯାଅ, ପୁଣି କଲେଜରୁ ଆସିଲ, ଟିକେ ରେଷ୍ଟ କଲ, ତାପରେ ପୁଣି ପଳେଇ ଆସ, ଇନଷ୍ଟିଚ୍ୟୁଟ ପଳେଇ ଆସ, ସେଠି ପାଠ ପଢ। ଯେତେ ସମୟ ପାରୁଛ ଇନଷ୍ଟିଚ୍ୟୁଟରେ ପଢ, ତମେ ହଷ୍ଟେଲରେ ପଢିବ ନାହିଁ, ସେଇଟା ମନ ଭିତରେ ରଖିଥାଅ। ହଷ୍ଟେଲରେ ପଢିବ ନାହିଁ ମାନେ ମୁଁ କହୁନି ଷ୍ଟ୍ରିକ୍ଟଲି କେବେ ବି ପଢିବନି, but most of the time ତମେ ଇନଷ୍ଟିଚ୍ୟୁଟରେ ପଢ। କାହିଁକି ଗୋଟେ ଆଡଭାଣ୍ଟେଜ ହଉଛି, ସବୁଠୁ ବଡ ଆଡଭାଣ୍ଟେଜ ହେଲା ଇନଷ୍ଟିଚ୍ୟୁଟ ସବୁ ବହି ଗୁଡା ରହିଲା, ଗୋଟେ ଲାଇବ୍ରେରୀ ଅଛି, ତମେ ସାଙ୍ଗମାନେ ଏକାଠି ରହିଥିବେ, କିଏ ଗୋଟେ କଣ ପ୍ରୋବ୍ଲେମ ସଲ୍ଭ କଲା କି ପ୍ରୋବ୍ଲେମ କରିପାରୁନି, ତମେ ତାକୁ ହେଲ୍ପ କରିପାରିବ। ଏଇସବୁ ଜିନିଷ ଗୋଟେ କୋଲାବୋରେଟିଭ, ଯୋଉଟା ସାର୍ କହିଲେ, କୋଲାବୋରେଟିଭ ଏଫର୍ଟ ଗୋଟେ ରହିବ, ତମକୁ ଲର୍ଣ୍ଣିଂ ବହୁତ ଭଲ ହବ ତା ଦ୍ୱାରା। ତେଣୁ ସେଇଟା ଆମେ ସବୁବେଳେ ଏନକରେଜ କରୁ। କିଛିଟା ପିଲା ସବୁବେଳେ ଆସନ୍ତି, ଆଉ କିଛି ଜଣ ପିଲା ବାହାନା କରନ୍ତି, ମୋର ଆଜି ପେଟ ଖରାପ ହେଇଗଲା, କାଲି ଇଏ ହେଇଗଲା। ତ ସେମିତି ବାହାନା କରିବନି ପିଲେ, ତମର ଭଲ ପାଇଁ କୁହାଯାଉଛି ଏଇଟା। ତମେ ଯେତେ ସମୟ ଚାହୁଁଛ ପାରୁଛ ଇନଷ୍ଟିଚ୍ୟୁଟ ଆସିକି ପଢ, ତମକୁ ହେଲ୍ପ କରିବ। ଠିକ, ହଁ।
ଅଛି କ୍ୱେଶ୍ଚନ?
ଆଉ କିଛି କ୍ୱେଶ୍ଚନ ଅଛି ପିଲେ?
ସାର୍, ଆମେ କୋଚିଂରେ ତ NCERT book follow କରିବା, କଲେଜରେ କଣ କରିବା?
CHS sir କହିଲେ ନା, CHSE ବୋର୍ଡ material.
ଦେଖ ପିଲେ, ଶୁଣ, ସେ ଆକ୍ଚୁଆଲି ପିଲାମାନେ ସେଇ 10th ମୋଡରେ ଅଛନ୍ତି, ସେଥିପାଇଁ କ୍ୱେଶ୍ଚିନ୍ ପଚାରୁଛି ସେ। ଦେଖ ପିଲେ, ବହି ଆକ୍ଚୁଆଲି +2 ଲେଭେଲରେ କଣ ହବ କହିଲ? ତମ ପାଖରେ ବହି କେତେ ଗୋଟେ ପ୍ରେସକ୍ରାଇବ ବହି ରହିବ ଆଉ କେତେ ଗୋଟେ ରେଫରେନ୍ସ ବହି ରହିବ। ଯେମିତି ମାନେ 10thରେ ତମର କଣ ଥିଲା? ଗୋଟିଏ ବହି ଥିଲା।
ମୋ ନାଁ ରଖିଛି।
ହଁ, ଗୋଟିଏ ବହି ଥିଲା। +2ରେ ସେମିତି ନାହିଁ। +2ରେ ତମେ ଦେଖିବ, ଯେତେବେଳେ ତମର ଆଡମିସନ ହବ, ସେ ତମକୁ ବୋଧେ ଗୋଟେ ଦେବେ କି ତା ଦେହରେ ତମେ ମ୍ୟାଥ୍ସ ପାଇଁ ଏଇଟା ହଉଛି ତମର ପ୍ରେସକ୍ରାଇବ ବହି, ତାପରେ ରେଫରେନ୍ସରେ 10ଟା ବହି ଦେଇଥିବେ। ତମେ ତ ଡରିଯିବ ଦେଖିକି, 10ଟା ବହି ପଢିବି ମୁଁ ମ୍ୟାଥ୍ସ ପାଇଁ? ତ ସେଇଟା ନୁହେଁ। ଆମେ କଣ କରିବା, ମୁଁ ପଢେଇବି ତମକୁ, ଏନସିଆରଟିରୁ ପଢେଇବି। ପ୍ରାୟତଃ ତମେ ଦେଖିବ, ତମେ ଯାହା ପଢଉଛନ୍ତି କଲେଜରେ, ତମେ ଦେଖିବ ସେଇ ଏନସିଆରଟି ସେ ବି ପଢଉଥିବେ। କିନ୍ତୁ ସିଏଚଏସଇ ରୁ ବି ତମେ ସିଏଚଏସଇ ବହିରେ ବି ସେଇ ଜିନିଷ ଲେଖା ହେଇଥିବ, ଟିକେ ଡିଫରେଣ୍ଟ ୱେରେ ଲେଖା ହେଇଥିବ। ଆଉ ବେଳେ ବେଳେ କଣ ହୁଏ, ଏନସିଆରଟିରେ ଯଦି ଗୋଟେ ଜିନିଷ କ୍ଲିୟର ହେଇପାରୁନି, ତାହେଲେ ସିଏଚଏସଇ ବହି ପଢିଲେ ବି କ୍ଲିୟର ହେଇଯିବ। ସୋ ସେଇଟା ସିଏଚଏସଇ ବହିଟା ତମକୁ ମୋର ଲାଇକ୍ ରେଫରେନ୍ସ ତମେ ୟୁଜ କରିପାରିବ। କିନ୍ତୁ ଏନସିଆରଟି କୁ ଆମେ ଷ୍ଟାଣ୍ଡାର୍ଡ ରଖିବା। କାହିଁକି ଷ୍ଟାଣ୍ଡାର୍ଡ ରଖିବା? କାରଣ ଗଭର୍ଣ୍ଣମେଣ୍ଟ ହିଁ ସେଟା ଚାହୁଁଛି। ହଁ, ଏମିତି ନାହିଁ ମୁଁ ଚାହୁଁଛି ବୋଲି ମୁଁ ପଢଉଛି, ସେମିତି ନାହିଁ। ମୁଁ ବି ଆଗରୁ ପଢଉଥିଲି ସିଏଚଏସଇ ରୁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଉ ଗଭର୍ଣ୍ଣମେଣ୍ଟ ପରୀକ୍ଷା ସବୁ ସେଇ ସିଏଚଏସଇ ଏନସିଆରଟି ରୁ ଆସୁଛି, ସୋ ଇଟ୍ ମେକ୍ ସେନ୍ସ କି ଆମେ ଏନସିଆରଟି ପଢିବା। କଲେଜରେ ବି ତମକୁ ସେଇଥିରୁ ବି ପଢା ହବ, କାରଣ କଲେଜରୁ ତ କହିବେନି ଯେ ପେଜ ନମ୍ବର ଏତିକି, ଏଇଟା ମୁଁ ପଢଉଛି, ସେମିତି ତ କହିବେନି ନା। ସେ ତମକୁ ଗୋଟେ ଟପିକ ଆସି ପଢେଇ ଦେଇଯିବେ। ତ ତମେ ସେଇଟା ଏନସିଆରଟିରେ ପାଇବ, ସେଇଟା ସିଏଚଏସଇ ବହିରେ ବି ପାଇପାରିବ। ତେଣୁ ଟିକେ ମୋଡ ଅଫ ସବୁ ଜିନିଷ ଚେଞ୍ଜ ହବରେ ପିଲେ, 10th ଭଳିଆ ରହିବନି। 10thରେ ଗୋଟେ ଛୋଟିଆ ଚଟି ବହିଟେ ଥିଲା ତମର, ତମେ ତାକୁ ଘଣ୍ଟା ଦିନ ଭିତରେ ଘଣ୍ଟେ ପଢିଲେ ବି ତମର ଢେର ହଉଥିଲା। ଏବେ ସେମିତି ନୁହେଁ। ଏବେ ସେମିତି ଲାଇଟ୍ ଷ୍ଟଡି କଲେ କିଛି କରିପାରିବନି। ତ ଏଠି ବହୁତ କଷ୍ଟ କରିବାକୁ ପଡିବ, ବହୁତ ପଢିବାକୁ ପଡିବ। ଗୋଟେ ଗୋଟେ ଦିନ ବହୁତ କିଛି କିଛି ପଢା ହେଇଯିବ। ସେ ଅନୁସାରେ କୋପ କରିବାକୁ ପଡିବ। ତେଣୁ ସେ କଥା ଭୁଲିଯାଅ। ତାପରେ ତମେ ଯେତେବେଳେ ଟିକେ ଆସିବ, ଆମର ଯୋଉ ଲାଇବ୍ରେରୀ ଦେଖିବ, କେତେ ବହି ସବୁ ଅଛି, ବିଭିନ୍ନ ପ୍ରକାର ରେଫରେନ୍ସ ବହି ଅଛି। ଗୋଟେ ଗୋଟେ ବହିର ଥିକନେସ୍ ଦେଖିକି ତମେ ଡରିଯିବ, କାହିଁ ଏତେ ମୋଟା ବହି ମୁଁ କେମିତି ପଢିବି? କିନ୍ତୁ ସେଥିପାଇଁ ଡରିବାର କିଛି ନାହିଁ। ଧୀରେ ଧୀରେ ତମେ ବି ଆଡଜଷ୍ଟେଡ ହେଇଯିବ ତା ପାଇଁ। ଇନିସିଆଲି ଟିକେ ଡର ଲାଗିବ ନିଶ୍ଚିତ। ହଁ, ପ୍ରଦ୍ୟୁମ୍ନ, କୁହ।
ସାର୍, ଆମେ କୋଉ ବୁକ୍ କିଣିବୁ?
କୋଉ ବୁକ୍ କିଣିବ?
ତମେ ସାର୍ ଆସିଲେ ତମକୁ କହିବେ ସାର୍।
ହଁ, ମୁଁ କହିବି କୋଉ ବହି କିଣିବ ସବୁ ସେଟା ମୁଁ, ତମେ ଆସ ଆଗ, ପାଠ ପଢା ବି ଟିକେ ଆରମ୍ଭ ହଉ, ମୁଁ ତମକୁ କହିବି। ଫାର୍ଷ୍ଟ ସେକେଣ୍ଡ କ୍ଲାସରେ ମୁଁ କହିଦେବି ସବୁ ତମକୁ। ଦେଖ, ବହୁତ ବହି ତମେ ରେଫରେନ୍ସ ପାଇଁ ରଖିପାରିବ। ଯେମିତି ଗୋଟେ ପର୍ଟିକୁଲାର ଜିନିଷ ବୁଝିପାରୁନ ଗୋଟେ ତମର ଟେକ୍ସଟ ବୁକରୁ, ତମେ ସେଥିପାଇଁ ଆଉ ଗୋଟେ ବହି ଫଲୋ କରିପାରିବ। କିନ୍ତୁ ମୁଁ ତମକୁ ଚାହିଁବିନି କେବେ ତମେ 10ଟା ବହି ଧରିକି ବସ ସବୁବେଳେ। ମୁଁ ଚାହିଁବି ଯେ ଗୋଟିଏ ତମେ ଏନସିଆରଟି ବହିଟିକୁ ଭଲ କି ବୁଝ, ତାପରେ ତମେ କିଛିଟା ପ୍ରୋବ୍ଲେମ ପାଇଁ କିଛି ଅଲଗା ବହିରୁ କରିପାର, କି କିଛି ଗୋଟେ ପର୍ଟିକୁଲାର ଟପିକ ଯଦି ବୁଝିପାରୁନ ଏନସିଆରଟିରୁ, ତାହେଲେ ଯାଇପାର, ସେଇଭଳିଆ କର। କିନ୍ତୁ ତମେ ଗୋଟିଏ ବହି ଭଲ କି ଯଦି ଫଲୋ କରିବ, ତାହେଲେ ସେଟା that is much much better than ତମେ ଚାରିଟା ପାଞ୍ଚଟା ବହିରୁ ଟିକେ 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 ଏଠୁ ଟିକେ ସେଠୁ ଟିକେ କରିବା ଅପେକ୍ଷା। ତେଣୁ ଗୋଟେ ବହି ଭଲ କି, ତାପରେ ବାକି ସବୁ ରେଫରେନ୍ସ, ସେଇ ମୋଡରେ ଆମେ ପଢିବା। ଠିକ ଅଛି।
ପିଲାମାନେ, ହଁ, ଡରନି ଯେ ସିଏଚଏସଇ ବୋର୍ଡ ଫଲୋ କରିବ କି CBSE. The Newton's law in NCERT book and CHSE books, they are all same. There is no difference. ହେଲା, ତମେ ଯାହା NCERT ପଢିଲେ ବି it covers your CHSE content, everything.
ତ ଏଇଟା ଜାଣିପାରିବରେ ପିଲା। ଆଉ ଯଦି ମନେକର କୌଣସି କାରଣରୁ ତମକୁ ଲାଗୁଛି ସାର୍ ଆପଣ ପଢଉଛନ୍ତି ଏନସିଆରଟି ଆଉ କଲେଜ ପଢା ହଉଛି ସିଏଚଏସଇ ରୁ, ଆମେ କିଛି ବୁଝିପାରୁନୁ, ତାହେଲେ ଦେଖ, ମୁଁ ଏଠି ତ ତମେ ହିଁ ଖାଲି ଅଛ, ତେଣୁ ସବୁ ପିଲା ତ ସବୁ ସିଏଚଏସଇ ରେ ପଢିବ, ତେଣୁ ମୁଁ ପୁଣି ସିଏଚଏସଇ ବହି ପଢେଇ ପାରିବି। ସେମିତି କିଛି ନାହିଁ ରେ ପିଲା, ବହୁତ ଫ୍ଲେକ୍ସିବଲି ଆମେ ପଢିବା ଏଇଟାକୁ। ମୁଁ ନାହିଁ ମୁଁ କେବଳ ଏନସିଆରଟି ପଢିବି, ସିଏଚଏସଇ ବହି ଦେଖିବିନି, ସେମିତି ନାହିଁ କିଛି। ତମେ ଗୋଟେ ଜିନିଷ ବୁଝିପାରୁନ, ସାର୍ ଏଇଟା ପଢେଇଛନ୍ତି ଆଜି, ସାର୍ ଏଇଟା କଣ କରିଛନ୍ତି ଆମେ ବୁଝିପାରିଲୁନି, ଏଇଟା ଟିକେ କହିଦିଅନ୍ତୁ, କହିଦେବି। ତମେ ତ ତମର ଏଇ ତମେ 20 ପିଲା ବସିଥିବ, ଆଉ ତ କେହି ପିଲା ନାହାନ୍ତି, ବାହାରୁ କେହି ଆସିନାହାନ୍ତି ଯେ ନାଇଁ ମୁଁ ସେ କିଏ ବୁଝିବ ନ ବୁଝିବ, ସେମିତି ତ ନାହିଁ ନା। ତମକୁ ବି ପଢେଇବି ମୁଁ, କିଛି ଅସୁବିଧା ନାହିଁ, ଆମେ ପଢେଇ ପାରିବା।
ଆରେ ହଁ, ପିଲାମାନେ, remember one thing, fear is not good for grades. If you fear, that's it. ହେଲା, ତେଣୁ ତମେ be fearless.
And whatever difficulty you have, sir ଅଛନ୍ତି, help କରିବେ। Be positive and give your best effort. It won't be difficult initially. Sir ଯୋଉ କହୁଛନ୍ତି 2-3 ମାସ, ତମ senior ଯୋଉ କହିଲେ, it will be little bit transition period, Odia to English, but that is a minor thing ହେଲା। So just don't see that the things, whatever you will face in future, don't think that that is a obstacle for you. You have to be prepared in your mindset. Yeah, I can do anything, right? If you put effort, it will happen. ହେଲା। ତାପରେ NCERT follow କରିବା sir, there is a logic sir explain to you guys, କାରଣ most of the entrance papers, IIT JEE ହଉ, NEET ହଉ, it comes from NCERT. ଆଉ ତମେ +2 ପଢିକି ଯଦି CHSE board ରଟିକି ଯଦି ମାର୍କ ଖାଲି ନେଇ ଆଇଲ, +2 ଏଣ୍ଟ୍ରାନ୍ସ ପାଇଲନି, then that's it. You can what will you do? You cannot get a job. ହେଲା। ତେଣୁ ସାରଙ୍କର ପ୍ରାଇମେରୀ ଗୋଲ is ତମକୁ କେମିତି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂ କେମିତି ତମେ ପଶିବ। ଗଭର୍ଣ୍ଣମେଣ୍ଟ କଲେଜରେ ପାଇଲେ ହିଁ ତମେ ଏଜୁକେସନ ଟା ସପୋର୍ଟ କରିପାରିବ ଫ୍ୟୁଚର ପାଇଁ। ଆଉ ତମ ପାଖରେ ତ ପଇସା, we don't have lot of money that private college we can send, ବୁଝିଲେ? ତେଣୁ there is a logic why sir is following NCERT book. Try to understand that. ଠିକ ଅଛି। ପାଠ ତ ସମାନ। ତମେ 10ଟା ବୁକ୍ ନିଅ, 10ଟା ବୁକ୍ ରେ ସେମ୍ ପାଠ। Maybe the symbol nomenclature little bit may be different, but the ପାଠଟା same ହେଲା। ଆଉ କଣ ଅଛି?
No, sir.
So you all of you are prepared?
Yes, sir.
Okay.
Sir.
I'll tell you guys, this is what you are getting coming to Sigma. You will realize one day, and this will transform your life. ହେଲା। ତେଣୁ ସାର୍ଙ୍କ ସହିତ କାମ କର। Whatever sir କହୁଛନ୍ତି, guidance, everything you take it, what sir is saying, you will be definitely successful. Nobody can stop. ଆଉ ସାର୍ କଣ କହିବେ?
ନା, ବାସ୍ ବନ୍ଦ କରିବା। ପିଲାମାନେ ବି ବୋର ହେଇଯିବେ ଟିକେ, ବହୁତ ସମୟ ହେଇଗଲାଣି।
I expected more questions from students because usually we have seen this trend. ଆମେ ବି ପିଲାବେଳେ ଯେତେବେଳେ ଥିଲେ, ମୁଁ କ୍ୱେଶ୍ଚନ ପଚାରେନି ସାର୍ଙ୍କୁ ଡରରେ।
ଡରରେ, ହଁ, right.
Yeah, that fear all of you should remove, because the more questions you ask, more you will learn. ହେଲା, be open. କିଏ କଣ ଭାବିବ, don't think about that. କିଏ କଣ ହସିଦବ, ଇଏ କରିବ, don't think about that. ହେଲା, think about you are learning. ହେଲା। ହଉ, ବହୁତ ସମୟ ହେଲାଣି। I think you can close it. Prashant sir, ଟିକେ ଏଇଟା ରେକର୍ଡିଂ ଟା ସେୟାର କରିଦେବେ ଆଉ ଯିଏ ପିଲା ଆଟେଣ୍ଡ କରିନାହାନ୍ତି so
ହଁ ସାର୍। sir, ମୁଁ ଲିଙ୍କ ଟାକୁ ଅପଲୋଡ କରିକି ଦେଇଦେବି ୟୁଟ୍ୟୁବରେ।
Yes, ହଉ, ଠିକ ଅଛି।
ହଁ, ମୁଁ କାଲି ଦେଇଦେବି।
Thank you.
Okay.
Sir କିଛି କହିବେ କି ପ୍ରଶାନ୍ତ ସାର୍?
ନାଇଁ ସାର୍, ସବୁ ତ ପିଲାଙ୍କୁ ଏବେ ଯିବା ପାଇଁ ବାହାରିଲେଣି। ଅଲ୍ the best ପିଲାମାନେ, ଆଉ କଂଗ୍ରାଚୁଲେସନ୍ସ। 2 ବର୍ଷ ପଢ, ହଁ, ନିଶ୍ଚୟ ତମେ କରିପାରିବ। ସମସ୍ତେ ଭଲ କର, ବାସ୍ ଏତିକି ୱିଶ କରିକି ମୁଁ ରହୁଛି।
Okay. Sir, Vishnu sir, Any closing statement?
ଆଜ୍ଞା। ନାଇଁ, କ୍ଲୋଜିଂ ଷ୍ଟେଟମେଣ୍ଟ ଆଉ କଣ, ବହୁତ କହିଲେଣି, ବକ ବକ ବହୁତ ହେଲେଣି।
No.
ପିଲାମାନେ ବୋର ହେଇଯିବେଣି କେତେ କଥା କହୁଛନ୍ତି sir.
No, I appreciate the thing, so much time you are spending behind these students. We have seen a lot of positive result, and hopefully all these students will work hard and they will also find a way out. Yeah.
ଆଜ୍ଞା, ଠିକ ଅଛି ପିଲେ।
Thank you.
ଆଜ୍ଞା।
Thank you all the students for joining. Yeah.
Thank you, sir.
Thank you, sir.
Yeah.
Thank you, sir.
Sir, ପ୍ରଣାମ।
ପ୍ରଣାମ, ପ୍ରଣାମ।